ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ନିହାରିକା ଆପଣଙ୍କୁ welcome କରୁଛି ଆମର ଓଡ଼ିଶାର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲରେ, ଯାହାର ନାଁ ହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତ ଆଗରୁ ଯେମିତିକି ତମେମାନେ ଜାଣିଥିବ କି କାଲି ଆମର ଫାର୍ଷ୍ଟ ସିରିଜ୍ ଯାଇଥିଲା ମକ୍ ଟେଷ୍ଟର, ଜିକେର ଫାର୍ଷ୍ଟ ସିରିଜ୍ ଯାଇଥିଲା ତୁମର ଫାୟାରମ୍ୟାନ୍ର। ଆଉ ସମସ୍ତେ ବହୁତ ମାତ୍ରାରେ କମେଣ୍ଟ କଲ, ବହୁତ ମାତ୍ରାରେ ଭଲ ପାଇବା ଦେଲ, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଆଉ ଆଜି ତାଠୁ ବି ଆହୁରି ଗୋଟେ ଧମାକେଦାର ସିରିଜ୍ ଆସୁଛି, ହେଲା। ଏଇଟାକୁ ଆମେ କହିପାରିବା କ'ଣ? ମକ୍ ଟେଷ୍ଟ କମ୍ ମ୍ୟାରାଥନ୍। ଯଦି ଥାଏ ନା ତମର ମକ୍ ଟେଷ୍ଟ କମ୍ ମ୍ୟାରାଥନ୍, ମାନେ ମକ୍ ଟେଷ୍ଟ କିନ୍ତୁ ଆମେ କ'ଣ କରିଛୁ, ଏଟାକୁ ମ୍ୟାରାଥନ୍ ଫର୍ମରେ ରଖିଛୁ। ଟୋଟାଲ 50ଟା କୋଶ୍ଚିନ୍। କିଏ କିଏ କୋଶ୍ଚିନ୍, କିଏ କିଏ କମେଣ୍ଟ କରିଥିଲେ କି ମ୍ୟାମ୍ ଇଜି କୋଶ୍ଚିନ୍ ଆଣନ୍ତୁ, ମ୍ୟାମ୍ ମଡରେଟ୍ କୋଶ୍ଚିନ୍ ଆଣନ୍ତୁ, ମ୍ୟାମ୍ ଟିକେ ହାର୍ଡ଼ ହେଇଯାଇଛି। ତ ସମସ୍ତଙ୍କୁ ଆମେ ଆଖି ଆଗରେ ରଖିକି, ଆଉ କିଛି କିଛି ଜଣ କମେଣ୍ଟ କରିଥିଲେ କି ମ୍ୟାମ୍ ଓଡ଼ିଶାର କୋଶ୍ଚିନ୍ ଆଣନ୍ତୁ। ତ ଓଡ଼ିଶା ତମର ମିଡ଼ିୟମ୍, ହାର୍ଡ଼, ମଡରେଟ୍ ସବୁ ମିଶେଇକି ଆମେ ଗୋଟେ କମ୍ବିନେସନ୍ର ଗୋଟେ ପ୍ୟାକେଜ୍ ଆଣିଛୁ, ଯେଉଁଟାକି ତମର mock test cum marathon series ଆଜିର। ତ ଚାଲ ଡେରି ନ କରିକି ଷ୍ଟାର୍ଟ କରିବା। ଆଉ ଏଠି ତମର ପଲିଟି ଅଛି, ହିଷ୍ଟ୍ରି ଅଛି, ଓଡ଼ିଶାର ଅଛି, ଜିଓଗ୍ରାଫି ଅଛି, ସାଇନ୍ସ ଅଛି, ଷ୍ଟାଟିକ୍ ଜିକେ ଅଛି। କେବଳ ଗୋଟେ ଜିନିଷ ମିସିଂ ଅଛି, କରେଣ୍ଟ ଆଫେୟାର। ସେଇଟା ମୁଁ ତମର ଏକ୍ଜାମର ଦିନେ 2 ଦିନ ଥିବ, ସେଇଦିନ ମୁଁ ଟୋଟାଲ ତମର 3 ଟୁ 4 ମନ୍ଥ କିମ୍ବା 6 ମନ୍ଥର ଓଡ଼ିଶାର କରେଣ୍ଟ ଆଫେୟାର, ତା ସହିତ ଯେଉଁ କରେଣ୍ଟ ଆଫେୟାର ଅଛି ସେଇଟା ବି ମୁଁ କରେଇଦେବି, ହେଲା। ସବୁଠୁ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର। ତ ଭିଡ଼ିଓକୁ ଏମିତି ପେସେନ୍ସଫୁଲି ଦେଖୁଥାଅ, ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେଉଥାଅ, ଯେମିତି ତମକୁ ମାନେ ଆମକୁ ତମମାନଙ୍କ ସପୋର୍ଟ ଦରକାର, ତମମାନଙ୍କୁ ବି ଆମମାନଙ୍କ ସପୋର୍ଟ ଦରକାର। ତ ସପୋର୍ଟ କରିବ ଆମକୁ କେମିତି? ତମମାନେ ଲାଇକ୍ କରିବ, ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବ, ହେଲା। ବାକି ପିଲାମାନେ ବି ଜାଣିବା କଥା କି ଏଇ ଚ୍ୟାନେଲ ଦ୍ୱାରା ତମମାନେ କେତେ ଉପକୃତ ହେଉଛ, କେତେ ମାନେ ବହୁତ ଇମ୍ପୋର୍ଟାଣ୍ଟ ତମର କଣ୍ଟେଣ୍ଟ ସବୁ ଦିଆଯାଉଛି। ଚାଲ ଷ୍ଟାର୍ଟ କରିବା, ହେଲା। ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ଆମେ ଦେଖିବା। ଦେଇଛି which was the first Hindi language newspaper? ଏଟା କହିଛି ଇଣ୍ଡିଆର ପ୍ରଥମ ଫାର୍ଷ୍ଟ ହିନ୍ଦୀ ଲାଙ୍ଗୁଏଜ ନ୍ୟୁଜ୍ ପେପରର ନାଁ କ'ଣ? ତ ଫାର୍ଷ୍ଟ ତ ଆମେ ଜାଣିବା କି ୟାର ଆନ୍ସର କ'ଣ ହବ। ୟାର ଆନ୍ସର କ'ଣ ହବ? ୟାର ଆନ୍ସର ହବ ଉଦନ୍ତ ମାର୍ତଣ୍ଡ। ଉଦନ୍ତ ମାର୍ତଣ୍ଡ। ଉଦନ୍ତ ମାନେ ହେଲା ରାଇଜିଂ, ମାନେ ଉଦୟ ହେବା। ଆଉ ମାର୍ତଣ୍ଡ ହେଉଛି କ'ଣ? ମାର୍ତଣ୍ଡ ମାନେ ହେଉଛି ସନ୍, ସୂର୍ଯ୍ୟ ଭଗବାନଙ୍କୁ କୁହାଯାଏ ମାର୍ତଣ୍ଡ। ତ ଉଦନ୍ତ ମାର୍ତଣ୍ଡ ମାନେ ହେଉଛି ରାଇଜିଂ ସନ୍। ତ ଏଇ ପତ୍ରିକାଟା ପ୍ରଥମେ କୋଲକାତାରେ ପବ୍ଲିଶ ହେଇଥିଲା। ଆଉ ଏଇଟା ହେଉଛି ତମର କ'ଣ? ଏଇଟା ହେଉଛି ତମର ହିନ୍ଦୀ ଲାଙ୍ଗୁଏଜର ନ୍ୟୁଜ୍ ପେପର। ଏଇଟା କୋଉ ଲାଙ୍ଗୁଏଜର ଥିଲା? ହିନ୍ଦୀ ଲାଙ୍ଗୁଏଜର। ତ ଏଇଟା କୋଉ ମସିହାରେ ବାହାରିଥିଲା? ଏଇଟା ତମର ବାହାରିଥିଲା 1826 ମସିହାରେ। 1826 ମସିହାରେ ତମର ଏଇ ନ୍ୟୁଜ୍ ପେପରଟା ପବ୍ଲିଶ ହେଇଥିଲା। କିନ୍ତୁ ଏଇଠି ଦେଖ, ଆଉ ଗୋଟେ ତମର ଅପସନ୍ ଦେଇଛି, ଏଇଟା କୋଲକାତାରେ ପବ୍ଲିଶ ହେଇଥିଲା। ଏଇଠି ଆଉ ଗୋଟେ ନ୍ୟୁଜ୍ ପେପର ଦେଇଛି ଯାହାର ନାଁ ହେଉଛି ବେଙ୍ଗଲ ଗ୍ୟାଜେଟ୍। ତମ ଏକ୍ଜାମ ପାଇଁ ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ, ହେଲା। ବେଙ୍ଗଲ ଗ୍ୟାଜେଟ୍ ଇଏ ହେଉଛି ପ୍ରଥମ ଇଂଲିଶ ଲାଙ୍ଗୁଏଜ ନ୍ୟୁଜ୍ ପେପର। କୋଉ ଲାଙ୍ଗୁଏଜରେ ଥିଲା? ଇଂଲିଶ। ଆଉ ଏଇଟା ପ୍ରଥମ ଇଂଲିଶ ଲାଙ୍ଗୁଏଜ ନୁହେଁ, ଏଇଟା ହେଉଛି ଇଣ୍ଡିଆର ପ୍ରଥମ ଫାଷ୍ଟ ନ୍ୟୁଜ୍ ପେପର। ଇଣ୍ଡିଆର ଫାଷ୍ଟ ନ୍ୟୁଜ୍ ପେପରର ନାଁ କ'ଣ? ଉଦନ୍ତ ମାର୍ତଣ୍ଡ। ଯେତିକି ବି ଦେଖ ଇଣ୍ଡିଆର ବିଗେଷ୍ଟ, ଲାର୍ଜେଷ୍ଟ, ସ୍ମଲେଷ୍ଟ, ଫାଷ୍ଟ, ସେ ସବୁ ତମ ଏକ୍ଜାମ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତ ମୁଁ ସେ ସବୁ କ୍ୱେଶ୍ଚିନ୍ ଅନୁସାରେ କରେଇ କରେଇ ଯାଉଛି, ହେଲା। ତ ଇଣ୍ଡିଆର ପ୍ରଥମ ନ୍ୟୁଜ୍ ପେପରର ନାଁ କ'ଣ ଥିଲା? ବେଙ୍ଗଲ ଗ୍ୟାଜେଟ୍। ଆଉ ଏଇଟାକୁ କିଏ ବାହାର କରିଥିଲେ? ଜେମ୍ସ ଅଗଷ୍ଟସ୍ ହିକି, ଜେମ୍ସ ଏ ହିକି ବୋଲି ବି ଆମେ କହିପାରିବା। ତ ଜେମ୍ସ ହିକି ଏଇଟା ତମର ବାହାର କରିଥିଲେ କୋଉ ମସିହାରେ? 1780 ମସିହାରେ। 1780 ମସିହାରେ ଜେମ୍ସ ହିକି ବାହାର କରିଥିଲେ ଗୋଟେ ନ୍ୟୁଜ୍ ପେପର ଯାହାର ନାଁ ହେଲା ବେଙ୍ଗଲ ଗ୍ୟାଜେଟ୍। ଆଉ ଏଇଟା ପ୍ରଥମ କ'ଣ ଥିଲା? ଇଂଲିଶ ଲାଙ୍ଗୁଏଜର ନ୍ୟୁଜ୍ ପେପର ଥିଲା। ପ୍ରଥମେ ଏଇ ଲାଙ୍ଗୁଏଜରେ ବାହାରିଥିଲା। କୋଉଠୁ? କୋଲକାତାରୁ ପବ୍ଲିଶ ହେଇଥିଲା। ଏଇଟା ଗୋଟେ ୱିକଲି ନ୍ୟୁଜ୍ ପେପର ଥିଲା। ଆଉ ତମର ଯୋଉ ଉଦନ୍ତ ମାର୍ତଣ୍ଡ, ଏଟାକୁ ରାଇଜିଂ ସନ୍ ବୋଲି କୁହାଯାଏ, ଇଏ ତମର ପ୍ରଥମ ହିନ୍ଦୀ ଲାଙ୍ଗୁଏଜର ନ୍ୟୁଜ୍ ପେପର ଥିଲା। ଯଦି ତମର ଆଉ ତତ୍ତ୍ୱବୋଧିନୀ, ଏଇ ଅପସନଟା ବି ଦେଖ, ତତ୍ତ୍ୱବୋଧିନୀ ନ୍ୟୁଜ୍ ପେପରରେ ବା ପତ୍ରିକାରେ ଆମର କ'ଣ ଇଣ୍ଡିଆର ନ୍ୟାସନାଲ ଆନ୍ଥମ୍ ଜନଗଣ ମନ ପ୍ରଥମେ ପବ୍ଲିଶ ହେଇଥିଲା। ଜନଗଣ ମନ ତାର ପ୍ରଥମ ଷ୍ଟାଞ୍ଜାଟା ଲେଖା ହେଇଥିଲା ବେଙ୍ଗଲୀ ଲାଙ୍ଗୁଏଜରେ, ମୁଁ ଏଇଟା ପଢ଼େଇଥିଲି। ଆଉ ସ୍ୱରାଜ ପତ୍ରିକା ଇଏ ବି ଗୋଟେ ନ୍ୟୁଜ୍ ପେପର ଥିଲା। ଏମିତି ବହୁତ ସାରା ପତ୍ରିକା ଥିଲା। ତ ଏଇସବୁ ବିଷୟରେ ଆମେ ପଢ଼ିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which of the following district do not get water from Hirakud project in Odisha? କହିଛି ଓଡ଼ିଶାର ହୀରାକୁଦ ପ୍ରୋଜେକ୍ଟ। ହୀରାକୁଦ ପ୍ରୋଜେକ୍ଟ ଆମର ବନା ହେଇଥିଲା 1947ରେ, 46ରୁ ଷ୍ଟାର୍ଟ ହେଲା ଆଉ 1957ରେ ତାର କନଷ୍ଟ୍ରକ୍ସନ କମ୍ପ୍ଲିଟ୍ ହେଲା। ତ 1946ରୁ 47 ମାନେ ଯେତେବେଳେ ଦେଶ ଆମର ସ୍ୱାଧୀନ ହେଲା, ତ ସେତେବେଳେ ବନା ଯାଇଥିଲା ପ୍ରଥମେ। କାହା ଟାଇମ୍ରେ? ଜବାହରଲାଲ ନେହେରୁ। ଇଣ୍ଡିଆର ପ୍ରଥମ ପ୍ରାଇମ୍ ମିନିଷ୍ଟର ତମର କିଏ ଥିଲେ? ଜବାହରଲାଲ ନେହେରୁ, ପଣ୍ଡିତ ଜବାହରଲାଲ ନେହେରୁ। ତାଙ୍କର ବର୍ଥଡେକୁ ଆମେ ଚିଲଡ୍ରେନ୍ସ ଡେ ମନାଉ। ତ ତାଙ୍କ ଟାଇମ୍ରେ ପ୍ରଥମେ ଆମର କ'ଣ ବାହାରିଥିଲା? ପ୍ରଥମେ ଆମର ହୀରାକୁଦ ପ୍ରୋଜେକ୍ଟ, ଯୋଉଟା କି ହେଉଛି କ'ଣ ଗୋଟେ ମଲ୍ଟିପର୍ପୋଜ ମାନେ ବହୁତ କାମରେ ଲାଗୁଥିବା ଗୋଟେ river valley project, multipurpose river valley project। ଆଉ ଏ ମଲ୍ଟିପର୍ପୋଜ ରିଭର ଭ୍ୟାଲି ପ୍ରୋଜେକ୍ଟ ଆମର କୋଉଠି ଅଛି? ଇଏ ଆମର ଅଛି ସମ୍ବଲପୁର ଡିଷ୍ଟ୍ରିକ୍ଟରେ। ସମ୍ବଲପୁର ଡିଷ୍ଟ୍ରିକ୍ଟ ଯୋଉଟାକି ଆମର କୋଉଠି ଅଛି?
ବୁର୍ଲା ଟାଉନରେ ଅଛି, ସମ୍ବଲପୁର ଡିଷ୍ଟ୍ରିକ୍ଟର ବୁର୍ଲା ଟାଉନରେ। ସମ୍ବଲପୁରରେ ବି ଅଛି, ବୁର୍ଲାରେ ବି ଅଛି। ଡ୍ୟାମ୍ର ଦୁଇଟା ପାର୍ଟ ଅଛି, ଗୋଟେ ବୁର୍ଲା ପଟେ, ଗୋଟେ ସମ୍ବଲପୁର ପଟେ, ହେଲା। ଦୁଇଟା ପାହାଡ଼କୁ କନେକ୍ଟ କରିଛି। ଆଉ ଏଇଟା କୋଉ ତମର ଷ୍ଟେଟ୍ରେ ଅଛି? ଇଏ ଆମର ଅଛି ଓଡ଼ିଶାରେ, ଓଡ଼ିଶାରେ ଅଛି। ଯଦି କହିବା ଆମର ଏଇଟା କୋଉଠି ହବ, ଆଉ ଆମର କଣ୍ଟ୍ରି ହବ ଇଣ୍ଡିଆ। ତ ଏଇଠି ଅଛି। ଏଇଟା ପଚାରେ ତମକୁ, ହୀରାକୁଦ ଡ୍ୟାମ୍ ତମର କୋଉଠି ଅଛି? ନେକ୍ସଟ ଆସିବ, କୋଉ ନଦୀରେ ହୀରାକୁଦ ଡ୍ୟାମ୍ ଅଛି? ତ ଇଏ ଆମର ଅଛି ମହାନଦୀ, ଆମର ଓଡ଼ିଶାର ସବୁଠୁ ବଡ଼ ନଦୀ, ଲାଇଫ ଲାଇନ୍ ଅଫ୍ ଓଡ଼ିଶା ମହାନଦୀରେ ଅଛି। ତ ଏଇଠି ପଚାରିଛି ତମର ଏଇ ପ୍ରୋଜେକ୍ଟ ଅନୁସାରେ କୋଉ କୋଉ ଡିଷ୍ଟ୍ରିକ୍ଟକୁ ପାଣି ଯାଏ ନାହିଁ, do not. ତ ଏଇ ପାଖରେ ପାଖରେ ଯୋଉ ଯୋଉ ଡିଷ୍ଟ୍ରିକ୍ଟ ଥିବ, ସମ୍ବଲପୁରକୁ ତ ଯାଏ ହିଁ ଯାଏ, ଯେହେତୁ ସମ୍ବଲପୁରରେ ଅଛି। ବଲାଙ୍ଗୀର ସମ୍ବଲପୁରର ନେବରିଂ ଡିଷ୍ଟ୍ରିକ୍ଟ। ନେକ୍ସଟ ଆସିବ ବରଗଡ଼, ଏଟାକୁ ବି ଯାଏ, କିନ୍ତୁ କୋଉ ଡିଷ୍ଟ୍ରିକ୍ଟକୁ ଯାଏନି? ବାଲେଶ୍ୱର, ବାଲେଶ୍ୱରକୁ ଯାଏନି। କେମିତି ଯାଏନି? ବାଲେଶ୍ୱର ତ ରହିଲା ତମର ସେପଟେ କଟକ ଯାଜପୁର ପଟେ, ତ ବାଲେଶ୍ୱରକୁ ମହାନଦୀର ପାଣି କେମିତି ଯିବ? ତ ଆନ୍ସର ହବ ବାଲେଶ୍ୱର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 3 ନମ୍ବର କ୍ୱେଶ୍ଚିନ୍ ଦେଇଛି, which lake is directly connected with, କୋଉ ହ୍ରଦଟା ଆମର ଓଡ଼ିଶାର ଅଛି ଡାଇରେକ୍ଟଲି କନେକ୍ଟେଡ୍ ୱିଥ୍ ମହାନଦୀ? ଏମିତି ଗୋଟେ ଲେକ୍ ଅଛି ଯୋଉଟାର କି ଏଇ ଲେକ୍ରୁ ପାଣି କୋଉଠିକି ଆସିଛି ତମର? ଏଇଠି ଅଛି ତମର ମହାନଦୀ ରିଭର। ତ ମହାନଦୀରୁ ଗୋଟେ ନାଳ, ଗୋଟେ ନାଳା ବା ନାଳ କହିପାରିବ ତମେ, ଗୋଟେ ନାଳା ଦ୍ୱାରା ଏଇଟା କ'ଣ କନେକ୍ଟ ହେଇଛି? ଏଇ ଲେକ୍ଟା କନେକ୍ଟ ହେଇଛି। ତ ତମକୁ ପଚାରିଛି ସେଇ ନାଳାର ନାଁ କ'ଣ ଦେଇଛି, ଏଟାକୁ ମନେ ରଖିଥିବ। ସେ ନାଳାର ନାଁ କ'ଣ? କାବୁଲା ନଳା। ତ କାବୁଲା ନଳା ଦ୍ୱାରା ଏଇ ଲେକ୍କୁ ମହାନଦୀର ପାଣି ଯାଇଛି। ଯଦି ମୁଁ ତମକୁ କହିବି, ଟିକେ ସିକ୍ସ ସେନ୍ସ ଲଗାଅ, ଯଦି ମହାନଦୀରୁ ପାଣି ଯାଇଛି ଲେକ୍କୁ, ତ ଏଇ ଲେକ୍ର ପାଣି କେମିତି ଥିବ? ମାନେ ସ୍ୱାଦରେ କେମିତି ଥିବ? ଲୁଣିଆ ଥିବ ନା ମିଠା ଥିବ? ମିଠା ଥିବ। ତ ଏଇଟା କ'ଣ ଥିବ? Fresh water lake. ତ ଓଡ଼ିଶାର ଆମର ଫ୍ରେଶ୍ ୱାଟର ଲେକ୍ ଏମିତି କୋଉଟା ଅଛି? ଆଉ ମହାନଦୀ ମାନେ ମହାନଦୀ ପାଖାପାଖି ଏରିଆରେ ଥିବ। ତ ଏଇଠି ଦେଖ, ଆମର ଯେମିତି ହେଲା ଅଂଶୁପା ଲେକ୍, ଆନ୍ସର ହବ ଆମର ଡି, ଅଂଶୁପା ଲେକ୍। ଅଂଶୁପା ଲେକ୍ ଆମର ଓଡ଼ିଶାର ହେଉଛି କ'ଣ? Largest fresh water lake, largest fresh water lake. ଏଇଟା ଆମର କ୍ୱେଶ୍ଚିନ୍ରେ ଆସିଲା RI 2021ରେ, ଓଡ଼ିଶାର ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍ର ନାଁ କ'ଣ? ତ ଓଡ଼ିଶାର ସବୁଠୁ ବଡ଼ ମଧୁର ପାଣିର ହ୍ରଦ ହେଉଛି ଅଂଶୁପା ଲେକ୍, ଯୋଉଟାକି ଆମର କୋଉଠି ଅଛି? କଟକରେ ଅଛି। ଆଉ କଟକରେ ତମର ମହାନଦୀ ଅଛି। ତ ମହାନଦୀ ସହିତ କାବୁଲା ନଳାରେ କନେକ୍ଟ ହେଇଛି କୋଉ ଲେକ୍? ଅଂଶୁପା ଲେକ୍, ଓଡ଼ିଶାର ସବୁଠୁ ବଡ଼ ଫ୍ରେଶ୍ ୱାଟର ଲେକ୍। ନେକ୍ସଟ ଆସିବ ତାମ୍ପଡ଼ା ଲେକ୍। ତାମ୍ପଡ଼ା ଲେକ୍ କୋଉଠି ଅଛି? ଗଞ୍ଜାମରେ ଅଛି। ଆଉ ରିସେଣ୍ଟଲି ତାମ୍ପଡ଼ା ଲେକ୍କୁ ଆମର ରାମସର ସାଇଟ୍ର ମାନ୍ୟତା ଦିଆହେଇଛି। ନେକ୍ସଟ ଆସିଲା କାଞ୍ଜିଆ ଲେକ୍। କାଞ୍ଜିଆ ଲେକ୍ ଅଛି ଆମର ନନ୍ଦନକାନନ ଜୁ ଭିତରେ। ନନ୍ଦନକାନନ ଜୁ ଭିତରେ ଆମର କ'ଣ ଅଛି? କାଞ୍ଜିଆ ଲେକ୍। ସେଇ ଜୁ ଭିତରେ ଗୋଟେ ହିଁ ତମର ପକ୍ଷୀ ଯୋଉଠି ଅଛି, ସେ ସାଇଡ୍ରେ ଅଛି ତମର କାଞ୍ଜିଆ ଲେକ୍। ନେକ୍ସଟ ଆସିବ ଚିଲିକା ଲେକ୍। ଓଡ଼ିଶାର ବା ଇଣ୍ଡିଆର ଆମର ସବୁଠୁ ବଡ଼ ଲେଗୁନ୍ ଲେକ୍। ଲେଗୁନ୍ ଲେକ୍ ତାକୁ ଛାଡ଼ିକି ଆଉ କ'ଣ ଅଛି? ଇଣ୍ଡିଆର ସବୁଠୁ ବଡ଼ salt water lake. Salt water lake ମାନେ ଲୁଣିଆ ପାଣିର ହ୍ରଦ ହେଉଛି ଆମର ଚିଲିକା ଲେକ୍। ଆଉ ଚିଲିକା ଲେକ୍ରେ ତମର ଗୋଟେ ଡଲଫିନ୍ ଦେଖାଯାଏ, ଯାହାର ନାଁ ହେଉଛି କ'ଣ? ଇରାବଡି ଡଲଫିନ୍। ଇରାବଡି ଡଲଫିନ୍ ଏଇଟା ବି ହେଉଛି ତମର କ'ଣ? ଲୁଣି ପାଣିର ଡଲଫିନ୍। ମୋର ଏଇଠି ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଲା କି ଚିଲିକା ଲେକ୍ ପାଖରେ ଥିବା ପକ୍ଷୀ ଉଦ୍ୟାନର ନାଁ କ'ଣ? ସେଇଟା ମୋତେ କମେଣ୍ଟ ସେକ୍ସନରେ ବତେଇବ। ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର ଦେବ କି ଚିଲିକା ଲେକ୍ ପାଖରେ କୋଉ ଜାଗାରେ ଇରାବଡି ଡଲଫିନ୍ର କନଜରଭେସନ ସେଣ୍ଟର ଅଛି, ସେ ଜାଗାର ନାଁ କ'ଣ? ଏଇ ଦୁଇଟା କ୍ୱେଶ୍ଚିନ୍ ଆନ୍ସର ଦେବ, ହେଲା। ତ ଏଇଟା ଆଉ ଆମର ଚିଲିକା ଲେକ୍ ବି ରାମସର ସାଇଟ୍ରେ ଅଛି। ଚିଲିକା ଲେକ୍ ବି ଆମର ରାମସର ସାଇଟ୍ରେ ଅଛି। 1981ରେ ପ୍ରଥମ ରାମସର ସାଇଟ୍ ଇଣ୍ଡିଆର କ'ଣ ଥିଲା? ଚିଲିକା ଲେକ୍ ଥିଲା। ଏତିକି କମ୍ପ୍ଲିଟ୍ ହେଲା। ନେକ୍ସଟ ଦେଇଛି, what is the official language of Goa? ଯେମିତି ମୁଁ କହିବି କି ଓଡ଼ିଶାର ଅଫିସିଆଲ ଲାଙ୍ଗୁଏଜ ମାନେ ଯୋଉ ଲାଙ୍ଗୁଏଜରେ ତମର ସବୁ ସରକାରୀ କାମ ସବୁ ଚାଲେ, ତ ସେଇଟା କୋଉ ଲାଙ୍ଗୁଏଜ? ଓଡ଼ିଶାର ଅଫିସିଆଲ ଲାଙ୍ଗୁଏଜ ହେଲା ଓଡ଼ିଆ, ଯୋଉଟାକୁ ଆମେ ଓରିଆ ବୋଲି କହିଥାଉ। ଆଗରୁ ଓରିଆ ଥିଲା, ଚେଞ୍ଜ ହେଇକି ଓଡ଼ିଆ ହେଇଛି। ତ ସେମିତି ପଚାରିଛି ଗୋଆ। ଗୋଆ ହେଉଛି ଆମର ଇଣ୍ଡିଆର ସବୁଠୁ ଛୋଟ ରାଜ୍ୟ କ୍ଷେତ୍ରଫଳ ଅନୁସାରେ, ତମର ଏରିଆ ୱାଇଜ ସବୁଠୁ ଛୋଟ ଷ୍ଟେଟ୍ କ'ଣ ଇଣ୍ଡିଆର ହେଉଛି ଗୋଆ। ତ ଗୋଆର ଅଫିସିଆଲ ଲାଙ୍ଗୁଏଜ କ'ଣ? ଆନ୍ସର ହବ କ'ଣ? କୋଙ୍କଣୀ। ଗୋଆର ଅଫିସିଆଲ ଲାଙ୍ଗୁଏଜ ହେଉଛି କୋଙ୍କଣୀ। ଆଉ ଗୋଆର କୋଷ୍ଟର ନାଁ କ'ଣ? ଗୋଆର କୋଷ୍ଟର ନାଁ ହେଉଛି କୋଙ୍କଣ କୋଷ୍ଟ। ଯେହେତୁ ଲାଙ୍ଗୁଏଜର ନାଁ କୋଙ୍କଣୀ, ତ ତାର କୋଷ୍ଟର ନାଁ ହେଉଛି କୋଙ୍କଣ କୋଷ୍ଟ। ନେକ୍ସଟ ମରାଠୀ ଅପସନ ଦେଖିବା। ମରାଠୀ କାହାର ଅଫିସିଆଲ ଲାଙ୍ଗୁଏଜ? ମରାଠୀ ନାଁରୁ ଜଣା ପଡୁଛି ମହାରାଷ୍ଟ୍ର। ମହାରାଷ୍ଟ୍ରର ତମର ଅଫିସିଆଲ ଲାଙ୍ଗୁଏଜ ହେଉଛି ମରାଠୀ। ନେକ୍ସଟ ଆସିବ ମାଲାୟାଲମ। ମାଲାୟାଲମ କାହାର ଅଫିସିଆଲ ଲାଙ୍ଗୁଏଜ? କେରଳାର। ପିଲାମାନେ ଭାବିବନି କି ଏ କ୍ୱେଶ୍ଚିନ୍ ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ ନୁହଁ। ତମେ ଯଦି ପୋଲିସ କନଷ୍ଟେବଲ ଯୋଉଟା ଏବେ ଗଲା ରିସେଣ୍ଟଲି 2023ରେ ଯାହାର ସିଲେକ୍ସନ ହେଇଛି, ସେଇଥିର କ୍ୱେଶ୍ଚିନ୍ ଉଠେଇକି ଦେଖିଦେବ, ଏଇସବୁ କ୍ୱେଶ୍ଚିନ୍ ତମକୁ ଦେଖାଯିବ। ଅଫିସିଆଲ ଲାଙ୍ଗୁଏଜ ଉପରେ ଇଣ୍ଡିଆର ପଡ଼ିଛି, ହେଲା। ନେକ୍ସଟ ଆସିବ ତେଲୁଗୁ। ତେଲୁଗୁ ତମର କୋଉ ଷ୍ଟେଟ୍ର ଅଫିସିଆଲ ଲାଙ୍ଗୁଏଜ? ଆନ୍ଧ୍ରପ୍ରଦେଶ। ଆଉ ଗୋଟେ କାହାର? ତେଲେଙ୍ଗାନା।
ତେଲେଙ୍ଗାନାର ବି ଅଫିସିଆଲ ଲାଙ୍ଗୁଏଜ ହେଉଛି ତେଲୁଗୁ। ତାମିଲ କାହାର? ତାମିଲ ହେଉଛି ତାମିଲନାଡୁର। ଏମିତି ବହୁତ ସାରା ଲାଙ୍ଗୁଏଜ ଆମର ଓଡ଼ିଶାରେ ଅଛି ଆଉ ଇଣ୍ଡିଆର ଅଫିସିଆଲ ଲାଙ୍ଗୁଏଜ ମାନେ ବହୁତ ସାରା ଷ୍ଟେଟ୍ରେ ଅଛି। ଇଣ୍ଡିଆର ଅଫିସିଆଲ ଲାଙ୍ଗୁଏଜ କ'ଣ? ଦେବନାଗରୀ ଲିପି। ଇଣ୍ଡିଆର ଅଫିସିଆଲ ଲାଙ୍ଗୁଏଜ ହେଉଛି ଦେବନାଗରୀ ଲିପି। ଏଇ ଲିପିରେ ଲେଖା ହେଇଛି, ଯୋଉଟା ହେଲା ଆମର କ'ଣ? ହିନ୍ଦୀ। ହିନ୍ଦୀ ହେଉଛି ଇଣ୍ଡିଆର ଅଫିସିଆଲ ଲାଙ୍ଗୁଏଜ। କିନ୍ତୁ ଏଇଟା ଆମର କନଷ୍ଟିଟ୍ୟୁସନରେ କୋଉଠି ବି ମେନସନ୍ ନାହିଁ, ହେଲା। କେବଳ ଆମେ ଜାଣିଛୁ କି ହିନ୍ଦୀ ହେଉଛି ଆମର ଅଫିସିଆଲ ଲାଙ୍ଗୁଏଜ। ଯଦି ମୁଁ କହିବି ଇଣ୍ଡିଆର ସବୁଠୁ ମୋଷ୍ଟ ସ୍ପୋକେନ୍ ଲାଙ୍ଗୁଏଜ କ'ଣ, ସବୁଠୁ ଅଧିକା ମୋଷ୍ଟ ସ୍ପୋକେନ୍ ଲାଙ୍ଗୁଏଜ କ'ଣ ହବ ଇଣ୍ଡିଆର? ହିନ୍ଦୀ। ହିନ୍ଦୀ ପରେ ଆସିବ ବେଙ୍ଗଲୀ, ଆଉ ବେଙ୍ଗଲୀ ପରେ ଆସିବ କ'ଣ? ତାମିଲ। ବେଙ୍ଗଲୀ ପରେ ଆସିବ ତାମିଲ, ଯୋଉଟାକି ତମର SSC ଏଥର ପଚାରିଥିଲା। ଥାର୍ଡ ମୋଷ୍ଟ ସ୍ପୋକେନ୍ ଲାଙ୍ଗୁଏଜ ହେଲା ତମର କ'ଣ? ତାମିଲ। ନେକ୍ସଟ କ୍ୱେଶ୍ଚିନ୍। ବେଶୀ ଆମେ କ୍ୱେଶ୍ଚିନ୍ରେ ଟାଇମ୍ ୱେଷ୍ଟ କରିବାନି, ଡେସ୍କ୍ରାଇବ୍ କରିବା, କିନ୍ତୁ ଏଇଟା ଗୋଟେ ମାରାଥନ୍, ତ 50ଟା କ୍ୱେଶ୍ଚିନ୍ ଅଛି, ଆମେ ଜଲ୍ଦି ଜଲ୍ଦିରେ ସାରିବା, ହେଲା। ନହେଲେ ବେଶୀ ଟାଇମ୍ ହେଇଗଲେ ତମମାନେ ବି ଦେଖିବନି, ଘଣ୍ଟେ ଯଦି ପାର ହେଇଯିବ ବୋରିଂ ଲାଗେ ନା। ହଉ ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, India has won 8 times gold, 8 ଥର ଗୋଲ୍ଡ ଜିତିଛି। ଏଇଟା ଦେଖ, ମୁଁ କପ୍ସ ଆଣ୍ଡ ଟ୍ରଫିଜରେ ବି ବତେଇଥିଲି, ଇଣ୍ଡିଆ 8 ଟାଇମ୍ସ ଗୋଲ୍ଡ ଜିତିଛି କୋଉ ଗେମ୍ରେ? ଆନ୍ସର କ'ଣ ହବ? ଆନ୍ସର ହବ ହକି। ହକିରେ ଗୋଲ୍ଡ ଜିତିଛି। ପ୍ରଥମେ ଗୋଲ୍ଡ ଜିତିଛି 1928ରେ, ନେକ୍ସଟ ଆସିବ 1932ରେ, ନେକ୍ସଟ 1936ରେ, ନେକ୍ସଟ 1948ରେ, 1956ରେ, 1958ରେ ଆଉ 1964, ଆଉ ଗୋଟେ ବଞ୍ଚିଲା 1980ରେ। ତ ଦେଖ, ଏଇଠୁ ଯୋଉ ତିନିଟା ମସିହା ତମେ ଦେଖୁଛ, ମୁଁ କ'ଣ ପାଇଁ କହୁଛି, ଏଇ ଯୋଉ ତିନିଟା ମସିହାରେ ଆମର ହକିର କ୍ୟାପ୍ଟେନ୍ କିଏ ଥିଲେ? ଜୟପାଲ ସିଂ। ତମର ଜୟପାଲ ସିଂ ଥିଲେ କ୍ୟାପ୍ଟେନ୍। ଆଉ ତମର ଏଇ ଟାଇମରେ ହକି ଟିମ୍ର ତମର ସବୁଠୁ ଇମ୍ପୋର୍ଟାଣ୍ଟ ପ୍ଲେୟର କିଏ ଥିଲେ? ମେଜର ଧ୍ୟାନଚାନ୍ଦ। ସବୁଠୁ ଇମ୍ପୋର୍ଟାଣ୍ଟ ପ୍ଲେୟର କିଏ ଥିଲେ? ମେଜର ଧ୍ୟାନଚାନ୍ଦ। ତ ମେଜର ଧ୍ୟାନଚାନ୍ଦଙ୍କ ଟାଇମରେ, ଯିଏକି ହକି ପ୍ଲେୟର ଆମର ୱିଜାର୍ଡ ଅଫ୍ ହକି, ତାଙ୍କ ଟାଇମରେ ଇଣ୍ଡିଆ କ'ଣ ଜିତିଥିଲା? ତିନି ଥର ଗୋଲ୍ଡ ଜିତିଥିଲା, 28, 32, 36, 4 4 ବର୍ଷର ଗ୍ୟାପ୍ରେ। ଆଉ ବାକି ତ ଏଇସବୁ ମସିହାରେ ଜିତିଥିଲା। ଆଉ ତମର କ୍ରିକେଟର ଗୋଲ୍ଡ କେତେ ଥର ଜିତିଥିଲା? 1983ରେ ଗୋଟେ, ଆଉ ତମର 2011ରେ ଗୋଟେ। ଏବେ ବି ଇଣ୍ଡିଆ ଆମର କ୍ରିକେଟରେ ଗୋଲ୍ଡ ଜିତିବ, ଚିୟର ଅପ୍ କର ଇଣ୍ଡିଆ ପାଇଁ, ହେଲା। ଫାଇନାଲକୁ ତ ଏଣ୍ଟ୍ରି କରିଯାଇଛି, ଏବେ ଆମର ଖାଲି ମ୍ୟାଚ୍ ଗୋଟେ ଲାଷ୍ଟ ମ୍ୟାଚ୍ ବାକି ଅଛି। ଆଉ କ'ଣ କ୍ୱେଶ୍ଚିନ୍ ଅଛି? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which river flows over the state of Jharkhand, Odisha and West Bengal? କହିଛି ଓଡ଼ିଶା, ୱେଷ୍ଟ ବେଙ୍ଗଲ ଆଉ ଝାଡ଼ଖଣ୍ଡ ଦେଇକି ଏ ଭିତରୁ କୋଉ ନଦୀଟା ଯାଇଛି? ତ ତିନିଟା ରାଜ୍ୟ ଦେଇକି ଯାଇଥିବ, ତ ଆନ୍ସର ହବ କ'ଣ? ସୁବର୍ଣ୍ଣରେଖା। ସୁବର୍ଣ୍ଣରେଖା ନଦୀ ତମର ଝାଡ଼ଖଣ୍ଡରୁ ବାହାରିଛି। କୋଉ ଜାଗାରୁ? ଛୋଟା ନାଗପୁର ପ୍ଲାଟ୍ୟୁ। ଛୋଟା ନାଗପୁର ପ୍ଲାଟ୍ୟୁ, ପ୍ଲାଟ୍ୟୁ ମାନେ ହେଲା ମାଳଭୂମି। ଛୋଟା ନାଗପୁର ପ୍ଲାଟ୍ୟୁ ଯୋଉଟାକୁ କୁହାଯାଏ ଆମର ରୁ ଅଫ୍ ଇଣ୍ଡିଆ। ରୁ ଅଫ୍ ଇଣ୍ଡିଆ, ରୁ ମାନେ କ'ଣ? ଇଣ୍ଡିଆର ଆତ୍ମା। କ'ଣ ପାଇଁ ଆତ୍ମା କୁହାଯାଏ? କି ପାଇଁ ନା ଏଇ ଜାଗାରୁ ବହୁତ ସାରା ମିନେରାଲ ରିସୋର୍ସେସ୍ ମିଳେ। ଝାଡ଼ଖଣ୍ଡ ମିନେରାଲ ପାଇଁ ବହୁତ ଫେମସ୍। ତ ଛୋଟ ନାଗପୁର ପ୍ଲାଟ୍ୟୁରୁ ତମର ବାହାରିଛି ଗୋଟେ ଦାମୋଦର ନଦୀ, ଆଉ ଗୋଟେ ତମର ବାହାରିଛି କ'ଣ? ସୁବର୍ଣ୍ଣରେଖା ନଦୀ। ସୁବର୍ଣ୍ଣରେଖା ନଦୀ। ନେକ୍ସଟ ଆସିବ, ଝାଡ଼ଖଣ୍ଡରେ ସୁବର୍ଣ୍ଣରେଖା ନଦୀରେ ଗୋଟେ ୱାଟରଫଲ୍ ଅଛି, ଯୋଉଟାକି ଝାଡ଼ଖଣ୍ଡର ସବୁଠୁ ଫେମସ୍ ୱାଟରଫଲ୍। ତାର ନାଁ କ'ଣ? ହୁଣ୍ଡରୁ। ଏଇଟା ତମର SSC ର CHSL 2021ରେ ପଡ଼ିଥିଲା। ହୁଣ୍ଡରୁ ୱାଟରଫଲ୍ ତମର କୋଉ ନଦୀରେ ଅଛି? ସୁବର୍ଣ୍ଣରେଖା ନଦୀରେ। କୋଉଠି? ଝାଡ଼ଖଣ୍ଡରେ ଅଛି। ନେକ୍ସଟ, ସୁବର୍ଣ୍ଣରେଖା ନଦୀ, ତାକୁ କ'ଣ କୁହାଯାଏ? Gold river. Gold river ଯେହେତୁ ରାଞ୍ଚି, ଝାଡ଼ଖଣ୍ଡର ରାଞ୍ଚି ପାଖରେ ଗୋଟେ ଜାଗାରେ ସୁବର୍ଣ୍ଣରେଖା ନଦୀର ଯୋଉ ବାଲିରେ ସୁନାର ଡଷ୍ଟ ପାର୍ଟିକଲ୍ସ ମିଳେ, ଛୋଟ ଛୋଟ ପାର୍ଟିକଲ୍ସ ମିଳେ, ସେଥିପାଇଁ ସୁବର୍ଣ୍ଣରେଖାକୁ ତମର କ'ଣ କୁହାଯାଏ? ଗୋଲ୍ଡ ରିଭର। ସୁବର୍ଣ୍ଣରେଖା ବା ସୁବର୍ଣ୍ଣରେଖା ବୋଲି ତାକୁ କୁହାଯାଏ। ତ ଇଏ ହେଲା ଗୋଲ୍ଡ ରିଭର। ସୁବର୍ଣ୍ଣରେଖା ତମର ଯାଇଛି, ଝାଡ଼ଖଣ୍ଡରୁ ବାହାରିଲା, ୱେଷ୍ଟ ବେଙ୍ଗଲ ଗଲା, ଦେନ୍ ଓଡ଼ିଶା ଦେଇକି ଯାଇଛି। କୋଉଠି? ବେ ଅଫ୍ ବେଙ୍ଗଲରେ ପଡ଼ିଛି। ବେ ଅଫ୍ ବେଙ୍ଗଲରେ ପଡ଼ିଛି। ତ କୋଉଠି ପଡ଼ିଛି? ବେ ଅଫ୍ ବେଙ୍ଗଲରେ, ବଙ୍ଗୋପସାଗରରେ ପଡ଼ିଛି। ନେକ୍ସଟ ଆସିଲା ବୁଢ଼ାବଳଙ୍ଗ। ବୁଢ଼ାବଳଙ୍ଗ ନଦୀ ମୟୂରଭଞ୍ଜର ମାସିଭ ଫରେଷ୍ଟରୁ ବାହାରିଛି, ଯୋଉଟା ହେଲା ତମର କ'ଣ? ମୟୂରଭଞ୍ଜରେ ଯୋଉଟା ଅଛି ଶିମିଳିପାଳରୁ ବାହାରିଛି। ତ ବୁଢ଼ାବଳଙ୍ଗ ନଦୀରେ ଫାଷ୍ଟ ତ ବରେହି ପାଣି ୱାଟରଫଲ୍ ଓଡ଼ିଶାର ସବୁଠୁ ବଡ଼। ଆଉ ବୁଢ଼ାବଳଙ୍ଗ ନଦୀ ତମର ମୟୂରଭଞ୍ଜ ଦେଇକି ଯାଇଛି, ବାହାରିଲା ମୟୂରଭଞ୍ଜରୁ। ନେକ୍ସଟ ଆସିଲା ତମର କୋଉ ଜାଗା? ବାଲେଶ୍ୱର। ବାଲେଶ୍ୱର ଦେଇକି ଯାଇକି ତମର କୋଉଠି ପଡ଼ିଛି? ବେ ଅଫ୍ ବେଙ୍ଗଲ। ତ ଏଇଟା ତ ଆନ୍ସର ହେଇ ହିଁ ନଥାନ୍ତା। ନେକ୍ସଟ ଆସିଲା ତେଲ। ତେଲ ନଦୀଟା ହେଉଛି ମହାନଦୀର ଗୋଟେ ଶାଖା ନଦୀ, ଇଏ ବି ହବନି। ଆଉ ମହାନଦୀ ତ ତମର ଛତିଶଗଡ଼ରୁ ବାହାରିଛି, ଅମରକଣ୍ଟକରୁ, ତାପରେ ଓଡ଼ିଶାରେ ଯାଇକି ବେ ଅଫ୍ ବେଙ୍ଗଲରେ ପଡ଼ିଛି। ତ ଆମର ଆନ୍ସର କ'ଣ ହବ? ଆନ୍ସର ହବ ସୁବର୍ଣ୍ଣରେଖା। ନେକ୍ସଟ କ୍ୱେଶ୍ଚନ ଦେଇଛି, which of the following is the second largest river of Odisha? ମୁଁ କହିଲି ପ୍ରଥମ ଲାର୍ଜେଷ୍ଟ ମହାନଦୀ, ଓଡ଼ିଶାର ଲାଇଫ ଲାଇନ୍, କିନ୍ତୁ ଏଇଠି ପଚାରିଛି ସେକେଣ୍ଡ ଲାର୍ଜେଷ୍ଟ। ଏଇଟା ଯଦି ଫାର୍ଷ୍ଟ ଲାର୍ଜେଷ୍ଟ ପଚାରିବ କ'ଣ ହବ? ଆନ୍ସର ହବ ଆମର ମହାନଦୀ। ମତେ ମହାନଦୀର ଲେନ୍ଥ କମେଣ୍ଟ ସେକ୍ସନରେ ମେନସନ କରିବ, ହେଲା। ମହାନଦୀର ଲେନ୍ଥ କେତେ? ମହାନଦୀ ଓଡ଼ିଶାରେ ଫ୍ଲୋ କରିଛି, ଓଡ଼ିଶାର ଲାଇଫ ଲାଇନ୍।
ସେକେଣ୍ଡ ଆସିବ ତମର କିଏ? ବ୍ରାହ୍ମଣୀ, ଯାହାର ଲେନ୍ଥ ଅଛି 799 କିଲୋମିଟର, 799 କିଲୋମିଟର। ଆଉ ବ୍ରାହ୍ମଣୀ ତମର କୋଉ କୋଉ ଜାଗା ଦେଇକି ଯାଇଛି? ଇଏ ତମର ବାହାରିଛି ଛୋଟ ନାଗପୁର ପ୍ଲାଟ୍ୟୁରୁ, ଛୋଟା ନାଗପୁର ପ୍ଲାଟ୍ୟୁରୁ ବାହାରିଛି, ଛୋଟା ନାଗପୁର ପ୍ଲାଟ୍ୟୁରୁ ବାହାରିଛି। ଆଉ ୟାର ଅପର ସୋର୍ସର ନାଁ କ'ଣ? ସାଉଥ କୋଏଲ, ସାଉଥ କୋଏଲ। ତମେ ଜାଣିଥିବ ନା କୋଏଲ ଆଉ ଶଙ୍ଖ, ଶଙ୍ଖ ଆଉ କୋଏଲ ତମର କୋଉଠି ମିଶିଛି? ବେଦବ୍ୟାସ। ବେଦବ୍ୟାସ ଯୋଉଟା କି ତମର କୋଉଠି ହେଲା? ରାଉରକେଲା। ରାଉରକେଲାରେ ଶଙ୍ଖ ଆଉ କୋଏଲ ମିଶିକି ତମର କ'ଣ ହେଇଛି? ଏଇଠି ତମର ଫର୍ମେସନ ହେଇଛି ବ୍ରାହ୍ମଣୀ। ତ ବ୍ରାହ୍ମଣୀ ନଦୀର ଫର୍ମେସନ ତମର କୋଉଠି ହେଲା? ରାଉରକେଲାରେ ହେଲା। ନେକ୍ସଟ, ବ୍ରାହ୍ମଣୀ ନଦୀର ଲେନ୍ଥ 799 କିଲୋମିଟର, ଓଡ଼ିଶାର ସେକେଣ୍ଡ ଲାର୍ଜେଷ୍ଟ ରିଭର। କୋଉଠି ପଡ଼ିଛି? ବେ ଅଫ୍ ବେଙ୍ଗଲରେ, ମାନେ ବଙ୍ଗୋପସାଗରରେ ପଡ଼ିଛି। ଜଲ୍ଦି ଜଲ୍ଦିରେ ଲେଖୁଛି ତ ଅକ୍ଷର ଟିକେ ଏପଟ ସେପଟ ହେଇଯାଉଛି ହେଲା, ମାଇଣ୍ଡ କରିବନି, ମୋ କଥା ଉପରେ ଧ୍ୟାନ ଦିଅ, ଲେଖା ଉପରେ ନାହିଁ। ନେକ୍ସଟ, ତମର ବ୍ରାହ୍ମଣୀ ନଦୀ କୋଉ କୋଉ ଡିଷ୍ଟ୍ରିକ୍ଟ ଦେଇକି ଯାଇଛି? ପ୍ରଥମେ ତ ଆମର ସୁନ୍ଦରଗଡ଼, ଯେହେତୁ ରାଉରକେଲାର ବେଦବ୍ୟାସରେ ବନା ହେଲା ତ ଡିଷ୍ଟ୍ରିକ୍ଟ କ'ଣ ହେଲା? ସୁନ୍ଦରଗଡ଼। ନେକ୍ସଟ ଆସିବ କ'ଣ? ସୁନ୍ଦରଗଡ଼ ପରେ ଅନୁଗୁଳ, ଦେଓଗଡ଼। ତାପରେ ନେକ୍ସଟ ଆସିବ କ'ଣ? କେନ୍ଦ୍ରାପଡ଼ା, ଲାଷ୍ଟରେ କେନ୍ଦ୍ରାପଡ଼ାଟେ ପଡ଼ିଛି। ଆଉ କ'ଣ ଅଛି? କଟକ, କଟକ ଦେଇକି ଯାଇଛି। ଆଉ କ'ଣ ଅଛି? ଆଉ କିଛି ଡିଷ୍ଟ୍ରିକ୍ଟ? ତମର ଯାଜପୁର। ଆଉ କ'ଣ ଅଛି? କେଉଁଝର। ଏଇସବୁ ଡିଷ୍ଟ୍ରିକ୍ଟ ଦେଇକି ତମର କ'ଣ ଯାଇଛି? ତମର ବ୍ରାହ୍ମଣୀ ନଦୀ ଯାଇଛି। ଆଉ ଫାଇନାଲି ବେ ଅଫ୍ ବେଙ୍ଗଲରେ ପଡ଼ିଛି। ଆଉ ବ୍ରାହ୍ମଣୀ ନଦୀ ଆଉ ବୈତରଣୀ ମିଶିକି ଧାମରା, ତମର ଧାମରା ଅଛି, ତ ଧାମରା ପାଖରେ କ'ଣ କରିଛନ୍ତି? ଗୋଟେ ଡେଲ୍ଟାର ଫର୍ମେସନ କରିଛନ୍ତି, ତାପରେ ଯାଇକି ବେ ଅଫ୍ ବେଙ୍ଗଲରେ ପଡ଼ିଛନ୍ତି। ଆଉ ଋଷିକୁଲିଆ ନଦୀ, ଋଷିକୁଲିଆ ନଦୀ ତ ଜାଣିଥିବ, ଅଲିଭ ରିଡଲେ ଟର୍ଟଲ ପାଇଁ ଫେମସ୍ ଋଷିକୁଲିଆ ରିଭର ହେଲା। ତାପରେ ନେକ୍ସଟ ଆସିଲା ବୈତରଣୀ, ଗୋନାସିକା କେଉଁଝରରୁ ବାହାରିଛି, ଇଏ ଆସିକି କୋଉଠି ପଡ଼ିଛି? ବେ ଅଫ୍ ବେଙ୍ଗଲରେ ପଡ଼ିଛି। ଆଉ ଓଡ଼ିଶାର ଗଙ୍ଗା ବୋଲି କୁହାଯାଏ ବୈତରଣୀ। ନେକ୍ସଟ ମହାନଦୀ, ଓଡ଼ିଶାର ଲାଇଫ ଲାଇନ୍, ଓଡ଼ିଶାର ସରୋ ବୋଲି ବି କୁହାଯାଏ, ଦୁଃଖ ବୋଲି ବି କୁହାଯାଏ। ତାରପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆସିଲା ତମର ସାଇନ୍ସ ଉପରେ। Jaundice is associated with which part of our body? Jaundice ରୋଗଟା ଆମ ବଡିର କୋଉ ପାର୍ଟ ସହିତ ରିଲେଟେଡ୍? ତ ଜଣ୍ଡିସ୍ କୋଉଠି ହୁଏ? ଜଣ୍ଡିସ୍ ହୁଏ ଆମର ଲିଭରରେ। କିଏ କିଏ ହୁଏ? ଆଖିରେ ହୁଏ ମ୍ୟାମ୍, ସ୍କିନ୍ରେ ହୁଏ, ଆଉ କୋଉଠି ହୁଏ? ତ ଜଣ୍ଡିସ୍ କୋଉଠି ହୁଏ? ଲିଭର। ଲିଭର ଇଫେକ୍ଟ ହୁଏ ବୋଲି ତମର ବାକି ବଡି ପାର୍ଟ ଇଫେକ୍ଟ ହୁଏ। ଆଉ ତମର ଗୋଟେ ଥାଏ ଯାହାର ନାଁ ହେଉଛି ବିଲୁରୁବିନ୍। ବିଲୁରୁବିନ୍ ଯୋଉଟାକି ଆମର ବ୍ଲଡରେ ଥାଏ। ଲିଭରର ଯେତିକି ବି ଡେଡ୍ ସେଲ୍ସ ଅଛି ସେଇ ସବୁ କ'ଣ କରନ୍ତି? ବହୁତ ସାରା ବିଲୁରୁବିନ୍ର ଫର୍ମେସନ୍ କରନ୍ତି। ଇଏ ଯୋଉଟେ ପିଗମେଣ୍ଟ ଗୋଟେ ବିଲୁରୁବିନ୍, ତ ଇଏ ଯେତେବେଳେ ବ୍ଲଡରେ ତମର ବଢ଼ିଯାଏ ସେତେବେଳେ କ'ଣ ହୁଏ? ତମକୁ ଜଣ୍ଡିସ୍ ହୁଏ। ଜଣ୍ଡିସ୍ କୋଉଠି ହୁଏ? ଆଖିରେ ହୁଏ, ଲିଭରରେ ହୁଏ, ସ୍କିନ୍ରେ ବି ହୁଏ। ଏଇସବୁ ୟେଲୋ ହେଇଯାଏ। କିନ୍ତୁ କୋଉ ବଡି ପାର୍ଟକୁ ବେଶୀ ଇଫେକ୍ଟ କରେ? ଲିଭର, ଆମର କଲିଜା ଖାଉଥିବ ନା, ଚିକେନ ମଟନ ସବୁ କଲିଜା ସବୁ ରକ୍ତି ଯୋଉଟାକୁ କୁହାଯାଏ, ତ ଲିଭରକୁ ବେଶୀ ଇଫେକ୍ଟ କରେ। ଲିଭରର ଡେଡ୍ ସେଲ୍ରେ ବିଲୁରୁବିନ୍ ବଢ଼ିଯାଏ। ନେକ୍ସଟ, ଜଣ୍ଡିସ୍ ତମର କୋଉ ଜିନିଷ ପାଇଁ ହୁଏ? ଭାଇରସ। କୋଉ ମାଇକ୍ରୋ ଅର୍ଗାନିଜିମ୍ ପାଇଁ ହୁଏ? ଭାଇରସ, ଯାହାର ନାଁ ହେଉଛି ହେପାଟାଇଟିସ୍। ଜଣ୍ଡିସ୍କୁ ଅଲଗାରେ ଆମେ କହିପାରିବା ହେପାଟାଇଟିସ୍। ଯେମିତିକି ମୁଁ କହିବି ଏଡ୍ସର ଭାଇରସର ନାଁ HIV, human immunodeficiency virus। ତ ତମର ଲିଭର ଯୋଉ ଜଣ୍ଡିସ୍ ହୁଏ ତାର ଭାଇରସର ନାଁ hepatitis. Hepatitis A, B, C, D, E, ଏମିତି ବହୁତ ସାରା ଭାଇରସ ଥାଏ ହେଲା ହେପାଟାଇଟିସ୍। ତାପରେ ନେକ୍ସଟ ଏଇସବୁ ତମର ପାର୍ଟ ଦେଇଛି ବଡିର। ଜଣ୍ଡିସ୍ କିନ୍ତୁ କାହାକୁ ଇଫେକ୍ଟ କରେ? ଲିଭର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି what is the motif. ପ୍ରଥମ ଜିନିଷ ମୁଁ ମୋଟିଭର ମାନେ କହିବା ପାଇଁ ଚାହେଁ। ଯେମିତି ଗୋଟେ ନୋଟ୍ ତମେ ଦେଖିଥିବ, ନୋଟ୍ ଗୋଟେ ଦେଖିଥିବ, ଗାନ୍ଧିଜୀଙ୍କର ଆମର ଜାତିର ପିତାର ଥାଏ ଚିତ୍ର, ଏଇସବୁ RBIର ତମର ଗଭର୍ଣ୍ଣର ଯିଏ ତାଙ୍କର ସାଇନ୍ ଥାଏ ପ୍ରଥମ ସାଇଡ଼୍ରେ, କିନ୍ତୁ ପଛପଟରେ ଗୋଟେ ତମର ଚିତ୍ର ଥାଏ। ଏଇଠି ଦେଖିବ କିଛି ଗୋଟେ ଚିତ୍ର ଥାଏ, ସବୁ ନୋଟ୍ରେ ଅଲଗା ଅଲଗା ଚିତ୍ର ଥାଏ। ଏଇଠି ପଚାରିଛି 50 ଟଙ୍କିଆ ନୋଟ୍ରେ କାହାର ଚିତ୍ର ଅଛି, ମୋଟିଭ କ'ଣ ଅଛି? ତ ମୋଟିଭ କ'ଣ ଅଛି? 50 ଟଙ୍କିଆ ନୋଟ୍ରେ ଅଛି ହାମ୍ପି। ହାମ୍ପି ଯୋଉଟାକି ଗୋଟେ ଟେମ୍ପଲ, କୋଉଠି ଅଛି? କର୍ଣ୍ଣାଟକରେ ଅଛି। କର୍ଣ୍ଣାଟକରେ ଗୋଟେ ରଥ ସେପ୍ର ଟେମ୍ପଲ ଅଛି ଯୋଉଟାକି ହାମ୍ପି ଅଛି। ଆଉ ଏଇଟା କୋଉ ନଦୀ କୂଳରେ? ଏଇଟା ଅଛି ତୁଙ୍ଗଭଦ୍ରା ନଦୀ କୂଳରେ ଅଛି ହାମ୍ପି। ଏଇଟା ହଉଛି 50 ଟଙ୍କିଆ ନୋଟ୍ର ପଛପଟରେ ଅଛି। ତାପରେ next red fort. Red fort ଆମର ମୁଁ ଲେଖି ଦଉଛି ହେଲା। ଫାର୍ଷ୍ଟ ଆସିବ 5 ଟଙ୍କିଆ ନୋଟ୍। 5 ଟଙ୍କିଆ ନୋଟ୍ରେ କ'ଣ ଅଛି? ଟ୍ରାକ୍ଟର। ଗୋଟେ ଗ୍ରୀନ୍ କଲର 5 ଟଙ୍କିଆ ନୋଟ୍ ଆସିଥିଲା, ସେଠି ଥାଏ ଟ୍ରାକ୍ଟର। ନେକ୍ସଟ ଆସିବ 10 ଟଙ୍କିଆ ନୋଟ୍। 10 ଟଙ୍କିଆ ନୋଟ୍ରେ କ'ଣ ଅଛି? କୋଣାର୍କ ସନ୍ ଟେମ୍ପଲ, କୋଣାର୍କର ସୂର୍ଯ୍ୟ ମନ୍ଦିର, କୋଣାର୍କ ସନ୍ ଟେମ୍ପଲ। ନେକ୍ସଟ ଆସିବ 20 ରୁପିଜ ନୋଟ୍ରେ କ'ଣ ଅଛି? ଏଲୋରା କେଭ୍ସ। ଏଲୋରା କେଭ୍ସ, ଏଲୋରାର ଗୁମ୍ଫା, ଯୋଉଟାକି ତମର କୋଉଠି ଅଛି? ମହାରାଷ୍ଟ୍ରରେ ଅଛି। ତ ତା ବିଷୟରେ ଦେଇଛି। ଆଉ ତମର କୋଣାର୍କ ସନ୍ ଟେମ୍ପଲ ତ ଓଡ଼ିଶାରେ ଅଛି, ଏଇଟା ତ ତମେ ଜାଣିପାରୁଥିବ। ନେକ୍ସଟ ଆସିଲା ତମର 50 ରୁପିଜ ନୋଟ୍, ଏଇଟା କୋଉଠି ଅଛି? ହାମ୍ପି, ହାମ୍ପି ଯୋଉଟାକି ତମର କର୍ଣ୍ଣାଟକରେ ଅଛି। ନେକ୍ସଟ ଆସିବ 100 ରୁପିଜ ନୋଟ୍, ଏଠି କ'ଣ ଅଛି? 100 ରୁପିଜ ନୋଟ୍ରେ ଅଛି ତମର ରାନୀ କି ବାବ। ଏଠି ଯୋଉ ଅପସନ୍ ଦେଇଛି ରାନୀ କି ବାବ, ମାନେ କୁଇନ୍ ଯୋଉଠି ଗାଧଉଥିଲେ, ଗୋଟେ କୂଅ ଭଳିଆ ଥିଲା, କୁଇନ୍ ଷ୍ଟେପ୍ ୱେଲ୍ ବୋଲି କୁହାଯାଏ। ଏଇଟା ଅଛି ତମର କୋଉଠି? ଗୁଜରାଟରେ ଅଛି, ଗୁଜରାଟରେ। ନେକ୍ସଟ ଆସିବ 200 ଟଙ୍କିଆ ନୋଟ୍। 200 ଟଙ୍କିଆ ନୋଟ୍ରେ ଅଛି ସାଞ୍ଚି ସ୍ତୂପ।
ସାଞ୍ଚି ସ୍ତୂପ ଗୌତମ ବୁଦ୍ଧଙ୍କ ସହିତ ରିଲେଟେଡ୍, ସରି, ଅଶୋକ ସହିତ ରିଲେଟେଡ୍ ସାଞ୍ଚି ସ୍ତୂପ। ତ ସାଞ୍ଚି ସ୍ତୂପ ଅଶୋକ ବନେଇଥିଲେ। ଏଟା ଅଛି କୋଉଠି? ମଧ୍ୟପ୍ରଦେଶରେ ଅଛି। ନେକ୍ସଟ ଆସିବ 500 ଟଙ୍କିଆ ନୋଟ୍। 500 ଟଙ୍କିଆ ନୋଟ୍ରେ ଅଛି ତମର କ'ଣ? ଲାଲ କିଲ୍ଲା। ଲାଲ କିଲ୍ଲା, ଯୋଉଟାକୁ ଆମେ ଇଂଲିଶରେ କହିଥାଉ କ'ଣ? Red fort. Red fort କିଏ ବନେଇଥିଲେ? ଶାହଜାହାନ ବନେଇଥିଲେ। ନେକ୍ସଟ ଆସିବ ତମର 2000 ଟଙ୍କିଆ ନୋଟ୍। 2000 ଟଙ୍କିଆ ନୋଟ୍ରେ କ'ଣ ଅଛି, ସେଟା ତମେ ମୋତେ କମେଣ୍ଟ ସେକ୍ସନରେ ମେନସନ୍ କରିବ, 2000 ଟଙ୍କିଆ ନୋଟ୍ରେ କ'ଣ ଅଛି। ତ ଇଏ ସବୁ ଥିଲା କ'ଣ ମୋଟିଭ, କୋଉ ନୋଟ୍ର ପଛପଟରେ କ'ଣ ଅଛି। ଏକ୍ଜାମ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ହେଲା, ତମ ନଲେଜ ପାଇଁ ବି ଇମ୍ପୋର୍ଟାଣ୍ଟ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, how many Ramsar sites are there? Ramsar sites is ନୁହେଁ, ଆର୍, ବହୁବଚନ ନା। How many Ramsar sites are there in India? ଇଣ୍ଡିଆରେ କେତୋଟି ରାମସର ସାଇଟ୍ ଅଛି? ତ ରାମସର ସାଇଟ୍ ଇଣ୍ଡିଆରେ କେତୋଟି ଅଛି? 75ଟି। ଯେହେତୁ ଆମେ ଆଗ ବର୍ଷ ମନେଇଥିଲେ 75ତମ ସ୍ୱାଧୀନତା ଦିବସ, ତ ନରେନ୍ଦ୍ର ମୋଦି କ'ଣ କଲେ? 64ଟା ରାମସର ସାଇଟ୍ରେ ଆଉ 11ଟା ମିଶେଇକି କ'ଣ କରିଲେ? 75ଟା ବନେଇଦେଲେ। ତ 75ତମ ଆମେ ସ୍ୱାଧୀନତା ଦିବସ ମନାଉଛୁ। ଏବେ କ୍ୱେଶ୍ଚିନ୍ ଆସିବ କି ମ୍ୟାମ୍, ରାମସର ସାଇଟ୍ର ମାନେ କ'ଣ? କ'ଣ ରାମସର ସାଇଟ୍? ରାମସର ହେଉଛି ଗୋଟେ ପ୍ଲେସ୍ର ନାଁ, ଗୋଟେ ଜାଗାର ନାଁ। କୋଉଠି ଅଛି? ଇରାନରେ ଅଛି। ଇରାନରେ ଅଛି। କୋଉଠି? କାସ୍ପିଆନ ସି ପାଖରେ। କାସ୍ପିଆନ ସି ଗୋଟେ ଲେକ୍ ହେଲା। ଏଇଟା ବହୁତ ବଡ଼ ସାଇଜରେ ଅଛି ବୋଲି ତାକୁ ସି ବୋଲି କୁହାଯାଏ। କାସ୍ପିଆନ ସି ଇରାନରେ ଅଛି ରାମସର। ଯେହେତୁ ଏଇ ରାମସର ଜାଗାରେ ଗୋଟେ ମିଟିଂ ହେଇଥିଲା କି ଆମେ କାହାକୁ ପ୍ରୋଟେକ୍ଟ କରିବୁ, ରାମସର ସାଇଟ୍ ପ୍ରୋଟେକ୍ଟ କାହାକୁ କରେ? ୱେଟଲ୍ୟାଣ୍ଡ। ୱେଟଲ୍ୟାଣ୍ଡ ମାନେ ହେଉଛି ଆର୍ଦ୍ର ଭୂମି, ଦଲଦଲିଆ ଏମିତି ଜାଗା, ମାର୍ଶି ଏରିଆ, ଯୋଉଠି ପକ୍ଷୀମାନେ ବହୁତ ଦୂରରୁ ଆସନ୍ତି, ଲେକ୍ ପାଖାପାଖି ଏରିଆ ଥିବ, କାଦୁଅ ମାଟି, କମ୍ ପାଣି ଥିବ ଡେନ୍ସିଟିର, ତ ସେଇ ଜାଗାକୁ କୁହାଯାଏ ୱେଟଲ୍ୟାଣ୍ଡ। ଆଉ ୱେଟଲ୍ୟାଣ୍ଡର କିଛିଟା ଯଦି କ୍ରାଇଟେରିଆ ଥାଏ, ଆମେ ତାକୁ କ'ଣ କରୁ? ରାମସର ସାଇଟ୍ର ମାନ୍ୟତା ଦଉ। ତ ୱାର୍ଲଡର ସବୁ ଜାଗାରେ ଏମିତି ୱେଟଲ୍ୟାଣ୍ଡ ମାନଙ୍କୁ ଆଉ ପକ୍ଷୀମାନଙ୍କୁ ପ୍ରୋଟେକ୍ଟ କରିବେ ବୋଲି ରାମସର ସାଇଟ୍ର ମାନ୍ୟତା ଦିଆଗଲା। କୋଉ ଅର୍ଗାନାଇଜେସନ ଦେଲା? ୟୁନେସ୍କୋ। ୟୁନେସ୍କୋ ଯେମିତି ୟୁନେସ୍କୋ ସାଇଟ୍ର ମାନ୍ୟତା ଦିଏ, ସେ ସେମିତି କାହାର ମାନ୍ୟତା ଦିଏ? ରାମସର ସାଇଟ୍ର ମାନ୍ୟତା ଦିଏ। ନେକ୍ସଟ, ରାମସର ସାଇଟ୍ କେବେ ସାଇନ୍ ହେଇଥିଲା? 2 ଫେବୃଆରୀ, 2 ଫେବୃଆରୀ 1971ରେ। ସେଥିପାଇଁ 2 ଫେବୃଆରୀକୁ ଆମର ୱାର୍ଲଡ ୱେଟଲ୍ୟାଣ୍ଡ ଡେ ବୋଲି ସେଲିବ୍ରେଟ୍ କରାଯାଏ। ୱାର୍ଲଡ ୱେଟଲ୍ୟାଣ୍ଡ ଡେ, ଆର୍ଦ୍ରଭୂମି ଦିବସ। ନେକ୍ସଟ, ଏଇ ରାମସର ଟ୍ରିଟି ସାଇନ୍ ହେଲା 1971ରେ, କିନ୍ତୁ କାର୍ଯ୍ୟକାରୀ କେବେ ହେଲା? 1975ରେ। ନେକ୍ସଟ, ପ୍ରଥମ Ramsar site, first Ramsar site ଇଣ୍ଡିଆରେ କେବେ ଦିଆଗଲା? 1981ରେ, 1981 ମସିହାରେ। ମୁଁ ତୁମକୁ ବତେଇଲି କି ଇଣ୍ଡିଆର ପ୍ରଥମ ରାମସର ସାଇଟ୍ କୋଉଟା ଥିଲା? ଚିଲିକା ଲେକ୍। ଚିଲିକା ଲେକ୍ ଥିଲା ଇଣ୍ଡିଆର ପ୍ରଥମ ରାମସର ସାଇଟ୍, ଯୋଉଟାକି 1981ରେ ପାଇଥିଲା, ଓଡ଼ିଶାରେ ଅଛି। ନେକ୍ସଟ, ଆଉ ତୁମର କ'ଣ ଅଛି? ଏଇଟା ଓଡ଼ିଶାରେ ଅଛି। ଏତେ ସର୍ଟରେ ଲେଖିଲେ ବି ପିଲା ବୁଝିପାରିବେନି। ଆଉ କ'ଣ ଅଛି? କେଓଲାଦିଓ ଘାନା, କେଓଲାଦିଓ ଘାନା ନ୍ୟାସନାଲ ପାର୍କ, କେଓଲାଦିଓ ଘାନା ନ୍ୟାସନାଲ ପାର୍କ, ଯୋଉଟାକି ତୁମର କୋଉଠି ଅଛି? ରାଜସ୍ଥାନରେ ଅଛି। ତ ଏଇ ଦୁଇଟା ହେଲା ପ୍ରଥମ ରାମସର ସାଇଟ୍, ଯୋଉଟାକି କୋଉଠି ଦିଆ ହେଇଥିଲା? 1981 ମସିହାରେ ଦିଆ ହେଇଥିଲା। ଇଣ୍ଡିଆରେ କେତେଟା ରାମସର ସାଇଟ୍ ଅଛି? 75। କେବଳ ଇଣ୍ଡିଆରେ କ'ଣ ରାମସର ସାଇଟ୍ ଅଛି? ନାଇଁ, ୱାର୍ଲଡରେ ସବୁ ଜାଗାରେ ରାମସର ସାଇଟ୍ ଅଛି। ସବୁଠୁ ଅଧିକା ଅଛି କୋଉଠି? ଚାଇନାରେ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which Veda tells about the magical spells and charms? ମାନେ ଗୁଣି ଗାରେଡ଼ି, କଳା ଯୋଉ ଯାଦୁ ଥାଏ, କଳା ଯାଦୁ, ଗୁଣି ଗାରେଡ଼ି, ଏଇସବୁ ବିଷୟରେ କୋଉ ବେଦ ତମକୁ ବତାଏ? ଚାରି ପ୍ରକାର ବେଦ ଅଛି: ଋକ୍ ବେଦ, ସାମ ବେଦ, ଯଜୁର୍ବେଦ, ଅଥର୍ବ ବେଦ। ତ କୋଉ ବେଦ ମେଜିକାଲ ଚାର୍ମସ ବିଷୟରେ ବତାଏ? ଅଥର୍ବ ବେଦ। ଇଏ ବତାଏ କାହା ବିଷୟରେ? ମେଜିକାଲ ଚାର୍ମସ, ସ୍ପେଲ୍ସ ଆଉ ଚାର୍ମସ ବିଷୟରେ ବତାଏ, ଯୋଉଟାକୁ ଗୁଣି ଗାରେଡ଼ି ବୋଲି କୁହାଯାଏ। ଯେତିକି ବି ତନ୍ତ୍ର ବିଦ୍ୟା ହେଲା, ତମର ଯୋଉ କ'ଣ କରନ୍ତି, ତାନ୍ତ୍ରିକ ମାନେ ହେଲା, ସେ ସବୁ କ'ଣ ପଢ଼ନ୍ତି? ଅଥର୍ବ ବେଦ ପଢ଼ନ୍ତି। ନେକ୍ସଟ ହେଲା ଋକ୍ ବେଦ। ସବୁଠୁ ଓଲ୍ଡେଷ୍ଟ, ସବୁଠୁ ପୁରୁଣା ବା ସବୁଠୁ ପ୍ରଥମ ବେଦ ହେଲା କ'ଣ? ଋକ୍ ବେଦ। ଏଠି କ'ଣ ଅଛି? ହାଇମ୍। ହାଇମ୍ ମାନେ ହେଲା ମନ୍ତ୍ର। ଆଉ ମତେ ଟିକେ କମେଣ୍ଟ ସେକ୍ସନରେ ଏଇଟା ଆନ୍ସର କରିବ, ଋକ୍ ବେଦରେ ଟୋଟାଲ କେତେଟା ମନ୍ତ୍ର ଅଛି, କେତେଟା ହାଇମ୍? ଏଇଟା ଏକ୍ଜାମ ବି ଇମ୍ପୋର୍ଟାଣ୍ଟ ହେଲା। ନେକ୍ସଟ ଆସିବ ୟଜୁର୍ବେଦ। ୟଜୁର୍ବେଦରେ ଅଛି କ'ଣ? ସାକ୍ରିଫାଇସ୍, ବଳି ପ୍ରଥା ବା ରିଚୁଆଲ ସବୁ ଅଛି, ରିଚୁଆଲ୍ସ ଅଛି ହେଲା। ରିଚୁଆଲ୍ସ ମାନେ କେମିତି କ'ଣ ପୂଜା ପର୍ବ ଏସବୁ ପାଳନ କରିବ। ନେକ୍ସଟ ହେଲା ସାମବେଦ। ସାମବେଦରେ କ'ଣ ଅଛି? ସାମବେଦରେ ଅଛି ମ୍ୟୁଜିକ୍। ତମକୁ ଯଦି କ୍ୱେଶ୍ଚିନ୍ ଆସିବ ଇଣ୍ଡିଆନ ମ୍ୟୁଜିକ୍ର ଓରିଜିନ୍ କୋଉଠୁ ହେଇଛି, ତ କୋଉଠୁ ହେଇଛି? ସାମବେଦରୁ ହେଇଛି। ନେକ୍ସଟ କ୍ୱେଶ୍ଚିନ୍, ଆଜ କେତେ ପ୍ରକାର ବେଦ ଅଛି? ଚାରି ପ୍ରକାର। ଏଟାକୁ ମନେ ରଖିଦେବ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଆସିବ, who is known as Napoleon of India? Napoleon ଜଣେ ଲୋକ ଥିଲେ, ତାଙ୍କ ସହିତ ଇଣ୍ଡିଆର ଜଣକୁ କମ୍ପେୟାର କରାହେଇଛି। ତ ନେପୋଲିୟନ ଅଫ୍ ଇଣ୍ଡିଆ ବୋଲି କାହାକୁ କୁହାଯାଏ? ସମୁଦ୍ରଗୁପ୍ତ, ଗୁପ୍ତ ଡାଇନେଷ୍ଟିର ରାଜା। ଇଏ କୋଉ ଡାଇନେଷ୍ଟିର ଥିଲେ? ଗୁପ୍ତ ଡାଇନେଷ୍ଟିର। ତ ଗୁପ୍ତ ଡାଇନେଷ୍ଟିର ରାଜା କିଏ ଥିଲେ? ସମୁଦ୍ରଗୁପ୍ତ, ଯିଏକି କ'ଣ ବଜାନ୍ତି? ବୀଣା ବଜାନ୍ତି। ବୀଣା ଜାଣିଥିବ ନା ତମର? ସରସ୍ୱତୀ ବଜାନ୍ତି, ନାରଦ ମୁନି ବଜାନ୍ତି, ରାବଣ ବି ତମର ବୀଣା ବଜାଉଥିଲା, ଲଙ୍କାପତି ରାବଣ। ଆଉ ଇଏ ଗୋଟେ ବଜାଉଥିଲେ ତମର ବୀଣା।
ସମୁଦ୍ରଗୁପ୍ତ, ଗୁପ୍ତ ଡାଇନେଷ୍ଟିର ସବୁଠୁ ବଡ଼ ରାଜା। ଆଉ ତାଙ୍କୁ ନେପୋଲିୟନ ବୋଲି କ'ଣ ପାଇଁ କୁହାଯାଏ? ସିଏ ଯେହେତୁ ବହୁତ ତାଙ୍କ ଟାଇମ୍ରେ ତୁମର ଗୁପ୍ତ ଡାଇନେଷ୍ଟି ବହୁତ ସ୍ପ୍ରେଡ୍ କରିଥିଲା, ସେଥିପାଇଁ। ଲାଲା ଲଜପତ ରାୟ, ତାଙ୍କୁ କ'ଣ କୁହାଯାଏ? ପଞ୍ଜାବ କେଶରୀ। ଏଇଟା ତ କାଲିର କୋଶ୍ଚିନ୍ରେ ଥିଲା। ତାଙ୍କୁ କୁହାଯାଏ ପଞ୍ଜାବର କେଶରୀ, ଲାୟନ ଅଫ୍ ପଞ୍ଜାବ। ନେକ୍ସଟ ହେଲା ଅଶୋକ। ଅଶୋକକୁ କୁହାଯାଏ ଦ ଗ୍ରେଟ୍ କିଙ୍ଗ ଅଶୋକ। ଅଶୋକକୁ ଦ ଗ୍ରେଟ୍ କିଙ୍ଗ ବୋଲି କୁହାଯାଏ। ଆଉ ତାଙ୍କର ଆଉ ଗୋଟେ ନାଁ କ'ଣ ଅଛି? ଦେବନାମ ପ୍ରିୟଦାସୀ। ଦେବନାମ ପ୍ରିୟଦାସୀ, ଯେହେତୁ ସେ ସମସ୍ତଙ୍କର ପ୍ରିୟ ଥିଲେ, ଯେତେବେଳେ ଚଣ୍ଡାଶୋକରୁ ଧର୍ମାଶୋକ ହେଇଗଲେ, ତାଙ୍କୁ ଦେବନାମ ପ୍ରିୟଦାସୀ ବୋଲି କୁହାଯାଉଥିଲା। ନେକ୍ସଟ ଦାଦାଭାଇ ନାରୋଜୀ, ତାଙ୍କୁ କୁହାଯାଏ କ'ଣ? Grand old man of Odisha, grand old, sorry, grand old man of India, Odisha ନୁହେଁ, grand old man of India ବୋଲି ତାଙ୍କୁ କୁହାଯାଏ। ଏତିକି ଥିଲା ନିକନେମ୍। ନେକ୍ସଟ କ୍ୱେଶ୍ଚନ ଦେଇଛି ଡୁ ଅର୍ ଡାଏ, କର ବା ମର, ଏଇ ସ୍ଲୋଗାନଟା କିଏ ଦେଇଥିଲେ? ଏଇଟା ଦେଇଥିଲେ ମହାତ୍ମା ଗାନ୍ଧୀ। ଡ୍ୟୁରିଂ କୋଉ ଟାଇମରେ ଦେଇଥିଲେ? ତମକୁ ଏକ୍ଜାକ୍ଟ କ୍ୱେଶ୍ଚିନ୍ ପୁରା ତମର SSC ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ମିଳିଯିବ, ହେଲା, ପୁରା ଏଇ ଲାଇନ୍ ଦେଇଥାଏ। ତ ଡୁ ଅର୍ ଡାଇର ସ୍ଲୋଗାନ କର ବା ମର, ମତେ କୁହ ତ କର ବା ମର ସ୍ଲୋଗାନ କେତେବେଳେ ଦେବେ? ପୁରା ଲାଷ୍ଟ ମୁଭମେଣ୍ଟ ଟାଇମରେ, ଯେତେବେଳେ ଇଣ୍ଡିଆ ପାଖରେ ଆଉ କିଛି ଅପସନ୍ ନାହିଁ, ଆଇଦର ତମେ ଦେଶ ସ୍ୱାଧୀନ ହେବା ପାଇଁ କିଛି କାମ କରିବ, ନହେଲେ ତ ମରିବା ପାଇଁ ରେଡ଼ି ହେଇଯାଅ। ଇଂରେଜ ମାନେ ତ ତମକୁ ମାରି ହିଁ ଦେବେ, 200 ବର୍ଷ ରୁଲ୍ କଲେ, ଆଉ ବି କେତେ ବର୍ଷ ରୁଲ୍ କରିଥାନ୍ତେ ଯଦି ଆମେ ଏମିତି ବିଦ୍ରୋହ କରିନଥାନ୍ତେ। ତ ପ୍ରଥମେ ଆସିଲା non cooperation movement, non civil disobedience movement। ଇଏ ଥିଲା 1930 ମସିହାରେ। ଏଟାକୁ କୁହାଯାଏ ଆଇନ ଅମାନ୍ୟ ଆନ୍ଦୋଳନ, ଆଇନ ଅମାନ୍ୟ ଆନ୍ଦୋଳନ, ସିଭିଲ ଡିସଓବିଡିଏନ୍ସ ଅମାନ୍ୟ କରିଦେଲେ। ନେକ୍ସଟ ଆସିବ ନନ୍ କୋଅପରେସନ ମୁଭମେଣ୍ଟ, ଅସହଯୋଗ ଆନ୍ଦୋଳନ। ଅସହଯୋଗ, ନନ୍ କୋଅପରେସନ ମାନେ ସହଯୋଗ କଲେ ନାହିଁ, ଅସହଯୋଗ ଆନ୍ଦୋଳନ, ଇଏ ହେଇଥିଲା 1920 ମସିହାରେ। ନେକ୍ସଟ ଆସିବ ଖିଲାଫତ ମୁଭମେଣ୍ଟ। ଇଏ ଆସିଥିଲା 1919ରେ। ଖିଲାଫତ ବ୍ରଦର୍ସ ମାନେ ଯେହେତୁ ଖଲିଫା ତମର ଥିଲେ, ତମର କୋଉଠି ଥିଲେ? ୟୁରୋପ, ଟର୍କିର ଥିଲେ। ଖଲିଫାଙ୍କୁ ହଟେଇ ଦେଇକି ବି ବ୍ରିଟିଶର୍ସ ମାନେ ସେଠି ସବୁ ଜାଗାରେ ୱାର୍ଲଡର କଲୋନି ବନେଇଥିଲେ। ତ ସେତେବେଳେ ହେଲା ଖିଲାଫତ ମୁଭମେଣ୍ଟ ଇଣ୍ଡିଆରେ, ଅଲି ବ୍ରଦର୍ସ, ସୈୟଦ ଅଲି, ଇଏ ଅଲି କରିଥିଲେ, ଅଲି ବ୍ରଦର୍ସ। ଆଉ ତମର ଲାଷ୍ଟରେ ଆସିଲା 8 ଅଗଷ୍ଟ 1942, 1942ରେ ଆସିଲା କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ। କ୍ୱିଟ୍ ମାନେ କ'ଣ? ଛାଡ଼। ଏଇଟା କ୍ୱିଟ୍, କ୍ୱାଇଟ୍ ହେଇଯାଇଛି, କ୍ୱିଟ୍ ହବ, ହେଲା, QUIT। ତାର ମାନେ କ'ଣ? ଭାରତ ଛାଡ଼ ଆନ୍ଦୋଳନ, ଭାରତ ଛାଡ଼ ଆନ୍ଦୋଳନ। ତ ଏଇଟା କେବେ ହେଇଥିଲା? ଏଇଟା ହେଇଥିଲା 1942ରେ। ଆଉ ଦେଶ ସ୍ୱାଧୀନ କେବେ ହେଲା? 1947ରେ। ତ ସବୁଠୁ ଲାଷ୍ଟ ମୁଭମେଣ୍ଟ କୋଉଟା ଥିଲା? ଏଇଟା ଥିଲା। ତ ଡୁ ଅର୍ ଡାଇର ସ୍ଲୋଗାନ ମହାତ୍ମା ଗାନ୍ଧୀ କେତେବେଳେ ଦେଇଥିଲେ? କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଟାଇମରେ ସବୁଠୁ ଲାଷ୍ଟରେ ଦେଇଥିଲେ। ତାପରେ ଫାଇନାଲି ଆମର ଦେଶ ସ୍ୱାଧୀନ ହେଲା। ତ 8 ଅଗଷ୍ଟକୁ ଆମର କ'ଣ କୁହାଯାଏ? Quit India Day. Quit India Day ବୋଲି ଆମର ଇଣ୍ଡିଆରେ ସେଲିବ୍ରେଟ୍ କରାଯାଏ 8 ଅଗଷ୍ଟ। କେତେ ମସିହାରେ ହେଇଥିଲା? 1942। ଏଟାକୁ ମନେ ରଖିବ, ହେଲା। ଏଇ ଚାରିଟା ମୁଭମେଣ୍ଟ ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ। ଆଉ ତମକୁ ଯଦି ପଚାରିବ କୋଉ ମୁଭମେଣ୍ଟର ପାର୍ଟ ଥିଲା ଦାଣ୍ଡି ମାର୍ଚ୍ଚ, ତ କାହାର? ସିଭିଲ ଡିସଓବିଡିଏନ୍ସ ମୁଭମେଣ୍ଟ। 1930ରେ ହିଁ ହେଇଥିଲା ଦାଣ୍ଡି ମାର୍ଚ୍ଚ। ଦାଣ୍ଡି ମାର୍ଚ୍ଚ, ଲବଣ ସତ୍ୟାଗ୍ରହଟା ଥିଲା ସିଭିଲ ଡିସଓବିଡିଏନ୍ସ ମୁଭମେଣ୍ଟର ପାର୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଦେଓମାଳି। ଦେଓମାଳି ଆମର ଓଡ଼ିଶାର ଦେଇଛି ହାଇଏଷ୍ଟ ପିକ୍। କ'ଣ ଦେଇଛି? Deomali peak lies in which district of Odisha? ଓ ମୁଁ ବତେଇଦେଲି ଆନ୍ସରଟା। ଦେଓମାଳି ହେଉଛି କ'ଣ? ଓଡ଼ିଶାର ହାଇଏଷ୍ଟ ପିକ୍, ଓଡ଼ିଶାର highest peak, highest peak of କ'ଣ? ଓଡ଼ିଶା। ତ ଓଡ଼ିଶାର ଏଇଟା ହାଇଏଷ୍ଟ ପିକ୍, ଯାହାର ହାଇଟ୍ ହେଉଛି କେତେ? 1672 କିଲୋମିଟର, 1672 କିଲୋମିଟର। ଆଉ କହିଛି ତମକୁ ଏଇଟା କୋଉ ଡିଷ୍ଟ୍ରିକ୍ଟରେ ଅଛି? କୋଉ ଡିଷ୍ଟ୍ରିକ୍ଟରେ ଅଛି? ଆନ୍ସର ହବ କୋରାପୁଟ। କୋରାପୁଟ ଡିଷ୍ଟ୍ରିକ୍ଟରେ ଆମର ଅଛି କ'ଣ? ଦେଓମାଳି। ନେକ୍ସଟ ତମର ଅଛି ଆଉ ଗୋଟେ ମହେନ୍ଦ୍ରଗିରି। ଓଡ଼ିଶାର ଆଉ ଗୋଟେ ହାଇଏଷ୍ଟ ପିକ୍ ତମର ମହେନ୍ଦ୍ରଗିରି, ଯୋଉଟାକି ଇଷ୍ଟର୍ନ ଘାଟର ହାଇଏଷ୍ଟ ପିକ୍। ଓଡ଼ିଶା ଦେଇକି ଯୋଉ ପର୍ବତମାଳା ଯାଇଛି ସେଟା ହେଲା କ'ଣ? ଇଷ୍ଟର୍ନ ଘାଟ। ଇଷ୍ଟରେ ଅଛି ଓଡ଼ିଶା, ତ ଇଷ୍ଟର୍ନ ଘାଟ। ତ ମହେନ୍ଦ୍ରଗିରି ବି ଇଷ୍ଟର୍ନ ଘାଟର ପାର୍ଟ, ଦେଓମାଳି ବି ଇଷ୍ଟର୍ନ ଘାଟର। ଏଟା କୋଉଠି ଅଛି? ଏଟା ଅଛି ଆମର ଗଜପତି, ଗଞ୍ଜାମର ଜୁଡବା, ଗଞ୍ଜାମ ପରେ ଗଜପତି ଆସେ, ତ ଗଜପତିରେ ଅଛି। ଆଉ ତମର କ'ଣ ଅଛି? ଏଟା ଇଷ୍ଟର୍ନ ଘାଟର ହାଇଏଷ୍ଟ ପିକ୍ ମହେନ୍ଦ୍ରଗିରି ବୋଲି ଆଗରୁ ଧରା ହଉଥିଲା, ହେଲା। ଆଉ ତ ଓଡ଼ିଶାରେ ସେମିତି କିଛି ପିକ୍ ନାହିଁ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, who is the author of the book My Experiment with Truth? ମୋର ସତ୍ୟ ସହ ସତ୍ୟାସତ୍ୟ ସହ ସାମ୍ନା କିଏ କହିଥିଲେ? ଏଇଟା ତମର କାହାର ବୁକ୍? ଏଇଟା ହେଉଛି ଆମର ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ବୁକ୍। ଅଟଳ ବିହାରୀ ବାଜପେୟୀ, ଇଏ ତମର ଥିଲେ ପ୍ରାଇମ୍ ମିନିଷ୍ଟର। ନେକ୍ସଟ ଆସିଲା ତମର କ'ଣ? ସୁଭାଷ ଚନ୍ଦ୍ର ବୋଷ, ଇଏ ଜଣେ ଫ୍ରିଡମ୍ ମାନେ ଷ୍ଟ୍ରଗଲ ମୁଭମେଣ୍ଟ ସହିତ ରିଲେଟେଡ୍, ଆଜାଦ ହିନ୍ଦ ଫୌଜରେ ମିଶିଥିଲେ, ଫରୱାର୍ଡ ବ୍ଲକ ବନେଇଥିଲେ। ଆଉ ଏଇଟା ଆସିଲା ତମର APJ Abdul Kalam, ତାଙ୍କର ଇଣ୍ଡିଆର ତମର ପ୍ରେସିଡେଣ୍ଟ ଥିଲେ, କେତେ ନମ୍ବର? 11th number. ତାଙ୍କର ବହି ଏକ୍ଜାମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ହେଲା। ତାଙ୍କୁ ମିସାଇଲ ମ୍ୟାନ୍ ଅଫ୍ ଇଣ୍ଡିଆ ବୋଲି କୁହାଯାଏ। ତ ତାଙ୍କର ବହିରେ ତମର ଆସେ ଇଗ୍ନାଇଟେଡ୍ ମାଇଣ୍ଡସ୍, ଇଗ୍ନାଇଟେଡ୍ ମାଇଣ୍ଡସ୍।
ଆଉ ଗୋଟେ ତମର ଥିଲା ତାଙ୍କର ଅଟୋବାୟୋଗ୍ରାଫି, ଯାହାର ନାଁ ହେଉଛି କ'ଣ? Wings of Fire, Wings of Fire। ତ ଏଇ ବହି ଦୁଇଟା ତମେ ମନେ ରଖିଥିବ, ଏସବୁ ତମର ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଦ ଏଇଟ୍ ସେଡ୍ୟୁଲ, 8 ନମ୍ବର ସେଡ୍ୟୁଲ। ଏଇଟ୍ ମାନେ କ'ଣ? 8 ନମ୍ବର ସେଡ୍ୟୁଲ। ଆମର ଟୋଟାଲ କେତେଟା ସେଡ୍ୟୁଲ ଅଛି କନଷ୍ଟିଟ୍ୟୁସନରେ? ଟୋଟାଲ 12ଟା ସେଡ୍ୟୁଲ ଅଛି ସମ୍ବିଧାନରେ। ତ ସବୁ ସେଡ୍ୟୁଲରେ କିଛି କିଛି ବିଷୟରେ ଦେଇଛି। କହିଛି 8 ନମ୍ବର ସେଡ୍ୟୁଲରେ ଇଣ୍ଡିଆନ କନଷ୍ଟିଟ୍ୟୁସନର ହାଉ ମେନି ଲାଙ୍ଗୁଏଜେସ୍, କେତେଟା ଅଫିସିଆଲ ଲାଙ୍ଗୁଏଜ ଆମର ଅଛି? ତ ସବୁ ଷ୍ଟେଟ୍ ପାଇଁ କିଛି କିଛି ଅଫିସିଆଲ ଲାଙ୍ଗୁଏଜ ଅଛି। ଇଣ୍ଡିଆର ଟୋଟାଲ କେତେଟା ଲାଙ୍ଗୁଏଜ ଅଛି? 22ଟା। ତ ତମର 8 ନମ୍ବର ସେଡ୍ୟୁଲରେ ଟୋଟାଲ 22ଟା ଲାଙ୍ଗୁଏଜ ଅଛି। 22ଟା ଲାଙ୍ଗୁଏଜରେ ସିନ୍ଧି, କୋଙ୍କଣୀ, ତମର ଡୋଗ୍ରୀ, ତମର ବହୁତ ସାରା ପଞ୍ଜାବୀ, ତେଲୁଗୁ, ତାମିଲ ସବୁ ଅଛି। ଓଡ଼ିଆ ବି ଆମର 8 ନମ୍ବର ସେଡ୍ୟୁଲରେ ଗୋଟେ ଭାଷା। ତ ଓଡ଼ିଆ ଆମର 8 ନମ୍ବର ସେଡ୍ୟୁଲରେ ଅଛି। ଆଉ ତମର କ'ଣ ଅଛି ଏଇଠି? କୋଉ ଲାଙ୍ଗୁଏଜ ନାହିଁ? ତ ଲାଙ୍ଗୁଏଜ କୋଉଟା ନାହିଁ? ଇଂଲିଶ। ଇଂଲିଶ ଲାଙ୍ଗୁଏଜ ତମର ନାହିଁ। ଆଉ ଗୋଟେ ଅଛି ରାଜସ୍ଥାନୀ, ରାଜସ୍ଥାନୀ ଲାଙ୍ଗୁଏଜ, ଯୋଉଟାକି ରାଜସ୍ଥାନ ଅଫିସିଆଲ ଲାଙ୍ଗୁଏଜ, ତ ଇଏ ବି ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଆସିବ ଜ୍ଞାନପୀଠ ଆୱାର୍ଡ। ଜ୍ଞାନପୀଠ ଯୋଉଟାକୁ ଆମେ ଜ୍ଞାନପୀଠ ବୋଲି କହିଥାଉ। ଜ୍ଞାନପୀଠ ଆୱାର୍ଡରେ କେତେଟା ଲାଙ୍ଗୁଏଜରେ ପ୍ରାଇଜ ଦିଆଯାଏ? 8 ନମ୍ବର ସେଡ୍ୟୁଲ 22ଟା ଲାଙ୍ଗୁଏଜରେ। ଏଇ ଯୋଉ 22ଟା ଲାଙ୍ଗୁଏଜ ଅଛି 8 ନମ୍ବର ସେଡ୍ୟୁଲରେ, ସେ 22ଟା ଲାଙ୍ଗୁଏଜରେ ଦିଆଯାଏ। ନେକ୍ସଟ ଆସିବ ସାହିତ୍ୟ ଏକାଡେମୀ ଆୱାର୍ଡ। ସାହିତ୍ୟ ଏକାଡେମୀ ଆୱାର୍ଡରେ ତମର କେତେଟା ଲାଙ୍ଗୁଏଜରେ ତମର ଦିଆଯାଏ ଏଇ ଆୱାର୍ଡଟା? ଏଇ ଆୱାର୍ଡଟା ଦିଆଯାଏ ତମର 24ଟା ଲାଙ୍ଗୁଏଜରେ। ତ 22ଟା ଲାଙ୍ଗୁଏଜ ତମର 8 ନମ୍ବର ସେଡ୍ୟୁଲର, ତାକୁ ଛାଡ଼ିକି ଏଇ ଦୁଇଟା ଲାଙ୍ଗୁଏଜ, ଟୋଟାଲ 24ଟା ଲାଙ୍ଗୁଏଜରେ ଆମର କ'ଣ ଦିଆଯାଏ? ତମର ସାହିତ୍ୟ ଏକାଡେମୀ ଆୱାର୍ଡ ଦିଆଯାଏ। ଏତିକି ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଇଛି, in which year Kalinga War took place? Kalinga ଯୁଦ୍ଧ ଓଡ଼ିଶାର କ୍ୱେଶ୍ଚନ ହେଲା, ଓଡ଼ିଶା ହିଷ୍ଟ୍ରି। କଳିଙ୍ଗ ଯୁଦ୍ଧ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ବ୍ୟାଟେଲ ଭିତରେ ଗୋଟେ, ଯୋଉଟାକି ଓଡ଼ିଶା ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କେବେ ହେଇଥିଲା? 261 BC, 261 BC ରେ ଆମର କ'ଣ ହେଇଥିଲା? କଳିଙ୍ଗ ଯୁଦ୍ଧ ହେଇଥିଲା। କାହା କାହା ଭିତରେ? ଅଶୋକ। ଅଶୋକ ଯିଏକି ତମର କୋଉ ଥିଲେ? ମୌର୍ଯ୍ୟନ ଏମ୍ପାୟରର ରାଜା, ମୌର୍ଯ୍ୟ ବଂଶର ରାଜା ଥିଲେ ଅଶୋକ। ତାଙ୍କ ସହିତ କାହାର ଯୁଦ୍ଧ ହେଇଥିଲା? କଳିଙ୍ଗ ଡାଇନେଷ୍ଟିର ଯୁଦ୍ଧ ହେଇଥିଲା। ଆଉ କଳିଙ୍ଗ ସେତେବେଳେ ଓଡ଼ିଶାର ରାଜା କିଏ ଥିଲେ ବୋଲି ଏଇଟା ଜଣାଯାଏ ନାହିଁ, ଖାଲି କୁହାଯାଏ ଯେ କଳିଙ୍ଗ ଏଗେନଷ୍ଟ ହେଇଥିଲା ଅଶୋକଙ୍କର। ତ ଅଶୋକ ଏଇ ଯୁଦ୍ଧ କୋଉଠି ହେଇଥିଲା? ଆମର ବରୁଣେଇ ପାହାଡ଼, ବରୁଣେଇ ପାହାଡ଼ ଯୋଉଟାକି ଆମର କୋଉଠି ଅଛି? ଭୁବନେଶ୍ୱରରେ ଅଛି, ଖୋର୍ଦ୍ଧା ଭୁବନେଶ୍ୱରରେ ଅଛି, ଏଇଠି ହେଇଥିଲା। ଆଉ ଏଇଟା କୋଉ ନଦୀ କୂଳରେ ହେଇଥିଲା? ଦୟା ନଦୀ କୂଳରେ। ଦୟା ରିଭର ଥିଲା, କୁହାଯାଏ ନା ଦୟା ନଦୀ ତମର ରକ୍ତାକ୍ତ ହେଇଯାଇଥିଲା, ନଦୀର ପାଣି ଧଳାରୁ ନାଲିଆ ହେଇଯାଇଥିଲା, ରକ୍ତ ଏତେ ଥିଲା ଯେ। ତାପରେ ନେକ୍ସଟ ବହୁତ ଲକ୍ଷ ଲକ୍ଷ ସେନା ମରିଥିଲେ। ତ ଯେତେବେଳେ ଅଶୋକ ଏଇସବୁ ଦେଖିଲେ, ସେ କହିଲେ ଏତେ ସେନା ମରିଗଲେ, ମୋ ସେନା ମରିଗଲେ, ସମସ୍ତେ ମରିଗଲେ। ତ ସିଏ ତାଙ୍କର କ'ଣ ମନରେ ଗୋଟେ ବହୁତ ଖରାପ ଭାବନା ଆସିଲା। ସେତେବେଳେ ସିଏ କ'ଣ ହେଇଗଲେ? ଚଣ୍ଡାଶୋକ, ଚଣ୍ଡାଶୋକ, ଚଣ୍ଡା ଅଶୋକ। ସେ ବହୁତ କ୍ରୁଏଲ ଥିଲେ। ସେଠୁ ସିଏ ଚେଞ୍ଜ ହେଇକି କ'ଣ ହେଲେ? ଧର୍ମାଶୋକ, ଧର୍ମା ଅଶୋକ ହେଇଗଲେ। ତ ଚଣ୍ଡାଶୋକରୁ ଧର୍ମାଶୋକ ଯୋଉ କନଭର୍ଟ ହେଲେ, ସେଇଟା ଜଣେ ବୁଦ୍ଧିଷ୍ଟ ମଙ୍କ ଆସିଥିଲେ ସେଇ ଟାଇମରେ, ବୁଦ୍ଧ ଧର୍ମର ଜଣେ ସନ୍ଥ ଥିଲେ, ତାଙ୍କର ନାଁ ଥିଲା ଉପଗୁପ୍ତ, ଉପଗୁପ୍ତ। ତ ତମକୁ ଏକ୍ଜାମରେ ଆସିବ ଏଇ କୋଶ୍ଚିନ୍ କି କଳିଙ୍ଗ ୱାର କେବେ ହେଇଥିଲା? 261 ବିସିରେ। କାହା କାହା ଭିତରେ? ମୌର୍ଯ୍ୟନ ଏମ୍ପାୟାରର ରାଜା ଅଶୋକ, କୋଉ ଏମ୍ପାୟାର ଥିଲେ? ମୌର୍ଯ୍ୟନ, ତା ସହିତ କଳିଙ୍ଗର। ଆଉ ପଚାରିବ କି କୋଉ ବୁଦ୍ଧିଷ୍ଟ ମଙ୍କ ଥିଲେ ଯିଏକି ତାଙ୍କୁ ବୁଦ୍ଧିଜିମରେ ଟ୍ରାନ୍ସଫର କରେଇଥିଲେ? ତାଙ୍କ ମନରେ ତ ଆସିଲା, ବାକି ଆଉ ତ କିଏ ଗୋଟେ କହିଥିବ ନା। ସେତେବେଳେ ଆସିକି କିଏ ଇନଫ୍ଲୁଏନ୍ସ କରେଇଥିଲେ? ଉପଗୁପ୍ତ, ବୌଦ୍ଧ ଧର୍ମର ଜଣେ ସନ୍ଥ। ଏତିକି ହେଲା। Next question 18 number, which among the following inscription, inscription ମାନେ ହେଉଛି ଆମର ଶିଳାଲେଖ, ଶିଳାଲେଖ, ଶିଳାଲେଖ ଗୋଟେ ଦେଖିଥିବ ନା, ଏମିତି ପଥର ଭଳିଆ ଥିବ, ପଥରରେ ଏମିତି ଆଗରୁ ଖୋଳି ଖୋଳିକି ଲେଖୁଥିଲେ। ଏବେ ନା ଆମ ପାଖରେ ଇଣ୍ଟରନେଟ୍ ଆସିଲା, ମୋବାଇଲ ଆସିଲା, ଆମେ ଯାହା ଇଚ୍ଛା ଲେଖୁଛୁ, ନ୍ୟୁଜ୍ ପେପର ବାହାରିଲା, କିଛି ବି। ସେତେବେଳେ ସବୁ କିଛି ନଥିଲା, ଖାଲି ପଥର ଥିଲା। ପଥର ଉପରେ ଖୋଳିକି ନିଜ ବିଷୟରେ ସବୁ ରାଜା ଇଏ ମାନେ ଲେଖୁଥିଲେ। ସେ ସବୁକୁ କୁହାହେଉଥିଲା କ'ଣ? ଇନସ୍କ୍ରିପସନ୍। ତ ତମକୁ ଇନସ୍କ୍ରିପସନ୍ ବିଷୟରେ ପଚାରିବ, ଇନସ୍କ୍ରିପସନ୍ କାହାକୁ କୁହାଯାଏ? କହିଛି କି କୋଉ ଇନସ୍କ୍ରିପସନ୍ କଳିଙ୍ଗ କିଙ୍ଗ, କଳିଙ୍ଗ ମାନେ କ'ଣ? ଏଇଠି ହେଲା ଆମର ଓଡ଼ିଶା, ଓଡ଼ିଶାର ରାଜା ଖାରବେଳଙ୍କ ବିଷୟରେ କୋଉ ଇନସ୍କ୍ରିପସନଟା ଅଛି, କୋଉ ଶିଳାଲେଖରେ ଖାରବେଳଙ୍କ ବିଷୟରେ ଲେଖା ହେଇଛି? ତ ଆନ୍ସର ହବ ଆମର ହାତୀ ଗୁମ୍ଫା, ହାତୀ ଗୁମ୍ଫା ଇନସ୍କ୍ରିପସନ। ଏବେ କ୍ୱେଶ୍ଚିନ୍ ଆସିବ ଏଇଟା କୋଉଠି ଅଛି? ଇଏ ଅଛି ଆମର ଓଡ଼ିଶାରେ, ଓଡ଼ିଶାରେ ଅଛି ଆମର ହାତୀ ଗୁମ୍ଫା ଶିଳାଲେଖ। କୋଉଠି ଅଛି? ଗୋଟେ ଛୋଟ ହାତୀ ଗୁମ୍ଫା ଇନସ୍କ୍ରିପସନ। ତମେ ଯଦି କିଏ ଯାଇଥିବ ଉଦୟଗିରି, ଉଦୟଗିରି ଯୋଉଟାକି ଆମର କୋଉଠି ଅଛି? ଉଦୟଗିରି ଅଛି ଆମର ଭୁବନେଶ୍ୱରରେ। ଭୁବନେଶ୍ୱରରେ ଗୋଟେ ଦିଟା ତମର କେଭ୍ସ ଅଛି, ଗୋଟେ ହେଲା ଖଣ୍ଡଗିରି, ଖଣ୍ଡଗିରି ଏଟାକୁ ଟ୍ୱିନ୍ସ କେଭ୍ ବୋଲି କୁହାଯାଏ। ଗୋଟେ ହେଲା ଖଣ୍ଡଗିରି ଆଉ ଗୋଟେ ହେଲା ଉଦୟଗିରି। ଦୁଇଟାଙ୍କ କୋଉଠି ଅଛି? ଭୁବନେଶ୍ୱରରେ। ଗୋଟେକୁ କୁହାଯାଏ କୁମାରଗିରି, ଏଇଟା ଦେଖ ନୂଆ ପଏଣ୍ଟ ହେଲା, କୁମାରଗିରି ଆଉ ଗୋଟେ କୁହାଯାଏ କୁମାରୀଗିରି, ମାନେ ଗୋଟେ ପୁଅ ଆଉ ଗୋଟେ ଝିଅ ହେଲା, କୁମାରଗିରି ଆଉ କୁମାରୀଗିରି ବୋଲି କୁହାଯାଏ, ଆଉ ଟ୍ୱିନ୍ସ କେଭ୍ ବୋଲି କୁହାଯାଏ। ତ ଯେତେବେଳେ ତମେ ଉଦୟଗିରିକୁ ଯିବ, ଖଣ୍ଡଗିରି ଯିବା ପାଇଁ ଏଥର ଟିକେଟ୍ ଫିକେଟ୍ର ପରମିସନ୍ ଲାଗୁଛି, କିନ୍ତୁ ଉଦୟଗିରି ସେଠି ଦେଖିବ ମାଙ୍କଡ଼ ଫାଙ୍କଡ଼ ବୁଲୁଥିବେ, ଆରାମସେ ଯାଇକି ତମେ ଏୟାରପୋର୍ଟକୁ ଦେଖିପାରିବ, ଭୁବନେଶ୍ୱର ପୁରା ସିଟିକୁ ଦେଖିପାରିବ। ତ ଉଦୟଗିରି କେଭ୍ସ, ସେଇ କେଭ୍ରେ ବୁଲିକି ଯେତେବେଳେ ଆସିବ, ସାଇଡ୍ ପଟରେ ଗୋଟେ ଛୋଟ ହାତୀର ଇଏ ଥାଇକି ଗୋଟେ ଗୁମ୍ଫା ଅଛି ସେଇ ଉଦୟଗିରି ଭିତରେ ହିଁ, ସେଟାକୁ କୁହାଯାଏ ହାତୀ ଗୁମ୍ଫା। ପିଲାମାନେ ଜାଣିନଥାନ୍ତି କି ହାତୀ ଗୁମ୍ଫା କୋଉଠି ଅଛି। ତ ହାତୀ ଗୁମ୍ଫା ଇନସ୍କ୍ରିପସନରେ କୋଉ କିଙ୍ଗ ବିଷୟରେ ଲେଖା ହେଇଛି? କଳିଙ୍ଗର ରାଜା ଖାରବେଳଙ୍କ ବିଷୟରେ ଲେଖା ହେଇଛି। ନେକ୍ସଟ, ସିଏ କୋଉ ଡାଇନେଷ୍ଟିର ଥିଲେ? ସିଏ ଥିଲେ ଚେଦି ଡାଇନେଷ୍ଟି। ଓଡ଼ିଶାରେ ଗୋଟେ ଡାଇନେଷ୍ଟି ଥିଲା ଚେଦି ଡାଇନେଷ୍ଟି, ତ ତାର ରାଜା କିଏ ଥିଲେ ସବୁଠୁ ଫେମସ୍? କିଙ୍ଗ ଖାରବେଳ ଥିଲେ। ନେକ୍ସଟ କ୍ୱେଶ୍ଚିନ୍ ତମର ଏକ୍ଜାମରେ ଆସିଥିଲା ଓଡ଼ିଶା ଗଭର୍ଣ୍ଣମେଣ୍ଟରେ, ସେ କୋଉ ଧର୍ମର ଥିଲେ? ସେ କୋଉ ଧର୍ମକୁ ଆଡପ୍ଟ କରିଥିଲେ? ଜୈନ ଧର୍ମ, ଜୈନିଜିମକୁ ଫଲୋ କରିଥିଲେ, ବୁଦ୍ଧିଜିମ୍ ନାହିଁ। ସେ କୋଉ ଧର୍ମର ଥିଲେ? ଜୈନିଜିମର ଥିଲେ। ନେକ୍ସଟ କ୍ୱେଶ୍ଚିନ୍, ଯଦି ଭିଡ଼ିଓ ଭଲ ଲାଗୁଛି ଲାଇକ୍ ସେୟାର କର ହେଲା। ମୁଁ ତ ଏତିକି ଗ୍ୟାରେଣ୍ଟି ଦେଇକି କହିଦେବି କି ଓଡ଼ିଶାରେ ଯଦି ମାନେ ଗୋଟେ ନମ୍ବର 1 ଷ୍ଟଡି ଚ୍ୟାନେଲ୍ ଅଛି ଯିଏକି କଣ୍ଟେଣ୍ଟ ତମକୁ ଏତେ ମାନେ ବହୁତ ଭଲ ମାତ୍ରାରେ ଦେଉଛି, ତ ସିଏ ହେଲା ଆମର ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ହେଲା। ତ ଆମ ସହିତ କନେକ୍ଟ ହେଇକି ଥାଅ, ଭିଡ଼ିଓକୁ ଲାଇକ୍ ସେୟାର କରି କରି ଚାଲ। ତ ଦେଖ next question, which of the following excavation, excavation ମାନେ ଖୋଳିକି ଏମିତି କୋଉ ଜାଗା ବାହାର କରାହେଇଛି। ଯେତେବେଳେ ମାନେ ଏତେ ଫ୍ଲୋରେ ଲେଖା ହେଉଥାଏ ସେତେବେଳେ ଥରେ ଥରେ ଏଠି ଦୁଇଟା ଅପସନ୍ ଅଛି ହେଲା, ସିଲେକ୍ଟ ଆଉ ଗୋଟେ ପେନ୍। ତ ସିଲେକ୍ଟରେ ମାରିଲେ ଏମିତି ସ୍କ୍ରୋଲ୍ ହୁଏ, ବେଳେବେଳେ ମୁଁ ଭୁଲି ଯାଏ କି ସିଲେକ୍ଟ ପରେ ପେନ୍କୁ ଚୁଜ୍ କରିବାର ଅଛି ହେଲା, ଆଉ ମୁଁ ସେଇ ସିଲେକ୍ଟ ଅପସନ୍ରେ ମାରିଦିଏ, ତ ଟିକେ ମ୍ୟାନେଜ୍ କରୁଥିବ ହେଲା। ତ ଦେଇଛି କୋଉ ଏମିତି ଏକ୍ସକେଭେସନ୍ ବା ଖୋଳା ଜାଗା ଅଛି, ଏକ୍ସକେଭେସନ୍ ସାଇଟ୍ ଅଛି ଯୋଉଟାକି ତମର ଡାଇମଣ୍ଡ ଟ୍ରାଇଙ୍ଗେଲ। ଡାଇମଣ୍ଡ ମାନେ ହେଲା କ'ଣ? ଡାଇମଣ୍ଡ ମାନେ ହେଲା ଡାଇମଣ୍ଡ, ଓଡ଼ିଆରେ ତାକୁ ଡାଇମଣ୍ଡ ହିଁ କୁହନ୍ତି, ହୀରା, ହୀରା ହେଲା ଡାଇମଣ୍ଡ। ତ ଡାଇମଣ୍ଡ ଟ୍ରାଇଙ୍ଗେଲ, ଟ୍ରାଇଙ୍ଗେଲ ମାନେ ତିନିଟା ଜାଗା, ଏତିକି ତ ଜାଣିପାରୁଥିବ, ତିନିଟା ଜାଗା। ତ ଡାଇମଣ୍ଡ ଟ୍ରାଇଙ୍ଗେଲ ବୋଲି ଓଡ଼ିଶାର କାହାକୁ କୁହାଯାଏ? ତ ଡାଇମଣ୍ଡ ଟ୍ରାଇଙ୍ଗେଲ ବୋଲି କାହାକୁ କୁହାଯାଏ? ରତ୍ନଗିରି, ଉଦୟଗିରି ଆଉ ଲଳିତଗିରି। ଏଠି ତମର ନଟ୍ ଥିବ, ନଟ୍ କୋଉ ଜାଗାଟା ନୁହେଁ। ତ ରତ୍ନଗିରି, ଉଦୟଗିରି ଆଉ ଲଳିତଗିରି ଏଇ ତିନିଟା ହେଉଛି ତମର କ'ଣ? ବୁଦ୍ଧିଷ୍ଟ ସାଇଟ୍, ବୌଦ୍ଧ ଧର୍ମ ସହିତ ରିଲେଟେଡ୍ ବୁଦ୍ଧିଷ୍ଟ ସାଇଟ୍ ହେଉଛି ତମର ରତ୍ନଗିରି, ଉଦୟଗିରି ଆଉ ଲଳିତଗିରି। ତ ଇଏ ତମର କୋଉଠି ଅଛି? ଇଏ ତମର ଅଛି ଯାଜପୁର, ଯାଜପୁର ଡିଷ୍ଟ୍ରିକ୍ଟରେ ଅଛି। ତାକୁ ଛାଡ଼ିକି କୋଉଟା ନୁହେଁ? ଇଏ ହେଲା ଖଣ୍ଡଗିରି, ଯୋଉଟାକି ଆମର କୋଉଠି ଅଛି? ଭୁବନେଶ୍ୱରରେ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଅଛି। ଏଇଟା ତମର ଯାଏନି ଡାଇମଣ୍ଡ ଟ୍ରାଇଙ୍ଗେଲ, ଡାଇମଣ୍ଡ ଟ୍ରାଇଙ୍ଗେଲ ଏଇ ତିନିଟା ଯାଏ, ଯୋଉଟାକି ହେଉଛି ତମର କ'ଣ? ବୁଦ୍ଧିଷ୍ଟ ସାଇଟ୍। ଏଇଠି ଦେଖ ଯୋଉ ଉଦୟଗିରି ଦେଇଛି ଏଇଟା ତମର ଯାଜପୁର ବାଲା, ସେଠି ଆଉ ଗୋଟେ ଅଛି ହେଲା। ଏ ଖଣ୍ଡଗିରି ଉଦୟଗିରି ସିଏ ଗୋଟେ ଅଲଗା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଦେଇଛି the Tropic of Cancer does not passes through. Tropic of Cancer କୋଉ ରାଜ୍ୟ ଦେଇକି ଯାଇ ନାହିଁ ଇଣ୍ଡିଆର? ତ ଇଣ୍ଡିଆର କେତେଟା ରାଜ୍ୟ ଦେଇକି ଯାଇଛି? ଯଦି ତମେ ଗ୍ଲୋବର ଭିଡ଼ିଓ ଦେଖିଥିବ ଜାଣିଥିବ, 8ଟା ଷ୍ଟେଟ୍ ଦେଇକି ଯାଇଛି। ତ 8ଟା ଷ୍ଟେଟ୍ସର ମୁଁ ନାଁ ବତେଇ ଦଉଛି। ପ୍ରଥମେ ହେଲା ରାଜସ୍ଥାନ, ରାଜସ୍ଥାନ, ନେକ୍ସଟ ହେଲା ଗୁଜରାଟ, ରାଜସ୍ଥାନ ପରେ ଗୁଜରାଟ, ନେକ୍ସଟ ହେଲା ଏମପି, ଏମପି ପରେ ହେଲା ଛତିଶଗଡ଼, ତାପରେ ନେକ୍ସଟ ହେଲା ଝାରଖଣ୍ଡ, ଏମପି ଛତିଶଗଡ଼ ଝାରଖଣ୍ଡ, ନେକ୍ସଟ ହେଲା ୱେଷ୍ଟ ବେଙ୍ଗଲ, ତାପରେ ହେଲା ଫାର୍ଷ୍ଟରେ ତ୍ରିପୁରା ପଡ଼ିବ ହେଲା। ଯଦି ଆମେ ସିରିଏଲି ଦେଖିବା ତ ପ୍ରଥମେ ଆସିବ ତ୍ରିପୁରା, ତାପରେ ନେକ୍ସଟ ଆସିବ କ'ଣ? ମିଜୋରାମ। ଗଣିଦେଲ 8ଟା ହେଲା କି ନାହିଁ? 1 2 3 4 5 6 7 8, 8ଟା ହେଇଗଲା। ତ ଏଇ 8ଟା ରାଜ୍ୟ ଦେଇକି ତମର କ'ଣ ଯାଇଛି? ଟ୍ରପିକ୍ ଅଫ୍ କ୍ୟାନ୍ସର, ଯୋଉଟାକୁ ଆମେ କ'ଣ କହିଥାଉ? କର୍କଟ ରେଖା, କର୍କଟ ରେଖା ବୋଲି ଆମେ କହିଥାଉ। ଯୋଉଟାକି ଆମର ଗ୍ଲୋବ ଦେଖିବ ତ ଏଇଠି ତମର ତିନିଟା ରେଖା ଅଛି। ଏଠି 23.5 ଡିଗ୍ରୀ, 23 ଡିଗ୍ରୀ 5 ମିନିଟ୍, 23.5 ଡିଗ୍ରୀ ନର୍ଥରେ ତମର କ'ଣ ଅଛି? ଏଇ ଯୋଉ ରେଖାଟା ଯାଇଛି ଇଣ୍ଡିଆରେ, ଏଇଟା ହେଲା କର୍କଟ ରେଖା। ତଳେ 23.5 ଡିଗ୍ରୀ ସାଉଥରେ ଯାଇଛି, ଏଇଟା ହେଲା ତମର କ'ଣ? ମକର ରେଖା, ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍। ଆଉ 0 ଡିଗ୍ରୀରେ ଯୋଉଟା ଯାଇଛି ସେଟା ହେଲା ତମର କ'ଣ? ଇକ୍ୱେଟର, ବିଷୁବ ରେଖା। ତ ଏଇଟା ହେଲା ତମର। ଆଉ କୋଉ ଷ୍ଟେଟ୍ ଦେଇକି ଯାଇନି? ଆନ୍ସର ହବ ଓଡ଼ିଶା, ଏଇ ଷ୍ଟେଟ୍ ଦେଇକି ଯାଇନି। ଏମପି ତ ହବ, ତ୍ରିପୁରା ହବ, ୱେଷ୍ଟ ବେଙ୍ଗଲ ବି ହବ। ଏତିକି ଜାଣିଗଲା। ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି High Courts were establish in Kolkata, Madras and Bombay. Bombay ମାନେ ହେଲା ମହାରାଷ୍ଟ୍ର, ମହାରାଷ୍ଟ୍ରର ତମର ମହାରାଷ୍ଟ୍ରରେ ଅଛି ତମର ବମ୍ବେ, ଯୋଉଟାକୁ ମୁମ୍ବାଇ ବୋଲି କୁହାଯାଏ। ମହାରାଷ୍ଟ୍ରର ବମ୍ବେର ନୂଆ ନାଁ କ'ଣ? ମୁମ୍ବାଇ। ଆଉ କୋଲକାତା ତ ତମର ୱେଷ୍ଟ ବେଙ୍ଗଲରେ ଅଛି। ତାପରେ ନେକ୍ସଟ ମାଦ୍ରାସ, ମାଦ୍ରାସ ଅଛି ତାମିଲନାଡୁରେ, ତାମିଲନାଡୁରେ ଅଛି। ତ ମାଦ୍ରାସର ନୂଆ ନାଁ କ'ଣ? ମାଦ୍ରାସର ନୂଆ ନାଁ ହେଲା ଚେନ୍ନାଇ। ତ ଚେନ୍ନାଇ, ମୁମ୍ବାଇ ଆଉ ତମର କୋଲକାତାରେ ହାଇକୋର୍ଟ ଏଷ୍ଟାବ୍ଲିଶ ହେଇଥିଲା କୋଉ ମସିହାରେ? ଏଟା ହେଇଥିଲା 1861। MTS 2023ର କ୍ୱେଶ୍ଚିନ୍ ଦେଖିବ, ଏଇ କ୍ୱେଶ୍ଚିନ୍ ତମକୁ ମିଳିଯିବ ହେଲା। ଏ ସବୁ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍, ମୁଁ କିଛି ମନରୁ ଆଣେନି ହେଲା। ତ 1861ରେ ତମର ଏଷ୍ଟାବ୍ଲିଶ ହେଇଥିଲା ତିନିଟା ହାଇକୋର୍ଟ।
ଇଣ୍ଡିଆର ଟୋଟାଲ କେତେଟା ହାଇକୋର୍ଟ ଅଛି? ଟୋଟାଲ ହାଇକୋର୍ଟ ଇଣ୍ଡିଆରେ କେତେଟା ଅଛି? ଟୋଟାଲ ହାଇକୋର୍ଟ କେତେଟା ଅଛି? ଟୋଟାଲ 25ଟା। ସବୁ ଷ୍ଟେଟ୍ରେ ଗୋଟେ ଗୋଟେ ହାଇକୋର୍ଟ ଥାଏ, କିନ୍ତୁ ଏମିତି କିଛିଟା ଷ୍ଟେଟ୍ ଅଛି ଯାହାର କି ଗୋଟେ କମନ୍ ହାଇକୋର୍ଟ ଅଛି। ନର୍ଥ ଇଷ୍ଟର ଯେମିତିକି ଗୋଟେ ହାଇକୋର୍ଟ ଅଛି, ଗୁଆହାଟୀ ହାଇକୋର୍ଟ। କେତେଟା ୟୁନିୟନ ଟେରିଟୋରୀ ମିଶେଇକି ଗୋଟେ ହାଇକୋର୍ଟ ଅଛି। ତ ଏମିତି ତମର ଇଣ୍ଡିଆରେ ଟୋଟାଲ ମିଶିକି କେତେଟା ହାଇକୋର୍ଟ ଅଛି? 25ଟା ହାଇକୋର୍ଟ ଅଛି। ହାଇକୋର୍ଟର ଯିଏ ହେଡ୍ ଥାନ୍ତି ତାଙ୍କୁ କ'ଣ କୁହାଯାଏ? Chief Justice of High Court. Chief Justice of ଯୋଉ ହାଇକୋର୍ଟର ନାଁ ଥିବ ସେଇ ହାଇକୋର୍ଟ ବୋଲି କୁହାଯାଏ। ନେକ୍ସଟ ତମର ନୂଆ ବାଲା ହାଇକୋର୍ଟ, ନ୍ୟୁଏଷ୍ଟ ହାଇକୋର୍ଟର ନାଁ କ'ଣ? ଅମରାବତୀ। ଅମରାବତୀ ଯୋଉଟାକି କୋଉଠି ଅଛି? ଇଏ ଆମର ଆନ୍ଧ୍ରପ୍ରଦେଶରେ ଅଛି। ଆଉ ସବୁଠୁ ପୁରୁଣା ହାଇକୋର୍ଟ କହିଲେ ଏଇ ତିନିଟା ହବ, କିନ୍ତୁ ସବୁଠୁ ପୁରୁଣା ଏଇଟା ହବ ହେଲା କୋଲକାତା ହାଇକୋର୍ଟ। ସବୁଠୁ ଫାଷ୍ଟ ଏଇଟା ଏଷ୍ଟାବ୍ଲିଶ ହେଇଥିଲା, ତାପରେ ଏଇ ଦୁଇଟା 1861। Next question ଦେଇଛି, which gland is responsible, କୋଉ ଗ୍ଲାଣ୍ଡଟା responsible for secretion of insulin? Insulin ଆମର କୋଉ ଗ୍ଲାଣ୍ଡରୁ ସିକ୍ରେଟ ହୁଏ ବୋଲି କହିଛି। ଗ୍ଲାଣ୍ଡସ୍ ଆଣ୍ଡ ହରମୋନ୍ସ ଗୋଟେ ଚାପ୍ଟର ଥାଏ, ଗ୍ଲାଣ୍ଡରୁ ଆମର ହରମୋନ୍ ସବୁ ସିକ୍ରେଟ ହୁଏ। ତ କୋଉ ଗ୍ଲାଣ୍ଡରୁ ଇନସୁଲିନ ହରମୋନ ସିକ୍ରେଟ ହୁଏ ବୋଲି ଦେଇଛି। ଇନସୁଲିନ ଆମର କୋଉଠୁ ସିକ୍ରେଟ ହୁଏ? ଇନସୁଲିନ ହୁଏ ପାନକ୍ରିଆସ। ପାନକ୍ରିଆସ ଯୋଉଟାକୁ ଆମର ଓଡ଼ିଆରେ କୁହାଯାଏ କ'ଣ? ଅଗ୍ନାଶୟ। ଅଗ୍ନାଶୟ ଆମର ଗୋଟେ ଥାଏ ପାକସ୍ଥଳୀର ଜଷ୍ଟ ଟିକେ ଉପରେ। ତ ପାନକ୍ରିଆସ ଏଇଟା ହଉଛି ଆମର ଗୋଟେ କ'ଣ? Mixed gland. Mixed gland. ତ ଏଇ ଗ୍ଲାଣ୍ଡରୁ ଆମର ସିକ୍ରେଟ ହୁଏ କ'ଣ? ପାନକ୍ରିଆସରେ ଗୋଟେ ସେଲ୍ ଥାଏ ଯାହାର ନାଁ ହେଉଛି ବିଟା ସେଲ୍। ବିଟା ସେଲ୍। ଆଉ ଏଇ ବିଟା ସେଲ୍ରୁ ଗୋଟେ ହରମୋନ ସିକ୍ରେଟ ହୁଏ ଯାହାର ନାଁ ହେଉଛି ଇନସୁଲିନ। ଇନସୁଲିନର ଯଦି ଡେଫିସିଏନ୍ସି ହବ କୋଉ ରୋଗ ତମକୁ ହବ? ଡାଇବେଟିସ୍। ଡାଇବେଟିସ୍ ତମର ଦି ପ୍ରକାରର ଥାଏ, କିନ୍ତୁ ଇନସୁଲିନର ଡେଫିସିଏନ୍ସିରେ ତମର କ'ଣ ହୁଏ? ଡାଇବେଟିସ୍ ହୁଏ। ଆଉ ଇନସୁଲିନର କାମ କ'ଣ ଥାଏ? ତମର ବ୍ଲଡ ସୁଗର ଲେଭେଲକୁ ବାଲାନ୍ସ କରେ। ବ୍ଲଡ ସୁଗର ଲେଭେଲ ମାନେ ତମର ବ୍ଲଡରେ ସୁଗରର ଲେଭେଲକୁ ବାଲାନ୍ସ କରେ। କିନ୍ତୁ ଯଦି ସୁଗରର ଲେଭେଲ ବଢ଼ିଗଲା କିମ୍ବା କମିଗଲା ତମକୁ କ'ଣ ହବ? ଡାଇବେଟିସ୍ ହବ। ଆଉ ଡାଇବେଟିସ୍କୁ ଅଲଗାରେ କିଏ କିଏ ସୁଗର ବୋଲି ବି କହିଥାନ୍ତି। କ'ଣ ପାଇଁ? ବ୍ଲଡରେ ସୁଗରର ଲେଭେଲ ବଢ଼ିଯାଏ କିମ୍ବା କମିଯାଏ। ଦେଖିଥିବ ନା, ସବୁବେଳେ ବ୍ଲଡ ଟେଷ୍ଟ କରିଦେବେ, ଗୋଟେ ମେସିନ୍ ଆଣିକି ମାପୁଥାନ୍ତି କି ସୁଗର ଲେଭେଲ କେତେ ଅଛି। ଆଉ ଗ୍ଲାଣ୍ଡ ଭିତରେ ଏଇଟା ଟିକେ ଦେଖିଦେବା, ଥାଇରଏଡ ଗ୍ଲାଣ୍ଡ। ଥାଇରଏଡ ଗ୍ଲାଣ୍ଡ ଆମର କୋଉଠି ଥାଏ? ଥ୍ରୋଟ୍ରେ ଥାଏ। ଥ୍ରୋଟ୍ରେ ଥାଏ। ଆଉ ଥାଇରଏଡ ଗ୍ଲାଣ୍ଡରୁ ଗୋଟେ ହରମୋନ ବାହାରେ ଯାହାର ନାଁ ହେଲା ଥାଇରକ୍ସିନ୍। ଥାଇରକ୍ସିନ୍ ହରମୋନ। ୟାର ଡେଫିସିଏନ୍ସିରେ ତମର ହୁଏ ଗଳଗଣ୍ଡ, ଯୋଉଟାକୁ କୁହାଯାଏ କ'ଣ? ଗଇଟର। ଥାଇରକ୍ସିନ୍ ହରମୋନ, ଥାଇରଏଡ ହୁଏ। ଡିଜିଜ୍ର ନାଁ ହିଁ ତ ଥାଇରଏଡ ଥାଏ, ଜାଣିଥିବ ନା, ଫୁଲି ଯାଆନ୍ତି ବହୁତ, ଥାଇରଏଡ। ନେକ୍ସଟ ଆସିବ ଏଡ୍ରିନାଲ। ଏଡ୍ରିନାଲ ଗ୍ଲାଣ୍ଡ, ଏଇଟାକୁ କୁହାଯାଏ କ'ଣ ତମର? ଏମର୍ଜେନ୍ସି ହରମୋନ ବୋଲି କୁହାଯାଏ। ଏଡ୍ରିନାଲ ହରମୋନ ଯେତେବେଳେ ତମେ ଚମକି ଯିବ, କିଛି ଏମିତି ଆକ୍ସନ୍ ହେବ ଯୋଉଟାକି ବହୁତ ସଡନ୍ ଥିବ, ସେତେବେଳେ ଏଡ୍ରିନାଲ ତମର ହରମୋନ ସିକ୍ରେଟ ହୁଏ। ତାପରେ ନେକ୍ସଟ ଆସିବ ତମର କ'ଣ? ପିନିଆଲ। ପିନିଆଲ ଆମର ବ୍ରେନରେ ଥାଏ, ଗୋଟେ ଛୋଟ ସେଲ୍ ଭଳିଆ ପିନିଆଲ ଗ୍ଲାଣ୍ଡ। ଇଏ କୋଉଠି ଥାଏ? ବ୍ରେନରେ ଥାଏ। ନେକ୍ସଟ ଆସିବ ତ ପାନକ୍ରିଆସ, ଏଇଠୁ ସିକ୍ରେଟ ହୁଏ କ'ଣ? ତମର ସିକ୍ରେଟ ହୁଏ insulin. Next question, which soil is best for the cultivation of cotton? Cotton ର ଚାଷ, କଟନ ମାନେ କ'ଣ? ତୁଳା, ସରି, କଟନ ମାନେ ହେଉଛି କପା। କପା ତୁଳା କିଛି ବି କୁହ ଏକା କଥା। ତ କଟନର କଲ୍ଟିଭେସନ ପାଇଁ ତମର କୋଉ ସଏଲଟା ସବୁଠୁ ଇମ୍ପୋର୍ଟାଣ୍ଟ ବୋଲି କହିଛି? ଆନ୍ସର ହେବ କ'ଣ? Black soil. Black soil ଯୋଉଟାକି ଲାଭା ଉଦ୍ଗୀରଣ ଫଳରେ କ୍ରିଏଟ୍ ହୁଏ। ଲାଭା ଆମର ରେଡ୍ କଲର ଥାଏ, ତମର ଆଗ୍ନେୟଗିରିରୁ ବାହାରେ। ସେ ଲାଭା ଯେତେବେଳେ ଧୀରେ ଧୀରେ ଆଗକୁ ଯାଇକି ଥଣ୍ଡା ହେଇଯାଏ, ସେତେବେଳେ କ'ଣ ହୁଏ? ଲାଭାର କଲର ଚେଞ୍ଜ ହେଇଯାଏ, ବ୍ଲାକ୍ ହେଇଯାଏ। ଆଉ ସେଇ ତାର ଫଳରେ ସେଇ ଯୋଉ ଲାଭା ମାନେ ଆଗ୍ନେୟଗିରି ଭଳିଆ ବନା ହେଇଥାଏ, ସେଇଟା ଯେତେବେଳେ ଖଣ୍ଡ ଖଣ୍ଡ ହେଇକି ପଥର ହେଇକି ମାଟି ହେଇଯାଏ, ସେତେବେଳେ ତାର କଲରଟା କ'ଣ ହେଇଯାଏ? ବ୍ଲାକ୍ ହେଇଯାଏ। ତ ଲାଭା ଉଦ୍ଗୀରଣ ଫଳରେ ଜାତ ହେଇଛି ତମର କ'ଣ? ତମର ବ୍ଲାକ୍ ସଏଲ୍। ଆଉ ବ୍ଲାକ୍ ସଏଲ୍ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି କଟନର କଲ୍ଟିଭେସନ ପାଇଁ। ଏଟାକୁ ରେଗୁର ସଏଲ୍ ବୋଲି ବି କୁହାଯାଏ, ରେଗୁର ସଏଲ୍ ବୋଲି କୁହାଯାଏ। ନେକ୍ସଟ ଏଇଟାକୁ ଆଉ କ'ଣ କୁହାଯାଏ? Self cultivated soil. Self cultivated soil ତାର ମାନେ କ'ଣ? ସିଏ ନିଜକୁ ନିଜେ କଲ୍ଟିଭେଟ୍ କରିପାରେ। ତାର ମାନେ କ'ଣ? ଏଇଠି ଜଳ ଧାରଣ କ୍ଷମତା ଅଧିକ ଥାଏ। ଏଇ ମାଟିର ସବୁଠୁ ଅଧିକା ଉର୍ବର ମାଟି ହେଲା ଆଲୁଭିଆଲ, ଯୋଉଟା ହେଲା ପଟୁ ମାଟି। କିନ୍ତୁ ଜଳ ଧାରଣ କ୍ଷମତା କାହାର ଅଧିକ ଥାଏ? ତ ଆନ୍ସର ହବ କ'ଣ? ବ୍ଲାକ୍ ସଏଲ୍, ଯୋଉଟାର କି ଗୋଟେ ଗୋଟେ ଛୋଟ ଛୋଟ ଏମିତି କଣା ଭଳିଆ ଥାଏ। ସିଏ କ'ଣ କରେ? ଯେତେବେଳେ ବର୍ଷା ଆସେ ସେ ପାଣିଟାକୁ ଆବଜର୍ଭ କରିଦିଏ, ଆଉ ପରେ ବେଶୀ ପାଣି ଦେବାକୁ ପଡ଼େନି। ତ ସେଇଟାକୁ ସେଲ୍ଫ କଲ୍ଟିଭେଟେଡ୍ ସଏଲ୍ ବୋଲି କୁହାଯାଏ, ନିଜେ ନିଜେ ଚାଷ ହେଇଯାଏ। ନେକ୍ସଟ କ୍ୱେଶ୍ଚିନ୍, ଏଇଟା ଦେଖ ସେମ୍ କ୍ୱେଶ୍ଚିନ୍ ଅଛି। ହାତୀଗୁମ୍ଫା ଇନସ୍କ୍ରିପସନ୍ ଯୋଉଟା ପଚାରିଛି, କହିଛି କି ଉଦୟଗିରି ଯୋଉଟାକି ତମର ଭୁବନେଶ୍ୱରରେ ଅଛି, କହିଛି କୋଉ ଡାଇନେଷ୍ଟି ବିଷୟରେ ଜଣାପଡ଼େ। ଏଇଟା ତ ମୁଁ ଇଲାବୋରେଟ୍ କରିଦେଲି, କୋଉ ଡାଇନେଷ୍ଟି? ଆନ୍ସର ହବ ଚେଦି ଡାଇନେଷ୍ଟି। ଆଉ କିଙ୍ଗ ହେଲେ କିଏ? କିଙ୍ଗ ହେଲେ ତମର ଖାରବେଳ। ତାଙ୍କ ବିଷୟରେ ଉଦୟଗିରିର ହାତୀଗୁମ୍ଫା ବତାଏ, ଯିଏକି ଜୈନ ଧର୍ମର ଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା Asian game, first Asian game. Asian game ଇଏ ହେଉଛି ତମର ଗୋଟେ ଇଣ୍ଟରନ୍ୟାସନାଲ ଗେମ୍, ସରି, ଇଣ୍ଟରନ୍ୟାସନାଲ ଗେମ୍, ଯୋଉଟାକି ତମର କେତେ ବର୍ଷରେ ହୁଏ? 4 ବର୍ଷରେ ଥରେ ହୁଏ। ମୁଁ ଗୋଟେ କମେଣ୍ଟ ସେକ୍ସନରେ ତମକୁ ପଚାରିଥିଲି କ୍ୱେଶ୍ଚିନ୍ କି କୋଉ ଏମିତି ଗେମ୍ ଅଛି ଯୋଉଟାକି 4 ବର୍ଷରେ ଥରେ ହୁଏ। 4 ବର୍ଷରେ ତମର ଅଲିମ୍ପିକ ଗେମ୍ ଥରେ ହୁଏ। ନେକ୍ସଟ ତମର କ୍ରିକେଟର ୱାର୍ଲଡ କପ୍ ହୁଏ, ଯୋଉଟାକି 4 ବର୍ଷରେ ଥରେ ହୁଏ। ଆଉ ଗୋଟେ କ'ଣ ହୁଏ? ଏସିଆନ୍ ଗେମ୍ ବି ହୁଏ। ଏସିଆନ୍ ଗେମ୍ ବି ତମର 4 ବର୍ଷରେ ଥରେ ହୁଏ। ତାକୁ ଛାଡ଼ିକି ଆଉ ଗୋଟେ ଜିନିଷ ବି ହୁଏ, ସେଟା ଆମେ ନେକ୍ସଟ କ୍ୱେଶ୍ଚିନ୍ରେ ଦେଖିବା, ହେଲା। ତ ଏଇ ସବୁ 4 ବର୍ଷରେ ଥରେ ହୁଏ ଏସିଆନ୍ ଗେମ୍। ତ କହିଛି ପ୍ରଥମ Asian game, first Asian game ଆମର କୋଉଠି ହେଇଥିଲା, କୋଉ ସିଟିରେ? ଲିସବନ, ଲଣ୍ଡନ, ଟୋକିଓ ଜାପାନ ନା ନ୍ୟୁ ଦିଲ୍ଲୀ? କୋଉଠି ହେଇଥିଲା? ଆନ୍ସର ହବ ନ୍ୟୁ ଦିଲ୍ଲୀ। ଆମର ଇଣ୍ଡିଆର ନ୍ୟୁ ଦିଲ୍ଲୀରେ ପ୍ରଥମ ଏସିଆନ୍ ଗେମ୍ ହେଇଥିଲା କେତେ ମସିହାରେ? 1951। ଆଉ ଏ ମସିହାଟା ଏକ୍ଜାମ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତ ପ୍ରଥମ ଏସିଆନ୍ ଗେମ୍ ଏଇଠି ହେଇଥିଲା। ଆଉ ଏବେ ରିସେଣ୍ଟଲି କେବେ ହେଇଛି? 2023 ମସିହାରେ, ଯୋଉଟାକି ହେଇଛି ହଞ୍ଜୁ, ହାଙ୍ଗଜୁ, କେମିତି ଲେଖାଯାଏ? JOU, ହଞ୍ଜୁ ଚାଇନାରେ ହେଇଛି। ଏବେ ରିସେଣ୍ଟଲି ହେଇଛି ହଞ୍ଜୁ ଚାଇନାରେ। ମୋତେ ତମେ କମେଣ୍ଟ ସେକ୍ସନରେ ଆନ୍ସର କରିବ କି ଇଣ୍ଡିଆ କେତେଟା ମେଡାଲ ଜିତିଛି, ବ୍ରୋଞ୍ଜ କେତେଟା, ସିଲଭର କେତେଟା, ଗୋଲ୍ଡ କେତେଟା, ହେଲା। ଏତିକି ହେଲା। ନେକ୍ସଟ କ୍ୱେଶ୍ଚନ ଦେଇଛି, Baking soda is also known as। Baking ସୋଡାକୁ ଅଲଗାରେ ଆମେ କ'ଣ କହୁ? ବେକିଂ ସୋଡା ଯୋଉଟାକୁ ଆମେ ଓଡ଼ିଆରେ କ'ଣ କହୁ? ଖାଇବା ସୋଡା। ଖାଇବା ସୋଡା, ଆମେ ଖାଇବା ସୋଡା କୋଉ ଜିନିଷରେ ବି ଟିକେ ମିଶେଇ ଦେଲେ କ'ଣ ହୁଏ? ଯେମିତିକି ବେକରୀ ଜିନିଷ ହେଲା, ପାଉଁରୁଟି ହେଲା, କେକ୍ ହେଲା, ସେସବୁକୁ ତମର କ'ଣ ଫର୍ମେଣ୍ଟ କରିବା ପାଇଁ ଦିଆଯାଏ, ଫୁଲିବା ପାଇଁ। କୋଉ ବି ଜିନିଷ ଯେମିତି ପିଠଉ ବନେଇଲ, ସେଟା ଜଲ୍ଦି ଇଏ ହେଇଯିବ ବୋଲି, ଫୁଲିଯିବ ବୋଲି ଆମର କ'ଣ ଖାଇବା ସୋଡା ଦିଆଯାଏ। ତ ଖାଇବା ସୋଡା ହେଲା ବେକିଂ ସୋଡା, ଯାହାର କି ତମର କେମିକାଲ ନାଁ ପଚାରିଛି। ଏଇଟା ହେଲା କ'ଣ? ସୋଡିୟମ ବାଇକାର୍ବୋନେଟ୍। ଦେଖ, ଏଇଠି ଅପସନ୍ ଦେଇଛି ସୋଡିୟମ କାର୍ବୋନେଟ୍ ଆଉ ଗୋଟେ ସୋଡିୟମ ବାଇକାର୍ବୋନେଟ୍। ତମେ କେମିତି ମନେ ରଖିବ କି ଖାଇବା ସୋଡା ବା ବେକିଂ ସୋଡାର ନାଁ କ'ଣ? ତ ବି, ଦେଖ, B baking soda, B bicarbonate। ତ ଏଇଟା ମନେ ରଖିବ, ହେଲା, ଯାହାର ସିମ୍ବଲ ହେଉଛି NaHCO3। ଆଉ ଗୋଟେ ଅଛି ସୋଡିୟମ କାର୍ବୋନେଟ୍, Na2CO3। ଏଇଟା ହେଲା କ'ଣ? ଏଇଟା ହେଲା ଆମର ଧୋଇବା ସୋଢା। ଧୋଇବା ସୋଢା। ଆଉ ତାକୁ ଇଂଲିଶରେ କ'ଣ କୁହାଯାଏ? ଏଟାକୁ କୁହାଯାଏ ୱାସିଂ ସୋଡା। ୱାସିଂ ସୋଡା, ଧୋଇବା ପାଇଁ ଗୋଟେ ସୋଡାର ୟୁଜ୍ କରାଯାଏ, ସିଏ ହେଲା ୱାସିଂ ସୋଡା। ନେକ୍ସଟ ଆସିବ ସୋଡିୟମ କ୍ଲୋରାଇଡ୍, NaCl। NaCl ହେଉଛି ଆମର କ'ଣ? ଲୁଣ, ଯୋଉଟାକୁ ଆମେ ପ୍ରତିଦିନ ଖାଇବାରେ ୟୁଜ୍ କରୁଛୁ। ଲୁଣ ବିନା ଆମର ଖାଇବା ଯାଏନି। ଆଉ ଏଇଟା କିଛି ଅପସନ୍ ପାଇଁ ଇମ୍ପୋର୍ଟାଣ୍ଟ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଦେଇଛି 1 KB is equal to କେତେ? ଦେଖ, 1 ଆଉ କେ, କେ ମାନେ ହେଲା କିଲୋ, ବି ଫୋର୍ ହେଲା ବାଇଟ୍। ତ 1 KB equal to, ଆଉ କିଲୋକୁ ଆମେ କମ୍ପ୍ୟୁଟରରେ କେତେ ୟୁଜ୍ କରୁ? 1024। ଆମର ଯେମିତି 1 କେଜି ମାନେ 1000 ଗ୍ରାମ, ସେମିତି 1 କିଲୋ କମ୍ପ୍ୟୁଟର ମାନେ ହେଉଛି ତମର କମ୍ପ୍ୟୁଟର ମିନିଂରେ ହେଉଛି 1024। ତ 1024 ବାଇଟ୍। ଦେଖ, ଅପସନ୍ ଏଇଠି ବିଟ୍ସ ବି ଦେଇଛି, ବାଇଟ୍ସ ବି ଦେଇଛି। ଆନ୍ସର ହେବ କ'ଣ? ବାଇଟ୍ସ। ଆଉ ଏଠି ବାକି ତ ଅପସନ୍ ଅଲଗା ଅଲଗା ଦେଇଛି। ଆଉ ସବୁଠୁ ସ୍ମଲେଷ୍ଟ ୟୁନିଟ୍ ଆମର କ'ଣ ଥାଏ? ସବୁଠୁ ଆମର ମାପିବାର ସ୍ମଲେଷ୍ଟ ୟୁନିଟ୍ କମ୍ପ୍ୟୁଟର ଥାଏ ବିଟ୍ସ। ବିଟ୍ସ, ତାପରେ ଆସେ ବାଇଟ୍ସ, ଏମିତି କିଲୋ ବାଇଟ୍, ମେଗା ବାଇଟ୍, ଗିଗା ବାଇଟ୍, ବହୁତ ସାରା ଥାଏ, ହେଲା। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଖେତ୍ରୀ ଡିଷ୍ଟ୍ରିକ୍ଟ ଇନ୍ ରାଜସ୍ଥାନ। ରାଜସ୍ଥାନରେ ପ୍ରଥମ କ'ଣ ଅଛି? ଖେତ୍ରୀ ଅଛି। କହିଛି is famous for, କୋଉ ଜିନିଷ ପାଇଁ ରାଜସ୍ଥାନର ଖେତ୍ରୀ ଫେମସ୍? ତ କ'ଣ ପାଇଁ ଫେମସ୍? କପର, ଯୋଉଟାକୁ କୁହାଯାଏ ଆମର ତମ୍ବା। ରାଜସ୍ଥାନ ହେଉଛି ମିନେରାଲ ରିସୋର୍ସର ସବୁଠୁ ବଡ଼ ଷ୍ଟେଟ୍, ଯୋଉଟାକି ଆମ ଇଣ୍ଡିଆର ବହୁତ ସାରା ମିନେରାଲ ମିଳେ। ସିଲଭର ପ୍ରଡକ୍ସନ ବି ରାଜସ୍ଥାନ ଟପ୍ରେ ଅଛି। ଗୋଲ୍ଡ ପାଇଁ ତ ଅଛି କୋଲାର, KGF Kolar gold field, ଯୋଉଟାକି ଅଛି ଆମର କୋଉଠି? କର୍ଣ୍ଣାଟକରେ ଅଛି, କର୍ଣ୍ଣାଟକରେ ଅଛି। ନେକ୍ସଟ ଆସିବ ଡାଇମଣ୍ଡ। ଡାଇମଣ୍ଡର ପ୍ରଡକ୍ସନ ଆମର କ'ଣ ଅଛି? ଡାଇମଣ୍ଡର ପ୍ରଡକ୍ସନରେ ଅଛି MP, ମଧ୍ୟପ୍ରଦେଶର ପନ୍ନା। ଆଉ ଆଇରନ୍ ପାଇଁ ତ ଆମର ଓଡ଼ିଶା ଅଛି, ବହୁତ ସାରା ଜାଗା ଅଛି, ୱେଷ୍ଟ ବେଙ୍ଗଲ ଅଛି ଓଡ଼ିଶାର, ଯେମିତିକି ତମର ଗନ୍ଧମାର୍ଦ୍ଦନ ହେଲା, କେଉଁଝର ହେଲା, ବହୁତ ସାରା ଜାଗା ଅଛି, ମୟୂରଭଞ୍ଜ ଫୟୂରଭଞ୍ଜ ଜାଗା ହେଲା। ଏଇ ଜାଗାର ଆଇରନ୍ ପ୍ରଡକ୍ସନ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ। ଆଉ ତମର ହେଲା କ'ଣ? ମକରାନା। ରାଜସ୍ଥାନର ଗୋଟେ ପ୍ଲେସ୍ ଅଛି ମକରାନା। ଇଏ କ'ଣ ପାଇଁ ଫେମସ୍? ମାର୍ବଲ। ଏଇ ମାର୍ବଲରେ ତମର ତାଜମହଲ ବନା ହେଇଛି ଆଉ ଭିକ୍ଟୋରିଆ ମେମୋରିଆଲ, ଯୋଉଟାକି କୋଲକାତାରେ ଅଛି, ସେଇଟା ବନା ହେଇଛି। ମାର୍ବଲ ପାଇଁ ବି ବହୁତ ଫେମସ୍। ନେକ୍ସଟ ଦେଇଛି 29 number, the unit of sound is। Sounder ୟୁନିଟ୍ର ନାଁ କ'ଣ? ଯଦି ମୁଁ କହିବି ତମର ଡିଷ୍ଟାନ୍ସର କିଲୋମିଟର, ମିଟର, ତମର ଲେନ୍ଥର ହେବ କ'ଣ? ମିଟର। ସେମିତି ତମର ସାଉଣ୍ଡର ୟୁନିଟ୍ର ନାଁ କ'ଣ? ଆନ୍ସର ହେବ କ'ଣ? ହର୍ଜ। ଆମର ଥାଏ ନା 20 ହର୍ଜରୁ 20,000 ହର୍ଜ ପର୍ଯ୍ୟନ୍ତର ସାଉଣ୍ଡ ଆମର ମଣିଷ ପାଇଁ ନର୍ମାଲ ସାଉଣ୍ଡ ଥାଏ। କମିଗଲେ ଅଲ୍ଟ୍ରା, ମାନେ କମିଗଲେ ଇନଫ୍ରାସୋନିକ୍, ବଢ଼ିଗଲେ ଅଲ୍ଟ୍ରାସୋନିକ୍। ତା ଭିତରେ ଆମେ ସାଉଣ୍ଡ ଆଉ ଶୁଣିପାରୁନୁ। ଯେମିତିକି ଡିଜେ ଫିଜେ ବକ୍ସ ବାଜିବ ତ ବହୁତ ସାଉଣ୍ଡ ହୁଏ, କାନ ବଥା ହୁଏ, କାହାର କାହାର ବେଶୀ ସାଉଣ୍ଡ ହେଲେ କାନରୁ ବ୍ଲଡ୍ ବାହାରେ। ତ ନର୍ମାଲ ଆମର ସାଉଣ୍ଡ ଥାଏ କେତେରୁ କେତେ ହର୍ଜ ପର୍ଯ୍ୟନ୍ତ। ନେକ୍ସଟ ଆସିବ ତମର କ'ଣ? ୱାଟ୍। ୱାଟ୍ଟା କାହାର ୟୁନିଟ୍? ପାୱାର। ଶୁଣିଥିବ ନା, ଏତ୍କି ମେଗା ୱାଟ୍ ଏନର୍ଜି ପ୍ରଡ୍ୟୁସ୍ କରୁଛି। ତ ୱାଟ୍ଟା ହେଲା କ'ଣ? ପାୱାର। 240 ୱାଟ୍।
ନେକ୍ସଟ ଆସିଲା ଭୋଲ୍ଟ। ଭୋଲ୍ଟ କାହାର ୟୁନିଟ୍? ଏଟା ହେଲା ପୋଟେନ୍ସିଆଲ ଡିଫରେନ୍ସ। ପୋଟେନ୍ସିଆଲ ଡିଫରେନ୍ସ ଯୋଉଟାକୁ କୁହାଯାଏ କ'ଣ? ଭୋଲ୍ଟେଜ ବୋଲି କୁହାଯାଏ। ଭୋଲ୍ଟ ମିଟର ମାନେ ଭୋଲ୍ଟ ମିଟର ଲଗାଯାଏ ନା ତମର ଗୋଟେ ଏମିତି ଗୋଟେ ଥିବ ଭୋଲ୍ଟେଜ ପାଇଁ ଯୋଉଟା ଥାଏ। ନେକ୍ସଟ ଆସିଲା ନ୍ୟୁଟନ। ନ୍ୟୁଟନ କାହାର ୟୁନିଟ୍? ଫୋର୍ସ। ଫୋର୍ସର ଗୋଟେ ୟୁନିଟ୍ ହେଲା ନ୍ୟୁଟନ। ନ୍ୟୁଟନ କିଏ? ଜଣେ ସାଇଣ୍ଟିଷ୍ଟ। ଯେହେତୁ ଫୋର୍ସର formula F equal to ma, mass into acceleration ବାହାର କରିଥିଲେ ନ୍ୟୁଟନର ସେକେଣ୍ଡ ଲ, ସେଥିପାଇଁ ଫୋର୍ସଟା ନ୍ୟୁଟନଟା ହେଉଛି କାହାର ୟୁନିଟ୍? ଫୋର୍ସର ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who among the following founded the Ghadar Party? ଏଟା ହିଷ୍ଟ୍ରିର କ୍ୱେଶ୍ଚିନ୍ ଗୋଟେ। ଗଦର ପାର୍ଟି ତମର କିଏ ବନେଇଥିଲେ? ପ୍ରଥମ ଜିନିଷ ଗଦର ପାର୍ଟି 1913 ମସିହାରେ ବନା ହେଇଥିଲା। କିଏ ବନେଇଥିଲେ? ଲାଲା ହରଦୟାଲ। ଲାଲା ହରଦୟାଲ ବନେଇଥିଲେ ତମର ଗଦର ପାର୍ଟି। ଆଉ ଜଣେ ଥିଲେ, ତାଙ୍କର ନାଁ ଥିଲା ସୋହନ ସିଂ ଭକନା। ସୋହନ ସିଂ ଭକନା ଯିଏକି ତାର ପ୍ରେସିଡେଣ୍ଟ ଥିଲେ। ସୋହନ ସିଂ ଭକନା ଥିଲେ ପ୍ରେସିଡେଣ୍ଟ। ଏସ୍ଏସ୍ସି ଖେଳ କରିଦିଏ ହେଲା, ଏମିତି ପଚାରେ, କିନ୍ତୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତମ ଲାଲା ହରଦୟାଲ ହିଁ ଅଟକିଯିବ। ଇଏ ଥିଲେ ଭାଇସ୍ ପ୍ରେସିଡେଣ୍ଟ ହେଲା। ତାପରେ ନେକ୍ସଟ 1913 ମସିହାରେ ଥିଲା। ଆଉ ଏଇଟାର ହେଡକ୍ୱାର୍ଟର କୋଉଠି ଥିଲା? ସେନ୍ ଫ୍ରାନ୍ସିସ୍କୋ। ସେନ୍ ଫ୍ରାନ୍ସିସ୍କୋ ୟୁଏସ୍ଏ ରେ ଥିଲା ତାର ହେଡକ୍ୱାର୍ଟର ହେଲା। ଏତିକି ବୁଝିହେଲା। ଆଉ ତମର ବାଲ ଗଙ୍ଗାଧର ତିଲକ ଇଏ ବାହାର କରିଥିଲେ Home Rule League। Home Rule League Annie Besant ଆଉ ବାଲ ଗଙ୍ଗାଧର ତିଲକ ବନେଇଥିଲେ ହୋମ୍ ରୁଲ୍ ଲିଗ୍। ଲାଲା ଲଜପତ ରାୟ ଇଏ ତ କିଛି ବନେଇ ନଥିଲେ, ପିଏନବି ବ୍ୟାଙ୍କର ଫାଉଣ୍ଡର ଥିଲେ, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର। ଆଉ ଭଗତ ସିଂ ସିଏ ଥିଲେ ଏଚଏସଆରଏ ର member, Hindustan Socialist Republic Association. Next question, who among the following measured by anemometer? ଏ ଭିତରୁ କୋଉ ଜିନିଷଟା ଏନିମୋମିଟର ଦ୍ୱାରା ମପାଯାଏ? ଏନିମୋମିଟରରେ କ'ଣ ମପାଯାଏ? ଏନିମୋମିଟରରେ ମପାଯାଏ ବାୟୁର ବେଗ, ବାୟୁର ଗତି ମପାଯାଏ। ତ ଆନ୍ସର କ'ଣ ହବ? ଭେଲୋସିଟି। ବାୟୁର ବେଗ ମପାଯାଏ କୋଉଥିରେ? ବାୟୁ ମାନେ ୱିଣ୍ଡ ହେଲା, ତ ବାୟୁର ବେଗ ମପାଯାଏ ଏନିମୋମିଟରରେ। ନେକ୍ସଟ ହେଲା ଡେପ୍ଥ ଅଫ ୱାଟର। ୱାଟର ବା ଓସିଆନର ଗଭୀରତା କୋଉଥିରେ ମପାଯାଏ? ଫାଦୋମିଟର। ସମୁଦ୍ରଟା କେତେ ଗହିରା ଅଛି ଆମେ କେମିତି ଜାଣିବା? ଫାଦୋମିଟରରେ। ନେକ୍ସଟ ଆସିବ ଭେଲୋସିଟି ଅଫ ୱାଟର ଫ୍ଲୋ, କେତେ ପାଣି ଫ୍ଲୋ ହେଉଛି ଏଟାକୁ ଆମେ ହାଇଡ୍ରୋମିଟରରେ ମାପିଥାଉ, ଭେଲୋସିଟି ବା ଡେନ୍ସିଟି ହାଇଡ୍ରୋମିଟରରେ। ନେକ୍ସଟ ଆସିଲା ତମର ଇଣ୍ଟେନ୍ସିଟି ଅଫ ଲାଇଟ୍, ଲାଇଟ୍ର ଇଣ୍ଟେନ୍ସିଟି ଲୁମିନସ୍ କ୍ୟାଣ୍ଡେଲା ଏଇସବୁରେ ମପାଯାଏ। ଆଉ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 32, The massacre of crowd at Jallianwala Bagh at Amritsar took place on? କହିଛି କି ଜାଲିଆନାୱାଲା ବାଗ ଇନସିଡେଣ୍ଟ ଯୋଉଟା କି ଅମୃତସରରେ କୋଉଠି ଅଛି? ତମର ପଞ୍ଜାବରେ ହେଇଥିଲା। କହିଛି ଏଇଟା କେତେ ମସିହାରେ ହେଇଥିଲା? ଏଇ ମସିହା ଆଉ ଡେଟ୍ ଏକ୍ଜାମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେଲା। ଏଇଟା ଗୋଟେ ଜଘନ୍ୟ କାଣ୍ଡ ଥିଲା ଆମର ଯୋଉଟା କି ଇଣ୍ଡିଆରେ ହେଇଥିଲା। କେତେ ମସିହାରେ? 13 ଏପ୍ରିଲ 1919 ଏଇ ମସିହାରେ ହେଇଥିଲା ଜାଲିଆନାୱାଲା ବାଗ ଇନସିଡେଣ୍ଟ। ସେଦିନ ଥିଲା, ମୁଁ ଗୋଟେ ଛୋଟ ଷ୍ଟୋରି ବତାଉଛି। ସେଦିନ ଥିଲା ତମର କି ପର୍ବ? ବୈଶାଖୀ। ବୈଶାଖୀ ତମର ପଞ୍ଜାବ ହରିୟାଣାରେ ବେଶୀ ସେଲିବ୍ରେଟ କରାଯାଏ। ତ ପଞ୍ଜାବର ଅମୃତସରରେ ଗୋଟେ ଜାଗା ଥିଲା ଅମୃତସର, ସେଠି ବୈଶାଖୀ ପର୍ବ ଚାଲିଥିଲା ହେଲା। ଆଉ ଦୁଇ ଜଣକୁ ବ୍ରିଟିଶର୍ସ ମାନେ ଆରେଷ୍ଟ କରିଦେଇଥିଲେ। 1919 ମସିହାରେ ତମର ଆସିଥିଲା ରାଓଲାଟ ଆକ୍ଟ। ରାଓଲାଟ ଆକ୍ଟ ଯୋଉଟାକୁ ତମର କ'ଣ କୁହାଯାଏ? ବ୍ଲାକ୍ ଲ। ତ ବ୍ଲାକ୍ ଲ ସିଏ ବାହାର କରିଥିଲେ। ଆଉ ଏଇଟାରେ କ'ଣ ଥିଲା? ଏଟାକୁ କୁହାଯାଏ ନୋ ବକିଲ ନୋ ଦଲିଲ, ମାନେ ବିନା ଦଲିଲ ବିନା ବକିଲରେ ତମେ ଆରେଷ୍ଟ କରିପାରିବ ଯାହାକୁ ବି। ତ ସ୍ୱାଧୀନତା ସଂଗ୍ରାମୀ ମାନଙ୍କୁ ଆରେଷ୍ଟ କରିବେ ବୋଲି ସେମାନେ ଗୋଟେ ଲ ବାହାର କରିଥିଲେ ଯାହାର ନାଁ ହେଲା ରାଓଲାଟ ଆକ୍ଟ। ତ ସେ ରାଓଲାଟ ଆକ୍ଟ ଅନୁସାରେ ସିଏ ଦୁଇ ଜଣଙ୍କୁ ଗିରଫ କରିଥିଲେ, ଯାହାଙ୍କ ନାଁ ଥିଲା ସତ୍ୟପାଲ ମଲ୍ଲିକ, ଆଉ ଜଣଙ୍କ ନାଁ ଥିଲା ସୈଫୁଦ୍ଦିନ କିଚଲୁ। ତ ଏମାନଙ୍କୁ ଯେହେତୁ ଆରେଷ୍ଟ କରିଦେଇଥିଲେ ତ ସମସ୍ତେ ପ୍ରୋଟେଷ୍ଟ କଲେ କି ତମେ କ'ଣ କର, ତାଙ୍କୁ ଛାଡ଼ି ଦିଅ ବୋଲି। ମହାତ୍ମା ଗାନ୍ଧୀ ବି ଆସିବାର ଥିଲା ଅମୃତସର, ବାକି ଅଟକି ଗଲେ ସେମାନେ, ତାଙ୍କୁ ଅଧା ଜାଗାରେ ଅଟକେଇ ଦେଇଥିଲେ। ତ ତାରପରେ ପ୍ରୋଟେଷ୍ଟ ଯୋଉ କରୁଥିଲେ ସେମାନେ ବୈଶାଖୀ ପର୍ବରେ ଏକତ୍ରିତ ହେଇଥିଲେ ସବୁ ଶିଖ ଧର୍ମର ଲୋକମାନେ ଆଉ ଗୋଟେ ଜାଗାରେ ଅମୃତସର। ସେଠି ଚାରିପଟେ ଚାରିଟା ଗେଟ୍ ଥିଲା। କ'ଣ କଲେ? ଜଣେ ଥିଲେ ବ୍ରିଟିଶର୍ସ ମାନଙ୍କର ଯାହାଙ୍କର ନାଁ ଥିଲା କ'ଣ? ଜେନେରାଲ ଓ ଡାୟର। ସିଏ ଆସିଲେ ଆଉ କ'ଣ କଲେ? ଅନ୍ଧାଧୁନ ସମସ୍ତଙ୍କ ଉପରେ ଗୁଳି ଚଲେଇଲେ। ମେନ୍ ଗେଟ୍ରେ ଜଗିଦେଲେ। ପ୍ରଥମ ଯୋଉ ତିନିଟା ଗେଟ୍ ଥିଲା ସେଇ ତିନିଟା ଗେଟ୍ରେ ବି ସେ କ'ଣ କଲେ? ସେନାମାନଙ୍କୁ ଅଟକେଇ ଦେଲେ। ଆଉ ଯେତିକି ଲୋକ ଥିଲେ ଅନ୍ଧାଧୁନ ତାଙ୍କୁ ଗୁଳି ଚଳେଇଥିଲେ। ତ ଲକ୍ଷ ଲକ୍ଷ ତମର ମାନେ ଲୋକ ମରିଯାଇଥିଲେ। ଡାଟାରୁ ତ ବାହାରେ କିଛି ହଜାର, ବାକି ବହୁତ ଲୋକ ମରିଥିଲେ। ତ ଜେନେରାଲ ଓ ଡାୟର ସିଏ କ'ଣ କରିଥିଲେ? ବହୁତ ଲୋକଙ୍କୁ ମାରିଥିଲେ, ଯୋଉଟାକି 13 ଏପ୍ରିଲ 1919ରେ ହେଇଥିଲା। ଆଉ ଏଇଟା ଜାଲିଆନାୱାଲା ବାଗ ମ୍ୟାସେକର ବୋଲି କୁହାଯାଏ, ଜଘନ୍ୟ କାଣ୍ଡ ବୋଲି କୁହାଯାଏ। ତାପରେ ତମର 13 ଏପ୍ରିଲ 1919 ପରେ କ'ଣ ହେଲା? ତମର ବନା ହେଇଥିଲା କ'ଣ? ହଣ୍ଟର କମିଟି। ହଣ୍ଟର କମିଟି ବନା ହେଇଥିଲା ତାର ଇନଭେଷ୍ଟିଗେସନ ପାଇଁ, ଯୋଉଟାକି ବ୍ରିଟିଶର୍ସ ମାନଙ୍କ ତରଫରୁ ବନା ହେଇଥିଲା। ଆଉ ଇଣ୍ଡିଆ ତରଫରୁ ବନା ହେଇଥିଲା କ'ଣ? ତେହକିକାତ କମିଟି। ତେହକିକାତ କମିଟି ବନା ହେଇଥିଲା। ତେହକିକାତ ମାନେ କ'ଣ? ଇନଭେଷ୍ଟିଗେସନ ପାଇଁ ଏଇସବୁ କମିଟି ବନା ହେଇଥିଲା। ଆଉ ଏବେ ବି ଦେଖିବ ଜାଲିଆନାୱାଲା ବାଗରେ ଏମିତି ଗୋଟେ ତମକୁ ମିଳିବ, ଗୋଟେ ଖୁମ୍ବ ଭଳିଆ ଅଛି, ଯୋଉଥିରେ କି ସବୁ ଲୋକମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇକି ଲେଖା ହେଇଛି। ଆଉ ସେମ୍ ଜାଲିଆନାୱାଲା ବାଗ ଭଳିଆ ଇନସିଡେଣ୍ଟ ଆମର କୋଉଠି ହେଇଥିଲା? ଇରମ ଗୁଳିକାଣ୍ଡ ଇରମରେ ହେଇଥିଲା। ଆମର କୋଉଠି ଇରମ ଅଛି? ଆମର ଭଦ୍ରକରେ। ଏଇଠି ଆମର ଇରମ ଗୁଳିକାଣ୍ଡ ହେଇଥିଲା। ଏଇ କ୍ୱେଶ୍ଚିନ୍ ବି ଆଗକୁ ଅଛି ବୋଧେ, ଆମେ ଚେକ୍ କରିଦେବା ହେଲା। ନେକ୍ସଟ କ୍ୱେଶ୍ଚିନ୍, ଏଇଠି ମୋତେ ଗୋଟେ କମେଣ୍ଟ ସେକ୍ସନରେ ଆନ୍ସର କରିବ, ଜାଲିଆନାୱାଲା ବାଗ ଇନସିଡେଣ୍ଟ ଟାଇମ୍ରେ ଇଣ୍ଡିଆର ଗଭର୍ଣ୍ଣର ଜେନେରାଲ ବା ଭାଇସରୟ କିଏ ଥିଲେ? କାହା ଟାଇମ୍ରେ, ଓହୋ, କାହା ଟାଇମ୍ରେ ଏଇ ଜାଲିଆନାୱାଲା ବାଗ ଇନସିଡେଣ୍ଟ ହେଇଥିଲା ହେଲା? ମୋତେ ଏଇଟା ଟିକେ କମେଣ୍ଟ ସେକ୍ସନରେ ଆନ୍ସର କରିବ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, Which of the following state has the largest area under forest? ମାନେ କହିଛି କି କୋଉ ରାଜ୍ୟରେ ସବୁଠୁ ଅଧିକା ଫରେଷ୍ଟ ଅଛି, ଜଙ୍ଗଲ ଅଛି। ଆନ୍ସର କ'ଣ ହବ? ଆନ୍ସର ହବ ଏମପି, ମଧ୍ୟପ୍ରଦେଶରେ ସବୁଠୁ ଅଧିକା ଜଙ୍ଗଲ ଅଛି, ମଧ୍ୟପ୍ରଦେଶରେ ଅଛି। ନେକ୍ସଟ ତାପରେ ଆସିବ ଅରୁଣାଚଳ ପ୍ରଦେଶରେ ସବୁଠୁ ଅଧିକା ଜଙ୍ଗଲ ଅଛି। ଯଦି ମଧ୍ୟପ୍ରଦେଶ ନଥିବ ତମେ ଅରୁଣାଚଳ ପ୍ରଦେଶ ମାର୍କ କରିପାରିବ। ଆଉ ଏଇ କ୍ୱେଶ୍ଚିନ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ବି ପଡ଼ିଛି ହେଲା। ତାପରେ ନେକ୍ସଟ ଆସିବ ଛତିଶଗଡ଼, ଆଉ ତାପରେ 4 ନମ୍ବରରେ ଆସିବ ଓଡ଼ିଶା। 4 ନମ୍ବରରେ ଅଛି ଆମର, ଫୋର୍ଥ ର୍ୟାଙ୍କରେ ଅଛି କ'ଣ? ଓଡ଼ିଶା, ଜଙ୍ଗଲ ପପୁଲେସନରେ ମାନେ ଫରେଷ୍ଟ୍ରି ଏରିଆରେ। ଏତିକି ହେଲା। ଆଉ କ'ଣ କ୍ୱେଶ୍ଚିନ୍ ଅଛି? 34, the biggest desert of the world. Desert ମାନେ ହେଲା ମରୁଭୂମି। ଆମର ବିଶ୍ୱର ସବୁଠୁ ବଡ଼ ମରୁଭୂମିର ନାଁ କ'ଣ କହିଛି। ତ ସବୁଠୁ ବଡ଼ ମରୁଭୂମି ହେଲା କ'ଣ? ସାହାରା। ସାହାରା ଯୋଉଟାକି ନର୍ଥ ଆଫ୍ରିକାରେ ଅଛି। ସାହାରା ଆମର କୋଉଠି ଅଛି? ଆଫ୍ରିକାରେ ଅଛି, ଆଫ୍ରିକା ମହାଦେଶରେ ଅଛି ସାହାରା। ନେକ୍ସଟ ଆସିବ ଗୋବି। ଏଇଟା ଦେଖ କାଲାହାରି, ଇଏ ବି ଆମର ଅଛି ଆଫ୍ରିକାରେ, ଇଏ ଅଛି ଆଫ୍ରିକାରେ। ନେକ୍ସଟ ଆସିବ ଗୋବି। ଗୋବି ଡେଜର୍ଟ ଅଛି ମଙ୍ଗୋଲିଆ, ମଙ୍ଗୋଲିଆ ଯୋଉଟାକି ତମର ଚାଇନା ପାଖାପାଖି ଅଛି। ନେକ୍ସଟ ଆସିଲା ଥର। ଥର କୋଉଠି ଅଛି ଆମର? ରାଜସ୍ଥାନରେ। ଥର ଅଛି ରାଜସ୍ଥାନରେ। ଏଇଟା କହିବା ଇଣ୍ଡିଆରେ ଅଛି। ଇଣ୍ଡିଆର ସବୁଠୁ ବଡ଼ ମରୁଭୂମିର ନାଁ କ'ଣ? ହଟ୍ ଡେଜର୍ଟର ନାଁ ଥର। ଆଉ ଏଇଟା ତମର କୋଉ କଣ୍ଟିନେଣ୍ଟରେ ଆସିବ? ଏଇଟା ଆସିବ ଏସିଆରେ। ଆଉ ଗୋବି ଇଏ ତମର ଆସିବ ଏସିଆରେ। ବାକି ଦିଟାଙ୍କ କୋଉଠି ଅଛି? ଆଫ୍ରିକାରେ ଅଛି। ମତେ ବତେଇବ କ୍ୱେଶ୍ଚିନ୍ ଆନ୍ସର କି ଟକଲା ମକାନ, ଏଇଟା ତ ମୁଁ ବତେଇଥିଲି। ଟକଲା ମକାନ, ତାର ମକାନଟା କେମିତି ହେଇଯାଇଛି? ଟକଲା ହେଇଯାଇଛି। ତ ଟକଲା ମକାନ କୋଉ କଣ୍ଟିନେଣ୍ଟ ବା କୋଉ କଣ୍ଟ୍ରିରେ ଅଛି ହେଲା, ଏଇଟା ମତେ କମେଣ୍ଟ ସେକ୍ସନରେ ଆନ୍ସର କରିବ। Next question, which Ganga ruler built the world famous Konark Sun Temple? କୋଣାର୍କର ସୂର୍ଯ୍ୟ ମନ୍ଦିର, ସୂର୍ଯ୍ୟଙ୍କର ମନ୍ଦିର କିଏ ବନେଇଥିଲେ? ଏଟାକୁ ବନେଇଥିଲେ ଇଷ୍ଟର୍ନ ଗଙ୍ଗ ଡାଇନେଷ୍ଟିର ରାଜା, ଯାହାଙ୍କ ନାଁ ଥିଲା କ'ଣ? ନରସିଂହ ଦେବ ୱାନ୍, ଲାଙ୍ଗୁଳା ନରସିଂହ ଦେବ, ତମେ ଜାଣିଥିବ ନା? କିନ୍ତୁ ତାକୁ ଯଦି ଆମେ ଇଂଲିଶରେ ଲେଖିବା କ'ଣ ହବ? ଏକ୍ଜାମରେ ଏମିତି ଦେଇଥାଏ ନରସିଂହ ଦେବ 1, 2, 3। ତ ନରସିଂହ ଦେବ 1 ବନେଇଥିଲେ। ଆଉ ଏଟାକୁ କେତେ ମସିହାରେ ବନା ହେଇଥିଲା? 1256 ମସିହାରେ ବନା ହେଇଥିଲା, ଯୋଉଟାକୁ ଆମେ 13 ସେଞ୍ଚୁରୀ ବୋଲି କହିପାରିବା। 13 ସେଞ୍ଚୁରୀରେ ବନା ହେଇଥିଲା। 13 ସେଞ୍ଚୁରୀ ମାନେ 1200ରୁ 1300 ମସିହା ଭିତରେ, 1250ରେ ହେଲା, 1200ରୁ 1300 ମସିହା ଭିତରେ ବନା ହେଇଥିଲା ତମର କ'ଣ? କୋଣାର୍କ ସନ୍ ଟେମ୍ପଲ। କୋଣାର୍କ ସନ୍ ଟେମ୍ପଲକୁ କ'ଣ କୁହାଯାଏ? କୋଣାର୍କ ସନ୍ ଟେମ୍ପଲକୁ କୁହାଯାଏ ବ୍ଲାକ୍ ପାଗୋଡା, ବ୍ଲାକ୍ ପାଗୋଡା ବୋଲି କୁହାଯାଏ। କ'ଣ ପାଇଁ କୁହାଯାଏ ମୁଁ ବତେଇଛି। ନେକ୍ସଟ 1984ରେ କୋଣାର୍କ ସନ୍ ଟେମ୍ପଲ ତମର କୋଉଥିରେ ଯାଇଥିଲା? ୟୁନେସ୍କୋ ସାଇଟ୍ରେ, ବିଶ୍ୱ ଐତିହ୍ୟ ସ୍ଥଳୀରେ ଯାଇଥିଲା। ଆଉ କୋଣାର୍କ ସନ୍ ଟେମ୍ପଲ ଇଏ ହେଉଛି ସୂର୍ଯ୍ୟଙ୍କ ମନ୍ଦିର, ଯୋଉଟାକି କୋଉ ସେପ୍ରେ ଅଛି? ଚାରିଓଟ ରଥ ସେପ୍ରେ, ସୂର୍ଯ୍ୟଙ୍କର ରଥ, ଯୋଉଟାକି 7ଟା ଘୋଡ଼ା ଆଉ 24ଟା ଚକ। ଏଇଟା ବି ତମର ଏକ୍ଜାମରେ ପଡ଼ିଥିଲା ନା, 7ଟା ହର୍ସ ଥିଲା ଆଉ 24ଟା କ'ଣ ଥିଲା? ହ୍ୱିଲ୍ ଥିଲା। ଆଉ କ'ଣ ଅଛି? ଚୋଡ଼ଗଙ୍ଗ ଦେବ। ଚୋଡ଼ଗଙ୍ଗ ଦେବ କ'ଣ ବନେଇଥିଲେ? ଚୋଡ଼ଗଙ୍ଗ ଦେବ ବନେଇଥିଲେ ତମର ଜଗନ୍ନାଥ ଟେମ୍ପଲ। ପୁରୀର ଜଗନ୍ନାଥଙ୍କ ମନ୍ଦିର କିଏ ବନେଇଥିଲେ? ଏଇଟାକୁ ବନେଇଥିଲେ ଆମର ଅନଙ୍ଗ ଭୀମ ଚୋଡ଼ଗଙ୍ଗ ଦେବ, ଯିଏକି ତମର ଗଙ୍ଗ ଡାଇନେଷ୍ଟିର ଥିଲେ। ଏତିକି ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ ଆସିଗଲା tiger, Project Tiger, Project Tiger, Project Elephant, Project Cheetah, ଏମିତି ବହୁତ ସାରା ଅଛି। ତ ପଚାରିଛି Project Tiger in India was started in which year? କୋଉ ବର୍ଷରେ ପ୍ରୋଜେକ୍ଟ ଟାଇଗର ଆସିଥିଲା? ବ୍ୟାଘ୍ର ପ୍ରକଳ୍ପ କୋଉ ମସିହାରେ ଆସିଥିଲା? 1973ରେ ଆସିଥିଲା। ତାପରେ ନେକ୍ସଟ ଆସିଥିଲା, ଏଇଟା କୋଉ ଦିନ ଆସିଥିଲା? 29 ଅଗଷ୍ଟ। 29 ଅଗଷ୍ଟ ଦିନ ତମର କ'ଣ ଆସିଥିଲା? 29 ଅଗଷ୍ଟ ଦିନ 1973ରେ ଟାଇଗର ମାନଙ୍କୁ ପ୍ରୋଟେକ୍ଟ କରିବେ ବୋଲି ଗୋଟେ କନଜରଭେସନ ସାଇନ୍ ହେଲା। ଆଉ ପ୍ରତି କେତେ ବର୍ଷରେ ଥରେ ଟାଇଗର ସେନ୍ସସ୍ ହୁଏ? 4 ବର୍ଷରେ ଥରେ। ଦେଖ ଏଇଟା ବି 4 ବର୍ଷ, 4 ବର୍ଷରେ ଥରେ କ'ଣ ହୁଏ? ଟାଇଗର ସେନ୍ସସ୍ ହୁଏ। ଟାଇଗର ସେନ୍ସସ୍ ଯେମିତି ମଣିଷମାନଙ୍କର ସେନ୍ସସ୍ ପ୍ରତି 10 ବର୍ଷରେ ହୁଏ, ସେମିତି ଟାଇଗର ସେନ୍ସସ୍ କେତେ ବର୍ଷରେ ହୁଏ? 4 ବର୍ଷରେ ଥରେ ହୁଏ। 2916 ଥିଲା, 29 3 312, କିଛି ମନେ ପଡ଼ୁନି ମୋତେ ଏବେ ଡିଜିଟ୍ ତମର କେତେ ଅଛି। 2900 କେତେଟା ଗୋଟେ ଥିଲା, ଏବେ 3126 ଏମିତି କେତେଟା ଗୋଟେ ଅଛି ହେଲା। ତାପରେ ନେକ୍ସଟ ଆସିଲା Project Elephant। Project Elephant, Project Elephant କେବେ ଆସିଲା? 1992, 1992। ଆଉ ଗୋଟେ ଆସିଲା Wild Life Protection Act। Wild Life Protection Act, ବନ୍ୟଜନ୍ତୁ ସଂରକ୍ଷଣ ପାଇଁ ଆଇନ କେବେ ଆସିଲା? 1972ରେ। ଏଇଟା ବି ଏକ୍ଜାମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେଲା। ପ୍ରୋଜେକ୍ଟ ଟାଇଗର ଗଲା। ନେକ୍ସଟ ପ୍ରୋଜେକ୍ଟ ଚିତା। ଚିତା ମାନେ କ'ଣ? ଏବେ ଯୋଉ ନରେନ୍ଦ୍ର ମୋଦି ଚିତା ଆଣିଥିଲେ 16 ସେପ୍ଟେମ୍ବର ତାଙ୍କ ବର୍ଥଡେରେ, ଏଇଟା କେବେ ହେଇଥିଲା? 2023 ମସିହାରେ କୁନୁ ନ୍ୟାସନାଲ ପାର୍କରୁ ଷ୍ଟାର୍ଟ ହେଇଥିଲା। ସବୁଠୁ ଅଧିକା ଟାଇଗର କୋଉ ଷ୍ଟେଟ୍ରେ ଅଛନ୍ତି? ସବୁଠୁ ଅଧିକା ଟାଇଗରରେ ଅଛନ୍ତି ତମର ମଧ୍ୟପ୍ରଦେଶରେ। ସେଥିପାଇଁ ମଧ୍ୟପ୍ରଦେଶକୁ କୁହାଯାଏ ଟାଇଗର ଷ୍ଟେଟ୍ ବୋଲି କୁହାଯାଏ। ଆଉ ଆମର ଓଡ଼ିଶାରେ ସବୁଠୁ ଅଧିକା ଟାଇଗର ଅଛନ୍ତି ଶିମିଳିପାଳରେ, ଏତିକି ତ ଜାଣିଥିବ। Next question, the density of milk. ମିଲ୍କର ଘନତ୍ୱ। ତମେ ଯେତେବେଳେ କ୍ଷୀର ଆଣୁଛ, ପାଣି କେତେ ଅଛି, କ୍ଷୀର କେତେ ଅଛି ବୋଲି କେମିତି ଜାଣିବ? ଗୋଟେ ତମର ମିଟର ମିଳେ, ମାନେ ଗୋଟେ ଇନଷ୍ଟ୍ରୁମେଣ୍ଟ ମିଳେ, ଯାହାର ନାଁ ହେଉଛି କ'ଣ? ଲାକ୍ଟୋମିଟର। ଲାକ୍ଟୋଜିନ୍ ଜାଣିଥିବ ନା, ଛୁଆମାନଙ୍କୁ ଖାଇବା ପାଇଁ ଦିଆଯାଏ, ଯେତେବେଳେ କ୍ଷୀର ହେଉନଥିବ ତ ଲାକ୍ଟୋଜିନ୍ ଦିଆଯାଏ, ସେ ମିଲ୍କ ଭଳିଆ ଗୋଟେ ପାଉଡର ଥାଏ। ତ ଲାକ୍ଟୋମିଟର ଲାକ୍ଟୋଜିନ୍କୁ ରିଲେଟ୍ କରିବ। ଏଇଟା କ'ଣ ମପାଯାଏ? ଡେନ୍ସିଟି ଅଫ୍ ମିଲ୍କ, ମିଲ୍କରେ କେତେ ପାଣି ଅଛି, ତାର ଘନତ୍ୱ କେତେ ଅଛି। ତ ଏଇଟା ୟୁଜ୍ କରାଯାଏ କୋଉଠି? ଲାକ୍ଟୋମିଟରରେ। ନେକ୍ସଟ ଆସିବ ଥର୍ମୋମିଟର। ଥର୍ମୋମିଟରରେ କ'ଣ ମପାଯାଏ? ଆମ ବଡ଼ିର ଟେମ୍ପରେଚର। ଥର୍ମୋମିଟରରେ ତମର ଥାଏ ପାରଦ, ଯୋଉଟାକୁ ମର୍କ୍ୟୁରି କୁହାଯାଏ, ଆଉ ତାର ସିମ୍ବଲ ହେଉଛି କ'ଣ? Hg। Next ଆସିବ ହାଇଗ୍ରୋମିଟର, ବାୟୁମଣ୍ଡଳର ଆର୍ଦ୍ରତା, ହ୍ୟୁମିଡିଟି। ବାୟୁମଣ୍ଡଳର ଆର୍ଦ୍ରତା କୋଉଥିରେ ମପାଯାଏ? ଏଇଟା ମପାଯାଏ ହାଇଗ୍ରୋମିଟର। ହାଇଡ୍ରୋମିଟରରେ ୱାଟରର ଡେନ୍ସିଟି ମପାଯାଏ, ପାଣିର ଘନତ୍ୱ, ଲିକ୍ୱିଡର କିଛି ମପାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା 38, the World Water Conservation Day, ବିଶ୍ୱ ଜଳ ଦିବସ। ବିଶ୍ୱ ଜଳ ଦିବସ କେବେ ସେଲିବ୍ରେଟ କରାଯାଏ? ଆନ୍ସର ହବ 22 ମାର୍ଚ୍ଚ। ଜଳକୁ ସଂରକ୍ଷଣ କରିବା ପାଇଁ ମନାଯାଏ 22 ମାର୍ଚ୍ଚରେ। ଆଉ ତମର ଆଉ ଗୋଟେ ଥାଏ 22 ଏପ୍ରିଲ। ଏଠି ଜାଣି ଦେଇଥାଅ, 22 ଯେହେତୁ ଆସିଲା, 22 ଏପ୍ରିଲ ହେଲା ଆର୍ଥ ଡେ। ଆର୍ଥ ଡେ ମାନେ ପୃଥିବୀ ଦିବସ। ଆଉ ଗୋଟେ ଆସିଲା 22 ମେ। 22 ମେକୁ କୁହାଯାଏ World Biological Diversity। Biological Diversity, biological diversity ମାନେ ଜୈବ ବିବିଧତା ଦିବସ। ତ 22 ଏପ୍ରିଲ, 22 ମାର୍ଚ୍ଚ, 22 ଏପ୍ରିଲ, 22 ମେ। ନେକ୍ସଟ ଆଉ ଗୋଟେ ଅପସନ୍ ଦେଖିଦେବା, 9 ଜାନୁଆରୀ NRI Day। NRI Day, ପ୍ରବାସୀ ଭାରତୀୟ ଦିବସ। 11 ଜୁଲାଇ World Population Day। Population Day ମାନେ ହେଉଛି ତମର ଜନସଂଖ୍ୟା ଦିବସ। 22 ମାର୍ଚ୍ଚ ତ ବତେଇଲି। 5 ଜୁନ ଇଏ ହେଲା ଏନଭାୟରମେଣ୍ଟ ଡେ। ଏନଭାୟରମେଣ୍ଟ ଡେ ମାନେ ହେଉଛି ବିଶ୍ୱ ପରିବେଶ ଦିବସ। ଏତିକି ସରିଲା। Next question, who was the first chairman of Planning Commission? Planning Commission ତାର କାମ କ'ଣ ଥାଏ? ପ୍ଲାନ୍ କରେ, ସେ ବହୁତ ପ୍ଲାନ୍ କରେ। ତ ଆମର ପ୍ରଥମ ପ୍ଲାନିଂ କମିଶନର ଚେୟାରମ୍ୟାନ୍ କିଏ ଥିଲେ ବୋଲି କୁହାଯାଇଛି। ତ ଗୋଟେ ଜିନିଷ ମନେ ରଖ କି ପ୍ଲାନିଂ କମିଶନ ଏଟା ବନା ହେଇଥିଲା 1950 ମସିହାରେ। ଇଏ କ'ଣ କରିଥିଲା? ଇଏ ଇଣ୍ଡିଆରେ 5 ଇୟର ପ୍ଲାନ୍ ଆଣିଥିଲା। 5 ଇୟର ପ୍ଲାନ୍ ଯୋଉଟାକୁ କୁହାଯାଏ କ'ଣ? ପଞ୍ଚବାର୍ଷିକ ଯୋଜନା। ଏଇଟା ତ ଜାଣିଥିବ, ଟୋଟାଲ 12ଟା ପଞ୍ଚବାର୍ଷିକ ଯୋଜନା ଆସିଥିଲା। ପଞ୍ଚବାର୍ଷିକ ଯୋଜନା ଆସିଥିଲା। ଆଉ ପରେ କ'ଣ ହେଲା? ଏଇ 5 ଇୟର ପ୍ଲାନ୍ ବନ୍ଦ ହେଇଗଲା ଯେତେବେଳେ ନରେନ୍ଦ୍ର ମୋଦି ଆସିଲେ। ଆଉ ଏଇ ପ୍ରଥମେ ତମର ନୀତି, ଏଇ ନୀତି ଆୟୋଗ କହୁଛି, ପ୍ଲାନିଂ କମିଶନର ତମର ଚେୟାରମ୍ୟାନ୍ କିଏ ଥାନ୍ତି? ଇଣ୍ଡିଆର ଯିଏ ପ୍ରାଇମ୍ ମିନିଷ୍ଟର ଥାନ୍ତି। ତ ନୀତି ଆୟୋଗ 1950 ମସିହାରେ ବନା ହେଇଥିଲା। ଆଉ ଦେଶ ସ୍ୱାଧୀନ ହେଲା ପରେ କିଏ ଥିଲେ ତମର ପ୍ରାଇମ୍ ମିନିଷ୍ଟର? ଥିଲେ ପଣ୍ଡିତ ଜବାହରଲାଲ ନେହେରୁ। ତ ଆନ୍ସର ହବ ପଣ୍ଡିତ ଜବାହରଲାଲ ନେହେରୁ। ନେକ୍ସଟ ଆସିବ ତମର ପ୍ଲାନିଂ କମିଶନ, ତାର ନାଁ ଚେଞ୍ଜ ହେଇକି କ'ଣ ହେଇଗଲା? ନୀତି ଆୟୋଗ। ନୀତି ଆୟୋଗ। ମତେ କମେଣ୍ଟ ସେକ୍ସନରେ ମେନସନ କରିବ କି ନୀତି ଆୟୋଗର ଫୁଲ ଫର୍ମ କ'ଣ? ନୀତି, ଏଇ ନୀତିଟା ଏକ୍ଜାମରେ ଆସେ। ନ୍ୟାସନାଲ କ'ଣଟା ଅଛି ମତେ ବତେଇବ ହେଲା। ନୀତି ଆୟୋଗ ଯୋଉଟାକି ବନା ହେଇଥିଲା କେବେ? 1 ଜାନୁଆରୀ 2015। ଏଇଟାର କୋଉ ଦିନ ଫର୍ମେସନ ହେଇଥିଲା ସେଟା ପଚାରିବ ହେଲା। ତ ନୀତି ଆୟୋଗ ବନା ହେଇଥିଲା 1 ଜାନୁଆରୀ 2015। କାହାକୁ ରିପ୍ଲେସ୍ କରିଥିଲା? ପ୍ଲାନିଂ କମିଶନକୁ, ନରେନ୍ଦ୍ର ମୋଦି ଆସିଲା ପରେ। ଆଉ ତାପରେ 5 ଇୟର ପ୍ଲାନ୍ ବନ୍ଦ ହେଇଗଲା। ନୀତି ଆୟୋଗର ବି ଚେୟାରମ୍ୟାନ କିଏ ରହିଲେ? ନୀତି ଆୟୋଗର ବି ଚେୟାରମ୍ୟାନ ରହିଲେ ଇଣ୍ଡିଆର ପ୍ରାଇମ୍ ମିନିଷ୍ଟର। ତ ଯଦି ମୁଁ କହିବି କି ଏବେ ନୀତି ଆୟୋଗର ଚେୟାରମ୍ୟାନ କିଏ ଅଛନ୍ତି, ତ ପ୍ରାଇମ୍ ମିନିଷ୍ଟର ମୋଦି, ଆମର ନରେନ୍ଦ୍ର ମୋଦି ଅଛନ୍ତି ଏବେ ନୀତି ଆୟୋଗର ଚେୟାରମ୍ୟାନ। ନୀତି ଆୟୋଗର କାମ କ'ଣ? ଇଏ ଯେମିତି 5 ଇୟର ପ୍ଲାନ୍ ଲଞ୍ଚ କରୁଥିଲା, ପ୍ରଥମେ 1951ରେ 5 ଇୟର ପ୍ଲାନ୍ ଆସିଥିଲା, 5 ବର୍ଷ 5 ବର୍ଷରେ ଥରେ। ଆଉ ନୀତି ଆୟୋଗର ତମର କାମ କ'ଣ? ଇଏ ହେଉଛି ଗୋଟେ ଥିଙ୍କ ଟ୍ୟାଙ୍କ। ଥିଙ୍କ ଟ୍ୟାଙ୍କ ମାନେ ଇଏ କ'ଣ କରେ? ଖାଲି ଭାବେ, ଖାଲି ଭାବିବ, ବୁଢ଼ୀମାନଙ୍କ ଭଳିଆ ଭାବିବ, ଭାବିବ, ଭାବିବ। ଆଉ କ'ଣ କରେ? ରିପୋର୍ଟ ପ୍ରକାଶ କରେ। କମ୍ପିଟେଟିଭ ତମର କମ୍ପୋଜିଟ୍ ୱାଟର ମ୍ୟାନେଜମେଣ୍ଟ, ତମର ଗୁଡ୍ ଲିଭିଂ, କିଏ କୋଉଠି କ'ଣ ସିଟି ବାଲା ଯେତିକି ଇଣ୍ଡେକ୍ସ ହେଲା, ସବୁ କିଏ ଜାରି କରେ? ତମର ନୀତି ଆୟୋଗ ଜାରି କରେ। ଜଗଜୀବନ ରାମ, ଅପସନ୍ ଡି ଦେଇଛି ଜଗଜୀବନ ରାମ।
ଇଏ କିଏ ଥିଲେ? ଇଣ୍ଡିଆର ପ୍ରଥମ ଲେବର ମିନିଷ୍ଟର, ଇଣ୍ଡିଆର ପ୍ରଥମ ଲେବର ମିନିଷ୍ଟର। ଜନ୍ ମଥାଇ ଇଣ୍ଡିଆର ପ୍ରଥମ ରେଲୱେ ମିନିଷ୍ଟର, ପ୍ରଥମ ରେଲୱେ ମିନିଷ୍ଟର। ଆଉ ପିସି ମହାଲନବିସ ଇଏ ଥିଲେ ଷ୍ଟାଟିଷ୍ଟିକାଲର father of Indian statistic ବୋଲି ତାଙ୍କୁ କୁହାଯାଏ। Next question, who was the first Muslim ruler of Odisha? ଏଇ କ୍ୱେଶ୍ଚିନ୍ ତ ଆମେ ଆନାଲିସିସ୍ କରିଥିଲେ। ତ ଇଣ୍ଡିଆର ପ୍ରଥମ ମୁସଲିମ ରୁଲର କିଏ ଥିଲେ? ଇଣ୍ଡିଆର ପ୍ରଥମ ମୁସଲିମ ରୁଲର ଥିଲେ ସୁଲେମାନ କରଣୀ। ସୁଲେମାନ କରଣୀ କରନୀ ଡାଇନେଷ୍ଟିର ରାଜା, କରନୀ ଡାଇନେଷ୍ଟିର ରାଜା, ଯୋଉଟାକି 1568 ମସିହାରୁ ଏଇ ପାଖାପାଖିରୁ ଷ୍ଟାର୍ଟ ହେଇଥିଲା ତମର କରନୀ ଡାଇନେଷ୍ଟି। ଆଉ ସୁଲେମାନି କରଣୀ ଥିଲେ ତମର ପ୍ରଥମ ରାଜା। ତାପରେ ନେକ୍ସଟ ସୁଲେମାନି କରଣୀଙ୍କର ତମର କିଏ ଥିଲେ ସେନାପତି? କଳା ପାହାଡ଼, ଯିଏକି ଓଡ଼ିଶାର ବହୁତ ସାରା ଟେମ୍ପଲକୁ ଡେଷ୍ଟ୍ରୟ କରିଥିଲେ, ଏଇଟା ଜାଣିଲେ। ଆଉ କୁତୁବୁଦ୍ଦିନ ଆଇବାକ ଇଏ ଥିଲେ ଦିଲ୍ଲୀ ସଲତନତର ପ୍ରଥମ ରାଜା, ଆଙ୍କ ବିଷୟରେ ତ ଜାଣିଥିବ। Next question, which historical event of Odisha has been termed as first war of independence? ଓଡ଼ିଶାର ପ୍ରଥମ ଫାର୍ଷ୍ଟ ୱାର ଅଫ ଇଣ୍ଡିପେଣ୍ଡେନ୍ସ, ସ୍ୱାଧୀନତାର ପ୍ରଥମ ଆନ୍ଦୋଳନ ବୋଲି କୋଉଟାକୁ କୁହାଯାଏ? ଆନ୍ସର କ'ଣ ହବ? ଆନ୍ସର ହବ ପାଇକ ରେବେଲିୟନ, ପାଇକ ବିଦ୍ରୋହକୁ କୁହାଯାଏ, ଯୋଉଟାକି 1817 ମସିହାରେ ହେଇଥିଲା। ଆଉ ଏଟାକୁ ଲିଡ୍ କରିଥିଲେ କିଏ? ବକ୍ସି ଜଗବନ୍ଧୁ। ବକ୍ସି ଜଗବନ୍ଧୁ ଖୋର୍ଦ୍ଧା ରାଜାଙ୍କର ତମର ସେନାପତି ଥିଲେ ବକ୍ସି ଜଗବନ୍ଧୁ ମିନିଷ୍ଟର, ତ ସିଏ ଲିଡ୍ କରିଥିଲେ, ତାପରେ ତାଙ୍କୁ ମାରିଦେଲେ, ହେଲା। ତାପରେ ନେକ୍ସଟ ଆସିଲା କଳିଙ୍ଗ ୱାର, ଇଏ ତ ହେଇଥିଲା 261 ବିସିରେ ଦୟାନଦୀ କୂଳରେ। ବ୍ୟାଟଲ ଅଫ୍ ପ୍ଲାସି ଇଏ ହେଇଥିଲା 1757 ମସିହାରେ ବେଙ୍ଗଲର ନବାବ ସିରାଜୁଦୌଲା ଆଉ ତମର ଲର୍ଡ କ୍ଲାଇଭଙ୍କ ଭିତରେ। ତାପରେ ନେକ୍ସଟ ଆସିବ 1764 ବ୍ୟାଟଲ ଅଫ୍ ବକ୍ସର। ଫାଇନାଲି ତମର କ'ଣ ହେଲା? ବେଙ୍ଗଲକୁ ବ୍ରିଟିଶର୍ସ ମାନେ କ୍ୟାପଚର କରିଦେଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଦ ଏଜ୍ ଅଫ୍ ରିଟାୟାରମେଣ୍ଟ, ରିଟାୟାରମେଣ୍ଟର ଏଜ୍ କେତେ, କେତେ ବର୍ଷ ପରେ ସେମାନେ ଅବସର ପ୍ରାପ୍ତ କରନ୍ତି? କିଏ? ହାଇକୋର୍ଟର ଜଜ୍। ତ କେତେ ବର୍ଷ ଥାଏ ତାଙ୍କର? ଥାଏ 6 ଇୟର, 6 ବର୍ଷ କିମ୍ବା କେତେ ଥାଏ? 62, 62 ଥାଏ। ଯୋଉଟା ଆଗେ ଆସିଲା, ମାନେ ଆପଏଣ୍ଟମେଣ୍ଟ ପରେ 6 ବର୍ଷ କିମ୍ବା 62 ବର୍ଷ, ଯୋଉଟା 62 ବର୍ଷ ମାନେ ତାଙ୍କର ଏଜ୍ ଯଦି 62 ବର୍ଷଟା ଆଗେ ଛୁଇଁଗଲା ତ 62 ବର୍ଷରେ ରିଟାୟାର୍ଡ କରିବେ, କିମ୍ବା ଯଦି ଯେବେଠୁ ଆପଏଣ୍ଟ ହେଇଛନ୍ତି ତାର 6 ବର୍ଷ କମ୍ପ୍ଲିଟ୍ ହେଇଗଲା, which ever is earlier, ଏଇ ଦୁଇଟା ଭିତରୁ ଯୋଉଟା ଆଗେ ଆସିଲା ସେବେ ରିଟାୟାର କରିବେ, ହେଲା। ନେକ୍ସଟ ଯଦି ମୁଁ କହିବି ସୁପ୍ରିମ କୋର୍ଟର, ତ ସେଇଟା ସେମିତି ଥାଏ 6 year or 65 age, ମାନେ ଯୋଉଟା which ever is earlier, ଏ ଭିତରୁ ଯୋଉଟା ହେଲା, ଏଇଟା କାହାର ଲାଗି? ସୁପ୍ରିମ କୋର୍ଟ ଲାଗି। Next question, the great poet Jayadeva flourished during which dynasty of Odisha? ଓଡ଼ିଶାର କୋଉ ଡାଇନେଷ୍ଟି ଟାଇମରେ ଜୟଦେବ, ଯିଏକି ଆମର ଓଡ଼ିଶାର ଥିଲେ, ସିଏ ଥିଲେ କ'ଣ ଲେଖିଥିଲେ? ଗୀତ ଗୋବିନ୍ଦ। ଗୀତ ଗୋବିନ୍ଦ ଜଗନ୍ନାଥ ମନ୍ଦିରରେ ତମର ସବୁଦିନ ସନ୍ଧ୍ୟାରେ ଗୋଟେ ଗୀତ ବାଜେ ଯାହାର ନାଁ ହେଉଛି ଗୀତ ଗୋବିନ୍ଦ। ଗୋବିନ୍ଦ ମାନେ କିଏ? ଲର୍ଡ କୃଷ୍ଣା, ଶ୍ରୀକୃଷ୍ଣଙ୍କ ପାଇଁ ଆମର ଗୀତ ବଜାଯାଏ ଯୋଉଟା ହେଲା ଗୀତ ଗୋବିନ୍ଦ। ସିଏ ଲେଖିଥିଲେ। ସେ କୋଉ ଡାଇନେଷ୍ଟି ଟାଇମରେ ଥିଲେ? ଗଙ୍ଗ ଡାଇନେଷ୍ଟି ଟାଇମରେ ଥିଲେ, ହେଲା। ନେକ୍ସଟ କ୍ୱେଶ୍ଚିନ୍, ଆଉ ଟିକେ ଆମର ସରିବାକୁ ଆସିଲାଣି। ନେକ୍ସଟ ହେଲା 44, the appointment of governor in a state, ଗୋଟେ ଷ୍ଟେଟ୍ରେ ରାଜ୍ୟପାଳକୁ ଆପଏଣ୍ଟ କରାଯାଏ, is made as per the provision in the constitution under article। କହିଛି କି ଗଭର୍ଣ୍ଣରକୁ ଆପଏଣ୍ଟ କରାଯାଏ, ଏଇଟା କେତେ ନମ୍ବର ଆର୍ଟିକିଲରେ ଆସେ? ଏଇଟା ହବ 155 ଆର୍ଟିକିଲ, ଆନ୍ସର ହବ ସି। କିନ୍ତୁ ମୁଁ ଯଦି କହିବି କି ଗୋଟେ ଷ୍ଟେଟ୍ରେ ଗୋଟେ ଗଭର୍ଣ୍ଣର ରହିବ, ପ୍ରତି ରାଜ୍ୟ ପାଇଁ ଜଣେ ରାଜ୍ୟପାଳ ରହିବେ, ତ ତାଙ୍କର ପୋଷ୍ଟଟା ଆସିବ 153ରେ, ଗଭର୍ଣ୍ଣରର ପୋଷ୍ଟ ହେଲା, ଗଭର୍ଣ୍ଣରର ପୋଷ୍ଟ ଆସିବ 153 ନମ୍ବର ଆର୍ଟିକିଲ, 153 ଧାରା। ଆଉ ତାଙ୍କର ମାନେ ସିଏ ଥାଆନ୍ତି ଗୋଟେ ଷ୍ଟେଟ୍ର ହେଡ୍, ତାଙ୍କର ଯେଉଁ ଫଙ୍କସନ୍ ଏଇସବୁ ଦିଏ କେଉଁଠି? ଏଇଟା ଦିଏ 154 ଆର୍ଟିକିଲରେ। ଆଉ ଆପଏଣ୍ଟମେଣ୍ଟ ତାଙ୍କର କିଏ ଆପଏଣ୍ଟ କରନ୍ତି? ସେଟାକୁ କିଏ ଆପଏଣ୍ଟ କରନ୍ତି? ଗଭର୍ଣ୍ଣରକୁ ଆପଏଣ୍ଟ କରନ୍ତି କିଏ? ପ୍ରେସିଡେଣ୍ଟ। ପ୍ରେସିଡେଣ୍ଟ ରାଜ୍ୟପାଳ ଆପଏଣ୍ଟ କରନ୍ତି। ଆଉ ରାଜ୍ୟପାଳର ଇଚ୍ଛା ଅନୁସାରେ, ପ୍ଲେଜର ଅଫ୍ the president, ଯେପର୍ଯ୍ୟନ୍ତ ଚାହିଁବେ ସେ ରାଜ୍ୟପାଳକୁ ରଖିପାରିବେ, ରାଜ୍ୟପାଳକୁ ବାହାର ବି କରିପାରିବେ, ହେଲା, ୱିଦାଉଟ୍ ରିଜନରେ ବି। ଏବେ ମୋତେ ଟିକେ କମେଣ୍ଟ ସେକ୍ସନରେ ଆନ୍ସର କରିବ, ଓଡ଼ିଶାର ନୂଆ ଗଭର୍ଣ୍ଣର କିଏ ହେଇଛନ୍ତି, ତାଙ୍କ ନାଁଟା ମୋତେ ଟିକେ କମେଣ୍ଟ ସେକ୍ସନରେ ଆନ୍ସର କରିବ, ହେଲା। ନେକ୍ସଟ କ୍ୱେଶ୍ଚିନ୍ କେତେ ନମ୍ବର ଯାଇଥିଲା? 45 ହେଲା। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ଯୋଉଟାକୁ ଆମେ RSP ବୋଲି କହିଥାଉ, ଇଏ ଆମର କୋଉଠି ଅଛି? ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଅଛି। ଆଉ ଯଦି ମୁଁ ଷ୍ଟେଟ୍ କହିବି, ଆମର କୋଉଠି ଅଛି? ଓଡ଼ିଶାରେ ଅଛି। ତ Rourkela steel plant is constructed କେତେ ମସିହାରେ ବନା ହେଇଥିଲା? 1959। କହିଛି କି with collaboration of which country, କାହାର ସହାୟତାରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ବନା ହେଇଥିଲା? ତ କାହାର ସହାୟତାରେ? ଜର୍ମାନୀ। ଜର୍ମାନୀ ଗୋଟେ କଣ୍ଟ୍ରି ଅଛି, ତାର ସହାୟତାରେ ବନା ହେଇଥିଲା ତମର କ'ଣ? ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ। ଇଣ୍ଡିଆରେ ଆମର ବହୁତ ସାରା ଷ୍ଟିଲ୍ ପ୍ଲାଣ୍ଟ ଅଛି, ଯେମିତିକି ଆମର ଦୁର୍ଗାପୁର। ଦୁର୍ଗାପୁର କୋଉଠି ଅଛି? ଦୁର୍ଗାପୁର ଅଛି ୱେଷ୍ଟ ବେଙ୍ଗଲରେ। ସେମିତି ଆମେ କହିବା ଯଦି ଭିଲାଇ, ଇଣ୍ଡିଆର ସବୁଠୁ ବଡ଼ ଷ୍ଟିଲ୍ ପ୍ଲାଣ୍ଟ ଭିଲାଇ କୋଉଠି ଅଛି? ଛତିଶଗଡ଼ରେ ଅଛି। ନେକ୍ସଟ ଆସିବ ବୋକାରୋ। ବୋକାରୋ କୋଉଠି ଅଛି? ବୋକାରୋ ଅଛି ଝାଡ଼ଖଣ୍ଡରେ।
ଆଉ ତ ତମର ଜମଶେଦପୁର ଇଏ ବି ଅଛି, ତମର ଟାଟା ଜମଶେଦପୁର ଇଏ ଅଛି ଝାଡ଼ଖଣ୍ଡରେ। ଏତିକି ଥିଲା ଇମ୍ପୋର୍ଟାଣ୍ଟ ଷ୍ଟିଲ୍ ପ୍ଲାଣ୍ଟ। ନେକ୍ସଟ ଆସିବ ଇରମ। ଏଇଟା ଦେଖ, ମୁଁ ବତେଇଥିଲି ଇରମ ଗୁଳିକାଣ୍ଡ ହେଇଥିଲା। ଇରମକୁ ଆମର କ'ଣ କୁହାଯାଏ? ରକ୍ତ ତୀର୍ଥ। ଆଉ ଏଇଟା କୁହାଯାଏ ଜାଲିଆନାୱାଲା ବାଗ ଅଫ ଓଡ଼ିଶା, ଜାଲିଆନାୱାଲା ବାଗ ଅଫ ଓଡ଼ିଶା, ଓଡ଼ିଶାର ଜାଲିଆନା ବାଗ ବୋଲି କୁହାଯାଏ ଅଫ ଓଡ଼ିଶା। କ'ଣ ପାଇଁ? ଜାଲିଆନାୱାଲା ବାଗ ଭଳିଆ ସେମ୍ ଇନସିଡେଣ୍ଟ ଆମର ଓଡ଼ିଶାରେ ହେଇଥିଲା। ଆଉ ଇରମଟା ଆମର କୋଉଠି ଅଛି? ଇରମ ଅଛି ଆମର ଭଦ୍ରକ ଡିଷ୍ଟ୍ରିକ୍ଟରେ। ଭଦ୍ରକ ଡିଷ୍ଟ୍ରିକ୍ଟରେ ଏଇ ଗୁଳିକାଣ୍ଡ ହେଇଥିଲା। ତ କହିଛି ଏଇଟା କୋଉଥିପାଇଁ ଫେମସ୍, କ'ଣ ପାଇଁ ହେଇଥିଲା? ଗୁଳିକାଣ୍ଡ ହେଇଥିଲା, ମେସାକର, ଜଘନ୍ୟ କାଣ୍ଡ। ତ ଏଇଟା ମେଲନ ପଡ଼ିଆ ଭଦ୍ରକରେ ହେଇଥିଲା, ସେଥିପାଇଁ ଏଇଟା ଇମ୍ପୋର୍ଟାଣ୍ଟ। ଏଗୁଡ଼ା ତ କିଛି ହବନି। Next question 47, Uttar Pradesh ranks first in production which of the following crops? କୋଉ ଶସ୍ୟର ପ୍ରଡକ୍ସନରେ ଉତ୍ତରପ୍ରଦେଶ ଟପ୍ରେ ଅଛି? ତ ଉତ୍ତରପ୍ରଦେଶ କୋଉ ଷ୍ଟେଟ୍ର ପ୍ରଡକ୍ସନରେ, ମାନେ କୋଉ ଜିନିଷର ପ୍ରଡକ୍ସନରେ ଟପ୍ରେ ଅଛି? ହ୍ୱିଟ୍। ଆଗରୁ ହ୍ୱିଟ୍ର ପ୍ରଡକ୍ସନରେ ନା ତମର ମଧ୍ୟପ୍ରଦେଶ ଟପ୍ ଥିଲା, କିନ୍ତୁ ମଧ୍ୟପ୍ରଦେଶକୁ ଏବେ କ୍ରସ୍ କରିକି କିଏ ଯାଇଛି? ଉତ୍ତରପ୍ରଦେଶ। ତ ହ୍ୱିଟ୍ ମାନେ ହେଲା ଗହମ, ଗହମର ପ୍ରଡକ୍ସନରେ ଟପ୍ରେ ଅଛି। ଆଉ କ'ଣ? ସୁଗର କେନ୍। ସୁଗର କେନ୍ ମାନେ ହେଲା ଆଖୁ, ଆଖୁ ପ୍ରଡକ୍ସନରେ ଟପ୍ରେ ଅଛି। ସେଥିପାଇଁ ତମର ୟୁପିକୁ କ'ଣ କୁହାଯାଏ? Sugar bowl of India, sugar bowl of India ମାନେ ଇଣ୍ଡିଆର ସୁଗର ବାଉଲ, ବାଉଲ ମାନେ ହେଲା କଟୋରା, ଯୋଉ ଥାଏ ନା ତମର କଟୋରା, ସୁଗର ବାଉଲ ବୋଲି ତାକୁ କୁହାଯାଏ। ଆଉ ରାଇସ୍ର ପ୍ରଡକ୍ସନ ତ ୱେଷ୍ଟ ବେଙ୍ଗଲ ଟପ୍ରେ ଅଛି। ଡାଲିର ପ୍ରଡକ୍ସନ କିଏ ଅଛି? ମଧ୍ୟପ୍ରଦେଶ ଟପ୍ରେ ଅଛି। ରାଇସ୍ର ପ୍ରଡକ୍ସନରେ ଅଛି ୱେଷ୍ଟ ବେଙ୍ଗଲ। ଏତିକି ଜାଣିଗଲା। ଆଉ ଉତ୍ତରପ୍ରଦେଶ କୋଉ ଜିନିଷର ପ୍ରଡକ୍ସନ ଟପ୍ରେ ଅଛି? ପପୁଲେସନ, ଜନସଂଖ୍ୟା ଦୃଷ୍ଟିରୁ ବି ଇଣ୍ଡିଆର ସବୁଠୁ ବଡ଼ ରାଜ୍ୟ ହେଲା କ'ଣ? ଉତ୍ତରପ୍ରଦେଶ। Next question, on which of the following river is the Sardar Sarovar Dam being constructed? କୋଉ ନଦୀରେ ସର୍ଦ୍ଦାର ସରୋବର ଡ୍ୟାମ୍ ଅଛି? ତ ସର୍ଦ୍ଦାର ସରୋବର ମାନେ କିଏ? ସର୍ଦ୍ଦାର ବୋଲି କାହାକୁ କୁହାଯାଏ? ସର୍ଦ୍ଦାର ପଟେଲ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ତାଙ୍କ ନାଁରେ ଗୋଟେ ଡ୍ୟାମ୍ ଅଛି, ଯୋଉଟାକି କୋଉଠି ଅଛି? ଗୁଜରାଟରେ ଅଛି। ଆଉ ଗୁଜରାଟରେ ଅଛି। ଏଇଟା କୋଉ ନଦୀରେ ଅଛି? ନର୍ମଦା ନଦୀରେ ଏଇ ଡ୍ୟାମ୍ଟା ବନା ହେଇଛି। ଆଉ ଏଇ ତମର ସର୍ଦ୍ଦାର ସରୋବର ଡ୍ୟାମ୍ ପାଖରେ ଗୋଟେ ତମର ଷ୍ଟାଚୁ ଅଛି। ଗୋଟେ ଷ୍ଟାଚୁ ମାନେ ଗୋଟେ ମୂର୍ତ୍ତି ଅଛି। କାହାର ମୂର୍ତ୍ତି ଅଛି? ଏଇଟା ହଉଛି ତମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର, ଯାହାର ହାଇଟ୍ କେତେ? 182 ମିଟର। ଏଇଟା ଅଛି ତମର କେବଡ଼ିଆ ଡିଷ୍ଟ୍ରିକ୍ଟରେ। ଏଇଟା ହଉଛି ୱାର୍ଲଡର ସବୁଠୁ ବଡ଼ ଷ୍ଟାଚୁ ହେଲା, ଯୋଉଟାକି ଇଣ୍ଡିଆରେ ଅଛି, କେବଡ଼ିଆ ଡିଷ୍ଟ୍ରିକ୍ଟରେ ସାଧୁ ବେତ ଆଇଲ୍ୟାଣ୍ଡରେ। ସାଧୁ ବେତ ଗୋଟେ ଦ୍ୱୀପରେ ଅଛି, ସାଧୁ ବେତ ଆଇଲ୍ୟାଣ୍ଡରେ, ଯାହାର କି ହାଇଟ୍ କେତେ? 182 ମିଟର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, in which year Sambalpur was annexed? Sambalpur ମିଶିଗଲା କୋଉଠି? ସମ୍ବଲପୁର ମିଶିଗଲା ତୁମର ବ୍ରିଟିଶଙ୍କ ସହିତ। ବ୍ରିଟିଶର୍ସ ମାନେ ତାକୁ ମିଶେଇ ଦେଲେ, ଜବରଦସ୍ତି କ୍ୟାପଚର କରିଦେଲେ। ଆଉ ଏଟାକୁ କିଏ ମିଶେଇଥିଲେ? ଲର୍ଡ ଡେଲହାଉସି। ଲର୍ଡ ଡେଲହାଉସିଙ୍କ ଟାଇମରେ ବାହାରିଥିଲା ଟ୍ରେନ୍, ଟେଲିଗ୍ରାଫ, ପୋଷ୍ଟାଲ, PWD ବତେଇଥିଲି। ତ ଲର୍ଡ ଡେଲହାଉସି ଗୋଟେ ବାହାର କରିଥିଲେ କ'ଣ? ଡକ୍ଟ୍ରାଇନ୍ ଅଫ ଲାପ୍ସ। ତା ମାନେ କୁହାଯାଏ ରାଜ୍ୟ ହଡପ ନୀତି। ରାଜ୍ୟ ହଡପ ନୀତି ତାମାନେ କ'ଣ? ଯୋଉ ରାଜ୍ୟର ଉତ୍ତରାଧିକାରୀ ନଥିଲେ, ତାଙ୍କର କେହି ପୁତ୍ର ସନ୍ତାନ ନଥିଲେ ରାଜାଙ୍କର, ସେଟାକୁ ସିଏ କ'ଣ କରୁଥିଲେ? ତାଙ୍କ ଅଣ୍ଡରରେ ନେଇଯାଉଥିଲେ। ତ ରାଜ୍ୟ ହଡପ ନୀତି ଆସିଲା 1848 ମସିହାରେ। ଆଉ ସେଇ ଅନୁସାରେ ତମର ସତାରା ପ୍ରଥମ ଜାଗା ଯାଇଥିଲା, ସତାରା, ଯୋଉଟାକି କୋଉଠି ଅଛି? ଇଏ ଆମର ମହାରାଷ୍ଟ୍ରରେ ଅଛି। ତାପରେ ତମର ଉଦୟପୁର, ଉଦୟପୁର ଇଏ ରାଜସ୍ଥାନର, ଇଏ ଯାଇଥିଲା। ତାପରେ ଝାନ୍ସୀ, ଝାନ୍ସୀ କୁଇନ୍ ଯିଏ ଥିଲେ ଲକ୍ଷ୍ମୀବାଇ, ତାଙ୍କର ବି କେହି ଛୁଆ ନଥିଲେ, ତ ମାନେ ପୁତ୍ର ସନ୍ତାନ ନଥିଲେ, ତ ସେଟା ବି ଯାଇଥିଲା। ଆଉ ଗୋଟେ ଯାଇଥିଲା ତମର ଜୟପୁର, ଜୟପୁର ଇଏ ଗୋଟେ ଅଛି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ସମ୍ବଲପୁର। ଓଡ଼ିଶାର ସମ୍ବଲପୁରର ରାଜାଙ୍କର ବି କେହି ପୁତ୍ର ସନ୍ତାନ ନଥିଲେ। ତ ସମ୍ବଲପୁର କେତେ ମସିହାରେ ଯାଇଥିଲା? 1849। ଡକ୍ଟ୍ରାଇନ୍ ଅଫ୍ ଲାପ୍ସ ବାହାରିଲା 1848ରେ, କେତେ ମସିହାରେ ଗଲା? 1849 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍, ଆଉ ଯୋଉଟାକି ଆମର ଥିଲା ସବୁଠୁ last question, when was Indian National Congress was set up? INC, Indian National Congress କେବେ ବନା ହେଇଥିଲା? 1885। 1885 ମସିହାରେ ବମ୍ବେରେ ବନା ହେଇଥିଲା ଆମର ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ। ଆଉ ଏଟାକୁ କିଏ ବନେଇଥିଲେ? ଜଣେ IAS officer ବନେଇଥିଲେ, ଯାହାଙ୍କ ନାଁ ଥିଲା ଆଲାନ ଆକ୍ଟେଭିଆନ ହ୍ୟୁମ୍। ଇଏ ଥିଲେ କୋଉଠିର? ସିମଲାର ଜଣେ IAS officer, ଯାହାଙ୍କୁ କି INC ବନେଇବାର ଦାୟିତ୍ୱ ଦିଆଯାଇଥିଲା। ଆଉ INC ର ପ୍ରଥମ ପ୍ରେସିଡେଣ୍ଟ କିଏ ଥିଲେ? ଏଇଟା ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ। ଏହାର ପ୍ରଥମ ପ୍ରେସିଡେଣ୍ଟ କିଏ ଥିଲେ? ଇଏ ଥିଲେ WC Banerjee, Umesh Chandra Banerjee. ତ ଇଏ ଥିଲେ INC ର ପ୍ରଥମ ପ୍ରେସିଡେଣ୍ଟ। ଆଉ କାହା ଟାଇମରେ ବନାଇଥିଲା? ଲର୍ଡ ଡଫରିନ୍, ଇଣ୍ଡିଆର ଗଭର୍ଣ୍ଣର ଜେନେରାଲ ଥିଲେ ଲର୍ଡ ଡଫରିନ୍, ତାଙ୍କ ଟାଇମରେ ବନାଇଥିଲା ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ। ତ ଏତିକି ଥିଲା ତମର ଟୋଟାଲ 50ଟା କ୍ୱେଶ୍ଚିନ୍, ଯୋଉଟାକି ମାରାଥନ୍ କମ୍, ମାନେ ମକ୍ ଟେଷ୍ଟ କମ୍ ମାରାଥନ୍, ବହୁତ ସ୍ପିଡରେ ମାରାଥନ୍ ଚାଲିଛି।
ଭିଡ଼ିଓ କେମିତି କ'ଣ ଲାଗିଲା ବତେଇବ। ମୁଁ ଥକିଗଲି, ଆଶା କରୁଛି ତମମାନେ ବି ବୁଝିଥିବ, ବହୁତ ଭଲ ଲାଗିଥିବ। ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କର, ବହୁତ ସେୟାର କର, ହେଲା। ଧନ୍ୟବାଦ।